କରିକି ପ୍ରଭୁ କଥା କହିବେ। Praise the Lord. बोलो यीशु प्रभु की। हालेलुया। साउंड ଟିକେ ଭଲ ହଉ और थोड़ा आवाज अच्छा करें। Praise the Lord. थोड़ा सा। हालेलुया। सर्वशक्तिमान परमेश्वर की धन्यवाद हो। परमेश्वर ने हमें आज इस रिवाइवल मीटिंग का आखिरी दिन में परमेश्वर हमें लेके आया है। अपने आसपास बैठे हुए भाइयों से, बहनों से एक बार हाथ मिलाएं और बड़ी मुस्कुराते हुए एक बार बोलिए, आज प्रभु आपको आशीष दे। आपने दुश्मन के बगल में बैठा है क्या? नहीं तो फिर थोड़ा मुस्कुराते हुए बोलो ना। चलो हाथ मिलाओ, ऐसे मिलाओ जैसे मैं पादरी साहब से मिलाता हूं। नहीं, खाली दिल नहीं, हाथ। बोलो प्रभु आपको बहुत आशीष दे। आज आप बहुत सुंदर लग रहे हैं। बोलो यीशु मसीह की। Hallelujah. Praise the Lord. ବହୁତ ଜଣାଶୁଣା ବିଷୟଟିକୁ ଆଜି ଆମମାନେ ଦେଖିବା। ବିଷୟର ସାରାଂଶ ହେଉଛି ଖ୍ରୀଷ୍ଟିଆନ ଜୀବନ କିପରି ସାଫଲ୍ୟ ମଣ୍ଡିତ ହୋଇପାରିବ। ଖ୍ରୀଷ୍ଟ ଜୀବନ ଆମେମାନେ କଣ କରିବା ଦ୍ୱାରା ସଫଳତାର ଜୀବନ କରିପାରିବା। ଆଜି ଅନେକ ଆପଣମାନେ ଏଠାରେ ଥିବେ, ଅନେକ ପ୍ରଶ୍ନ ନେଇକି ଜୀବନର ଅନେକ ପ୍ରକାରର ଚିନ୍ତା ପ୍ରଶ୍ନ ନେଇକି ବସିଥିବେ, ମୁଁ କାହିଁକି ଏମିତି? ପ୍ରଥମ ପ୍ରଶ୍ନ, ମୋର କଣ ହେବ, ମୋର କିଏ ଅଛନ୍ତି ଯେ? ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନ। ତେବେ ଆଜିର ଏଇ ବେଳାରେ ଅବଶ୍ୟ ଆମେ ଟିକେ ବିଳମ୍ବରେ ଅଛୁ, କିନ୍ତୁ ସଂକ୍ଷିପ୍ତ ସମୟରେ କିଛି ବିଶେଷ ବିଷୟ ଆଡ଼କୁ ଆମେ ଧ୍ୟାନ ଦେବା। ତାହା ହେଉଅଛି ଆମ୍ଭମାନଙ୍କର ଅତି ଜଣାଶୁଣା ଗୋଟିଏ ଗୀତ। Praise the Lord. Hallelujah. Hallelujah. ସେଇ ଗୀତ ଗୋଟିଏ ଏମିତିକାର ଗୀତ ଯେ ସମୁଦାୟ ବାଇବଲ ସେଇ ଗୀତ ମଧ୍ୟରେ ଦେଖାଦିଏ। କେଉଁ ଗୀତ ହେଇଥିବ କି? ଗୀତ ସଂହିତାର ତାହା ଗୋଟିଏ ଗୀତ, ଯେଉଁ ଗୀତ ଭିତରେ ଏଣ୍ଟାୟାର ବାଇବଲକୁ ଆପଣ ଦେଖିପାରିବେ। ଏନି ଗେସିଂ କେଉଁ ଗୀତଟି ହେଇଥିବ? ମାନେ 119 ବୋଲି ଭାବୁଛ ନା କଣ, ବଡ ଗୀତ ବୋଲି? ତାହା ହେଉଅଛି ପ୍ରଥମ ଗୀତ। ବାଇବଲରେ ଅନୁସନ୍ଧାନ କରୁ କରୁ ମୁଁ ଦୁଇ ଗୋଟି ଗୀତ ପାଇଲି, ଯେଉଁ ଗୀତ ଭିତରେ ସାରା ବାଇବଲ ଦେଖାଦିଏ। ପ୍ରଥମତଃ ହଉଛି ଗୀତ ସଂହିତା 1, ଦ୍ୱିତୀୟ ଗୀତ ଏନି ଗେସିଂ 23। 23 ଗୀତରେ ହିଁ ସାରା ବାଇବଲର କଥା ଲେଖା ଅଛି। ସଦାପ୍ରଭୁ ମୋହର ପ୍ରତିପାଳକ ଆଦି ପୁସ୍ତକକୁ ଦର୍ଶାଏ। ସେ ପୃଥିବୀର ଲାଳନ ପାଳନ କରି ତାକୁ 7 ଦିନରେ ସୃଷ୍ଟି କଲେ। ମୁଁ ସର୍ବଦା ଆପଣା ଈଶ୍ୱରଙ୍କ ଗୃହରେ ବାସ କରିବି। ଆମମାନେ ସମସ୍ତେ ଶେଷରେ ଯାଇ ତାଙ୍କ ଗୃହରେ। ଆଦିରୁ ପ୍ରକାଶିତର କଥା ଲେଖା ଅଛି, ଯେତେ ତାହାକୁ ଭାଙ୍ଗିବେ ସେତେ ଭାଗରେ ଭଙ୍ଗା ଯାଇପାରିବ। କିନ୍ତୁ ଆଜି ଆମେ ଦେଖିବା ପ୍ରଥମ ଗୀତ, ଯାହା ବାସ୍ତବରେ ବହୁତ ଧ୍ୟାନ କରିବାର ଗୋଟିଏ ଗୀତ ଅଟେ। ଆଉ ସେ ଗୀତ ମଧ୍ୟରେ ସାରା ବାଇବଲ ଆପଣ ଦେଖିପାରିବେ। ପ୍ରଥମତଃ ଏ ଗୀତ ସମ୍ବନ୍ଧରେ ପଦେ କହିବି। ଏଇ ଗୀତ ଆଜିର ବାଇବଲ ଅଧ୍ୟୟନକୁ ଆମମାନେ ଦୁଇ ଭାଗରେ ବାଣ୍ଟିବା। ଏ ଗୀତ ସମ୍ବନ୍ଧରେ ଟିକେ କହିବା, ଆଉ ଏ ଗୀତ ଭିତରୁ ଟିକେ କହିବା। ବୋଲ ୟେଶୁ ପ୍ରଭୁ କି। ଏଇ ଗୀତ ସମ୍ବନ୍ଧରେ କଣ ଅଟେ? ଏଇ ଗୀତ ଦୁଇ ଦଳର ଲୋକର କଥା ଲେଖାଯାଇଥିବା ଗୋଟିଏ ଗୀତ ଅଟେ। ପ୍ରଥମ ଦଳ ହେଲା ବିଶ୍ୱାସୀ ମାନଙ୍କ ଦଳ, ଦ୍ୱିତୀୟ ଦଳ ହେଲା ଦୁଷ୍ଟ ମାନଙ୍କ ଦଳ। 1ରୁ 3 ଯାଏ ବିଶ୍ୱାସୀ ମାନଙ୍କ ବିଷୟରେ ଲେଖାଯାଏ, 4ରୁ 6 ଯାଏ ଦୁଷ୍ଟ ମାନଙ୍କ ବିଷୟରେ। 1ରୁ 3ରେ ମଧ୍ୟ 3ଟି ପଦ, 4ରୁ 6ରେ ମଧ୍ୟ 3ଟି ପଦ। ତାମାନେ ଏମାନଙ୍କ ପାଇଁ ଯେତିକି ବର୍ଣ୍ଣନା, ସେମାନଙ୍କ ପାଇଁ ସେତିକି ବର୍ଣ୍ଣନା। ସାରା ବାଇବଲକୁ ଯଦି ଆପଣ ଦେଖିବେ, ଦୁଇ ଦଳର ଲୋକର କଥା ହିଁ ବାଇବଲ ପ୍ରକାଶ କରେ। ଦଳେ ହଉଛି ଶୟତାନର ଦଳ, ଆଉ ଗୋଟିଏ ଈଶ୍ୱରଙ୍କ ଲୋକମାନଙ୍କ ଦଳ। ଈଶ୍ୱରଙ୍କ ଲୋକମାନଙ୍କର ଦଳ। ଏଣୁ ଦୁଇ ଭାଗ ହେଇଗଲେ ଏଦନ ଉଦ୍ୟାନରୁ ହିଁ। କଇନ ଗୋଟିଏ ଦଳ, ହେବଲ ଗୋଟିଏ ଦଳ ହେଲେ। ଜଣେ ନରଘାତକ ହେଲା, ଆଉ ଜଣେ ଈଶ୍ୱରଙ୍କର ସୁଗ୍ରାହ୍ୟ ଉପାସକ ହେଲା। ଜଣେ ଦୁଷ୍ଟ ହେଲା, ଆଉ ଜଣେ ଧାର୍ମିକ ହେଲା। ଆଉ ଏଇ ଦୁଷ୍ଟର ବଂଶ ବଢି ଚାଲିଲା। ତେଣୁ ଲେଖାଗଲା ପାପାତ୍ମାର ସନ୍ତାନ କିଏ? କଇନ। କିନ୍ତୁ ହେବଲ ଧାର୍ମିକ ବ୍ୟକ୍ତି ବୋଲି ବାଇବଲ କହେ। ଆଦମଙ୍କର ସନ୍ତାନ ମାନେ ମଧ୍ୟ ଜଣେ ପାପାତ୍ମାର ଦଳରେ ଚାଲିଗଲେ, ଆଉ ଜଣେ ଧାର୍ମିକ ଦଳରେ ଚାଲିଗଲେ। ଓହୋ, ତାମାନେ ବାଇବଲ ଦୁଇ ଦଳର ଲୋକର କଥା ବର୍ଣ୍ଣନା କରେ। ତାପରେ ଟିକେ ତଳକୁ ଦେଖିବା, ନୋହଙ୍କ ସମୟରେ ସବୁ ବୁଡି ବୁଡି ମଲେ। ନୋହଙ୍କ ପରେ ଆଉ ଯଦି ଆପଣ ତଳକୁ ଦେଖିବେ, ଅବ୍ରାହମଙ୍କ ସମୟରେ ପୁଣି ଦୁଇ ଦଳ ହେଇଗଲେ। ନୋହଙ୍କ ବେଳକୁ ମଧ୍ୟ ଦୁଇ ଦଳ ଥିଲେ। ଆଦି 6:1ରେ ପରମେଶ୍ୱରଙ୍କର ପୁତ୍ରଗଣ, ମନୁଷ୍ୟର କନ୍ୟାଗଣ। ପରମେଶ୍ୱରଙ୍କ ପୁତ୍ର ବୋଲି କହିଲେ ଆତ୍ମିକ, ମନୁଷ୍ୟର କନ୍ୟା ବୋଲି କହିଲେ ସାଂସାରିକ। ନୋହଙ୍କ ସମୟରେ ହିଁ ଦୁଇ ଭାଗ ଦେଖାଗଲା। ପୁଣି ତଳକୁ ଦେଖିବେ, ଅବ୍ରାହମଙ୍କ ସମୟରେ ତାଙ୍କ ଘରେ ମଧ୍ୟ ଦୁଇ ଭାଗ। କେଉଁଠି ଲେଖାଯାଏ ବାହାର କରନ୍ତୁ, ଗାଲାତୀୟ 4 ଅଧ୍ୟାୟ ତହିଁର 28, 29, 30।
ହେ ଭାଇମାନେ, ତୁମେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ, କିନ୍ତୁ ଶାରୀରିକ ସ୍ୱଭାବ ଅନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି।
ବାସ୍, ସେହିପରି ଏବେ ମଧ୍ୟ ଘଟୁଅଛି। ଏବେ ବୋଲି କହିଲେ କେବେ? ଚେପାଣ୍ଡି, ଏବେ ବୋଲି କହିଲେ ଏବେ ମଧ୍ୟ ବୋଲେ ଆଜି ମଧ୍ୟ ଘଟୁଅଛି। କିଏ କାହାକୁ ତାଡ଼ନା ଦେଉଛି? ଇସ୍ମାଏଲ ଯିସାକକୁ ଦେଲା ପରି। ଆପଣଙ୍କ ଗାଁରେ ହେଉଛି ନା ନାହିଁ? ଶାରୀରିକ ଖ୍ରୀଷ୍ଟିଆନ ମାନେ ଆତ୍ମିକ ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କରନ୍ତି ନା ନାହିଁ? କରନ୍ତି। ଏମାନେ ଗୋଟିଏ ପରିବାରର। କେଉଁ ପରିବାରର? ଅବ୍ରାହମଙ୍କର ପିଲାମାନେ। କିନ୍ତୁ ଦଳେ ହେଲେ ଶାରୀରିକ, ଆଉ ଦଳେ ହେଲେ ଆତ୍ମିକ। ତାମାନେ ଅବ୍ରାହମଙ୍କ ଘରେ ଦୁଇ ଦଳ, ନୋହଙ୍କ ସମୟରେ ମଧ୍ୟ ଦୁଇ ଦଳ, ଆଦମଙ୍କ ଘରେ ମଧ୍ୟ ଦୁଇ ଦଳ। ବୋଧେ ତା ତଳକୁ ଟିକେ ଭଲ ଦଳ ଥିବେ ବୋଧେ। ଯିଶାକ ଘରେ ଆରେ ସେଠି ମଧ୍ୟ ଜଣେ ଶିକାରୀ, ଆଉ ଜଣେ ତମ୍ବୁ ନିବାସୀ। ଜଣେ ଦୁଷ୍ଟ ହେଲା, ଖାଦ୍ୟ ପାଇଁ ଆଶୀର୍ବାଦକୁ ବିକିଦେଲା, ଆଉ ଜଣେ ଆଶୀର୍ବାଦର କ୍ଷୁଧାରେ ସାରା ଜୀବନ ବୁଲିଲା। ପିଲା ବେଳ ଠାରୁ ବୁଲୁଛି, ମୁଁ ବଡ ହେବି, ମୁଁ ବଡ ହେବି, ମୁଁ ବଡ ହେବି, କ୍ଷୁଧିତ ହେଇ ବୁଲିଲା। ବଡ ହେଲା ବେଳେ ଆଶୀର୍ବାଦ ଟାଣି ନେଲା। ଆଉ 20 ବର୍ଷ ଶ୍ୱଶୁର ଘରେ ରହିଲା ପରେ ମଧ୍ୟ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରି ଇସ୍ରାଏଲର ନାମ ସେ କିଣିନେଲା। ଜଣେ ଆତ୍ମିକ କ୍ଷୁଧାରେ ବଢିଲା ବେଳକୁ ଆଉ ଜଣେ ଖାଇବା ପିଇବା ସାଂସାରିକ କଥାରେ ବଢିଲା। ଅବ୍ରାହମ ଘରେ ବି ଦୁଇ ଦଳ, ଯିଶାକ ଘରେ ବି ଦୁଇ ଦଳ, ଯାକୁବ ଘରେ ବି ଦୁଇ ଦଳ। ଗୋଟିଏ ଦଳ ହେଲେ ମାରିବା ଲୋକ, ଜୋସେଫକୁ ମାରିଲେ, କିନ୍ତୁ ଆଉ ଗୋଟିଏ ଦଳ କେବଳ ଜୋସେଫ, ଯେ ଈଶ୍ୱରଙ୍କ ଭୟରେ ଜୀବନ ଯାପନ କରୁଥିଲା। ଆଉ ଯଦି ତଳକୁ ଦେଖିବେ, ଏଲି ଯାଜକଙ୍କ ଘରେ ମଧ୍ୟ ଦୁଇ ଦଳ। ସାମୁଏଲ ଆତ୍ମିକ, ଏଲିଙ୍କର ପିଲାମାନେ ପାପାଧମ ଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ସେହିପରି ଘଟୁଅଛି। ଆଗମନ ବେଳକୁ ମଧ୍ୟ ଗୋଟିଏ ଛାଗ ଦଳ ହେବେ, ଆଉ ଗୋଟିଏ ମେଷ ଦଳ ହେବେ। ପରିଶେଷରେ ଏହି ପୃଥିବୀ ଲୋପ ପାଇବ, କିନ୍ତୁ ଗୋଟିଏ ନର୍କ ରହିଯିବ ଦୁଷ୍ଟମାନଙ୍କ ପାଇଁ, ଆଉ ଧାର୍ମିକ ମାନଙ୍କ ପାଇଁ ସ୍ୱର୍ଗ। ତାମାନେ ଏଣ୍ଟାୟର ବାଇବଲ ଦୁଇ ଦଳର କଥା ଲେଖନୀରେ ପ୍ରକାଶ କରଇ। ତାହେଲେ ଗୀତ ସଂହିତା ଏକ ଗୀତରେ ପ୍ରଥମ ଭାଗରେ ଧାର୍ମିକ ମାନଙ୍କ ଦଳର କଥା ଲେଖାଯାଏ, ଆଉ ଦ୍ୱିତୀୟ ଭାଗରେ ଦୁଷ୍ଟ ମାନଙ୍କର କଥା ଲେଖାଯାଏ। ଦୁଷ୍ଟମାନେ ଧାର୍ମିକ ମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ବିଚାର ଦିନରେ ସେମାନେ ମେଷର ଦଳରେ ଠିଆ ହେବେ ନାହିଁ, ସେମାନେ ଛାଗର ଦଳରେ ଠିଆ ହେବେ, ବିନଷ୍ଟ ହେଇଯିବେ। ତାମାନେ ଆଜ୍ଞା ଏ ଗୀତ ସଂହିତା ଏକ ଦୁଇ ଦଳର କଥା କହେ। ଆଚ୍ଛା, ଆପଣ କହିବେ କେମିତି ଆଜ୍ଞା? ଆଦି ପୁସ୍ତକର କଥା ଆପଣ କୋଉଠି କହିବେ? ଗୀତ ସଂହିତା 1ର କୋଉ ଧାଡିରେ ଆଦି ପୁସ୍ତକର କଥା ଅଛି? ପଢନ୍ତୁ, ପଢନ୍ତୁ, 1ର 1।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ।
ବସ୍, ଏଇଟା ହଉଛି ଆଦି ପୁସ୍ତକ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ତାହେଲେ ମତେ କୁହନ୍ତୁ ଭାଇ ଓ ଭଉଣୀ ମାନେ, ଦୁଷ୍ଟର ମନ୍ତ୍ରଣାରେ ସର୍ବପ୍ରଥମେ କିଏ ଚାଲିଥିଲେ ବାଇବଲରେ? ହବା ଆମର ଜେଜେମା ଚାଲିଲେ କି ନାହିଁ? ତାହେଲେ ବାଇବଲର ପ୍ରଥମ କଥା ଲେଖା ଅଛି ନା ନାହିଁ? ଆଉ ଶେଷ କଥା କଣ? ଦୁଷ୍ଟମାନେ ଧାର୍ମିକ ମାନଙ୍କ ମଣ୍ଡଳୀରେ ତା ମାନେ ଆଦି ପୁସ୍ତକ ଠାରୁ ଆରମ୍ଭ କରି ପ୍ରକାଶିତ ଯାଏ ଯେତେକ କଥା ଆପଣ ଯଦି ଅନୁସନ୍ଧାନ କରିବେ, ସାର କଥାର ସାରାଂଶ ଏ ଗୀତ ମଧ୍ୟରେ ନିହିତ ଅଛି।
ହେବେ ନାହିଁ।
Praise the Lord. Hallelujah. କିନ୍ତୁ ଏଇ ଗୀତରେ ଯୋଉ ସାରାଂଶ ଅଛି, ଆଉ ଏଇ ଗୀତକୁ ଯଦି ଆମେ ଭଲ ଭାବରେ ବୁଝିଯିବା, ଖ୍ରୀଷ୍ଟିଆନ ଜୀବନର ସବୁ କଥା ଏଠାରେ ଅଛି। ସବୁ କଥା ତ ଆଜି କହିହେବ ନାହିଁ ଦେଢ ଘଣ୍ଟାକ ଭିତରେ, କିନ୍ତୁ ଯାହା ଆବଶ୍ୟକୀୟ କଥା ମୁଁ ଆପଣଙ୍କୁ କହିବି, ଯୋଉଦ୍ୱାରା ଆପଣଙ୍କର ଜୀବନରେ ଆପଣ ଲାଭ ପାଇପାରିବେ। 4ରୁ 6 ଦେଖିବା ନାହିଁ, ତାହା ଦୁଷ୍ଟ ମାନଙ୍କର କଥା। ଅଲରେଡି ତ ଆମେ ଦୁଷ୍ଟ ହେଇସାରିଛୁ। ଧାର୍ମିକ ମାନଙ୍କର କଥା ଟିକେ ଦେଖିବା, ଯେମିତି ଆମେ ଧାର୍ମିକ ହେଇପାରିବା। 1ରୁ 3 ପଢନ୍ତୁ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ।
ତାପରେ
ପୁଣି ସେ ଯାହା କରେ ତାହା ସଫଳ ହେବ।
ହାଲେଲୁୟା।
ହାଲେଲୁୟା।
1ରୁ 3 ଭିତରେ ସର୍ବମୋଟ 10 ଗୋଟି କଥା ଲେଖା ଅଛି। କେତୋଟି କଥା? 10 ଗୋଟି କଥା। ଏଇ 10 ଗୋଟି କଥା ମଧ୍ୟରେ 5 ଗୋଟି ଆଶୀର୍ବାଦର କଥା ଲେଖା ଅଛି। କି କଥା ଲେଖା ଅଛି? ଆଶୀର୍ବାଦର କଥା। ଆଉ 5 ଗୋଟି ତାହା ସର୍ତ୍ତର କଥା ବା କଣ୍ଡିସନ୍ସର କଥା ବା କର୍ମ କରିବାର କଥା ଲେଖା ଅଛି। କଣ କଣ ଅଟେ? ପଢି ଚାଲ ଗୋଟିଏ ଗୋଟିଏ ଧାଡ଼ି।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ
ନମ୍ବର 1, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଏହା ପ୍ରଥମ କାମ କରିବାକୁ ପଡିବ। ଦ୍ୱିତୀୟ,
ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ,
5 ଗୋଟି କାମର କଥା ମୁଁ ପ୍ରଥମେ କହିଦେବି। ପ୍ରଥମ କାମ ହଉଛି ଦୁଷ୍ଟର ମନ୍ତ୍ରଣାରେ ଚାଲିବ ନାହିଁ। ଦ୍ୱିତୀୟ ହଉଛି ପାପୀମାନଙ୍କ ମାର୍ଗରେ ଠିଆ ହେବ ନାହିଁ।
ନିନ୍ଦକମାନଙ୍କ ସଭାରେ ବସେ ନାହିଁ,
ତୃତୀୟ ହଉଛି ନିନ୍ଦକ ମାନଙ୍କ ସଭାରେ ବସିବ ନାହିଁ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ
ଚତୁର୍ଥ ହଉଛି ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମୋଦ ରଖିବ।
ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ।
ଆଉ ପଞ୍ଚମ ହଉଛି ଦିନ ରାତି ତାଙ୍କ ବ୍ୟବସ୍ଥା ଧ୍ୟାନ କରିବ।
ଧ୍ୟାନ।
କେତେଟା କାମ ହେଲା? 5ଟା। ଆଶୀର୍ବାଦ କଣ କଣ? ୟେସ୍, ତଳକୁ
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ନା ଛାଡ଼ିନାହାନ୍ତି କିଛି।
ସେ ଧନ୍ୟ।
ହଁ, ସେଟା କିଏ ପଢିବ? ନମ୍ବର 1, ଯେଉଁ ବ୍ୟକ୍ତି ଏ 5ଟି କର୍ମରେ ସଜ୍ଜିତ ହୁଏ, ସଜାଇ ଦିଏ, ଆପଣାକୁ ସାବଧାନ ରଖେ, ସେ ପ୍ରଥମ ଆଶୀର୍ବାଦ କଣ ପାଇବ? ଧନ୍ୟ ହେବ। ସମସ୍ତେ କୁହନ୍ତୁ, ସେ ଧନ୍ୟ ହେବ। ଆଉ ଥରେ, ସେ ଧନ୍ୟ ହେବ। ପାଖ ଲୋକର ମୁହଁ ଦେଖି କୁହନ୍ତୁ, ଆପଣ ଧନ୍ୟ ହେବେ। ଟିକେ ଭଲ କରି କୁହନ୍ତୁ, ଆପଣ ଧନ୍ୟ ହେବେ। ହାଲେଲୁୟା। ନମ୍ବର 1 ବ୍ଲେସିଂ, ସେ ଧନ୍ୟ ହେବ। ନମ୍ବର 2,
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ଦ୍ୱିତୀୟ ଆଶୀର୍ବାଦ ହଉଛି ପରମେଶ୍ୱର ସେ ବ୍ୟକ୍ତିକୁ ନେଇକି ଜଳସ୍ରୋତ ନିକଟରେ ରୋପଣ କରିବେ। ନମ୍ବର 3,
ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ,
ନମ୍ବର 3, ସେ ଫଳବାନ ଗଛ ହେବ, ତାହା ବି ଠିକ ଟାଇମରେ ସେ ଫଳିବ। ବାহ, କେତେ ବଢିଆ କଥା ଅଛି ଏ ଭିତରେ। ନମ୍ବର 4,
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ,
ତାହାର ପତ୍ର କେବେ ହେଲେ ମଳିନ ହେବ ନାହିଁ। ନମ୍ବର 5,
ଏପରି ବୃକ୍ଷ ସଦୃଶ୍ୟ ସେ ହେବ।
ପୁଣି ସେ ଯାହା କରେ ତାହା ସଫଳ ହେବ।
ସେ ଯାହା କରେ ତାହା। କେତୋଟି ଆଶୀର୍ବାଦ ହେଲା? କେତୋଟି କାମ ଲେଖାଯାଇଛି? ତାମାନେ ପାଞ୍ଚଟି କାମରେ ପାଞ୍ଚଟି ଆଶୀର୍ବାଦ ଅଛି। କିନ୍ତୁ ପ୍ରଥମ କଲେ ପାଞ୍ଚଟା ମିଳିବ ତାହା ନୁହଁ, କି ଏକ କଲେ ଏକ ଆଶୀର୍ବାଦ ମିଳିବ ତାହା ନୁହଁ। ପାଞ୍ଚଟି କାମ କରିବ ତ ପାଞ୍ଚଟି ଯାକ ଆଶୀର୍ବାଦ ମିଳିବ। ଗୋଟିଏ ବି ଯଦି କରିବ ନାହିଁ ତ ପାଞ୍ଚଟି ଯାକ ମିଳିବ ନାହିଁ। ପାଞ୍ଚଟି ଯଦି ଆପଣ କର୍ମ କରିବେ, ତାହେଲେ ପରମେଶ୍ୱର ଏ ପାଞ୍ଚ ଗୋଟି ଆଶୀର୍ବାଦକୁ ତାଙ୍କ ଲୋକମାନଙ୍କୁ ଦେବେ। ଲେଖା ଅଛି ଏ ପାଞ୍ଚ ଗୋଟି ଆଶୀର୍ବାଦ କଣ ବୋଲି କହିଲେ ଧ୍ୟାନରେ ଶୁଣନ୍ତୁ ପିଲାମାନେ, ବଡମାନେ, ଯୁବାମାନେ, ଯୁବତୀମାନେ, ବିଶ୍ୱାସୀମାନେ, ବିଶ୍ୱାସିନୀମାନେ, ଆମେ ପାଷ୍ଟର ମାନେ, ଲେମେନ ମାନେ, ଲିଡର ମାନେ, ଏ ପାଞ୍ଚଟି ବ୍ଲେସିଂ ସମସ୍ତଙ୍କର ବ୍ଲେସିଂ ଅଟେ। ବୁଝିପାରିନଥିବେ? ମାନେ ଯାହାକୁ ଯାହା ଦରକାର ସେ ସବୁ କଥା ଏ ପାଞ୍ଚଟା ଭିତରେ ଅଛି। ଆପଣଙ୍କର ଫ୍ୟାମିଲି ବ୍ଲେସିଂ ଦରକାର, ଏଠାରେ ଅଛି। ଆପଣଙ୍କର ଚାକିରି ବ୍ଲେସିଂ ଦରକାର, ଏ ଭିତରେ ଅଛି। ପିଲାମାନେ ପାଠର ବ୍ଲେସିଂ ଦରକାର, ଏ ଭିତରେ ଅଛି। ଯୁବାମାନେ ନିଜର ଯୌବନ ଜୀବନର ଆଶୀର୍ବାଦ ଚାହାନ୍ତି, ଏ ଭିତରେ ଅଛି। ବଡ ଲୋକମାନେ ଆଉ କିଛି ଉନ୍ନତି ଚାହାନ୍ତି, ଏ ଭିତରେ ଅଛି। କେହି ଯଦି ଆତ୍ମିକ ଭାବରେ ଉନ୍ନତି ଚାହେଁ, ଏଠାରେ ଅଛି। କେହି ଯଦି ମିନିଷ୍ଟ୍ରିରେ ଆଶୀର୍ବାଦ ଚାହେଁ, ସେ କଥା ଏଠାରେ ଅଛି। କୋଉଠି ଅଛି? ସେ ଯାହା କରେ ତାହା, ସେ ଚାକିରି କଲେ, ସେ ବିଜନେସ କଲେ, ସେ ମିନିଷ୍ଟ୍ରି କଲେ, ସେ ମ୍ୟାରେଜ କଲେ, ସେ ପଲିଟିକ୍ସ କଲେ, ସେ ସୋସିଆଲ ୱାର୍କ କଲେ, ସେ ଯାହା କଲେ, ସେ ମଦ ବେପାର କଲେ। ଓହୋ, ତାମାନେ ସେ ଯାହା ବୋଲି ଯୋଉ କୁହାଗଲା, ଏ ଯାହା ଉପରେ ଗୋଟିଏ ବିଧି ଅଛି। ଓହୋ, ତାମାନେ ବାଇବଲର ଏଠି ଗୋଟେ ଯଦି ଧାରା କାନୁନ ଲେଖା ଅଛି, ତାର ଗୋଟେ କାନୁନ ଅଲଗା ଜାଗାରେ ଥିବ। ଏଣୁ ଯିଶାଇୟ 28ରେ କୁହାଗଲା, ବାଇବଲର ବାକ୍ୟ କଣ ଅଟେ? ବିଧି ଉପରେ ବିଧି। ସେ ଯାହା କରେ ବୋଲି କୁହାଗଲା ଯେ ସେ ଖଇନି ବେପାର କଲେ ସଫଳ ହେବ ନାହିଁ, ସେ ଝିଅ ଧନ୍ଦା କଲେ ସଫଳ ହେବ ନାହିଁ, ସେ ଯାହା କରେ ବୋଲି କହିଲେ ସେ ଚୋରି କଲେ ସଫଳ ହେବ ନାହିଁ, ସେ ଡକାୟତ କଲେ ହେବ ନାହିଁ। ସେ ଯାହା ସେ ଯାହା କରେ କଣ କରେ? ସେ ଗୋଟିଏ ସର୍ତ୍ତ ଲାଗୁ। ସେ ବୋଲି କହିଲେ କିଏ? ଯାହା କରେ ବୋଲି କହିଲେ କଣ କରିବା ଦରକାର? ବାଇବଲର ବାକ୍ୟ ଏଇ ଧାଡ଼ିରେ ଲେଖାଗଲା ଗୋଟିଏ ବିଧି। ଯିଶାଇୟ 28ରେ ପଢନ୍ତୁ। ବାଇବଲର ବାକ୍ୟ ବିଧି ଉପରେ ବିଧି, ଧାଡି ଉପରେ ଧାଡି, ଏଠି ଅଳ୍ପ ସେଠି ଅଳ୍ପ। 28ର 10।
କାରଣ ଏ ତ ବିଧି ଉପରେ ବିଧି, ବିଧି ଉପରେ ବିଧି, ଧାଡି ଉପରେ ଧାଡି, ଧାଡି ଉପରେ ଧାଡି, ଏଠି ଅଳ୍ପ ସେଠି ଅଳ୍ପ।
ହଁ। Praise the Lord.
Praise the Lord.
ଗୀତ ସଂହିତାରେ ଯଦି ଅଳ୍ପ ଲେଖା ଅଛି, ମାଥିଉରେ ଅଳ୍ପ। ଏଠି ଗୋଟେ ବିଧି ଲେଖା ଅଛି, ସେ ଯାହା କରେ ତାହା ସଫଳ ହେବ। ଆଉ ଗୋଟେ ବିଧି କୋଉଠି ଥିବ? ତାର ଉପରେ ଥିବ। ଦେଖିବାକୁ ପଡିବ। ଯଦି ବାଇବଲକୁ ଆପଣ ଯେମିତି ଲେଖା ଅଛି ସେମିତି ପଢି ଚାଲିବେ, ଶୁଣନ୍ତୁ, ଭ୍ରାନ୍ତ ହେଇଯିବେ। କାହିଁକି? ଏଠି ଅଳ୍ପ ଅଛି, ତାର ବାକି କଥା କୋଉଠି ଥିବ? ଅଲଗା ଜାଗାରେ ଥିବ। Praise the Lord. ହେଲେ ଏଠି ଲେଖା ଅଛି, ଜଣେ ଲୋକ ଏଠିର କଥା ହିଁ ଧରିକି ଚାଲିବ। କୋଉଠିର କଥା? ଏଠିର କଥା। କୋଉ କଥା? ସେ ଯାହା କରେ ବୋଲିକି ଜଣେ ଲୋକ, ମନେକର ମଦୁଆ ଲୋକ, ଏଇ ଗୋଟେ ଧାଡି ପଢିଦେ ହେଲା, ସେ କଣ କରିବ? ବାଇବଲରେ ଲେଖା ଅଛି, ତୁଇ ଜାଣିନୁ କି ବୋଲବ। ସେ କଣ ଲେଖା ଅଛି? ସେ ଯାହା କରେ ତାହା ସଫଳ। ମଦ ପିଇଲେ ମଧ୍ୟ। ଆରେ ଭକୁଆ, ଏଠି ଅଳ୍ପ ଅଛି, ଆଉ ବାକି କଥା ହେଲେ ସେଠି ଥିବା କଥା କିଏ କହିବ ତୁମକୁ? Praise the Lord. ଏଠି ଅଳ୍ପ ଆଉ ସେଠି ଅଳ୍ପ, ଏଣୁକରି ଏଠିର କଥା ସେଠିର କଥା ସମସ୍ତ ଲୋକମାନଙ୍କ ପାଖରେ ନାହିଁ। ପ୍ରଭୁଙ୍କ ଦାସ ମାନଙ୍କୁ ପ୍ରଭୁ ଏଠିର ସେଠିର କଥାକୁ ମିଶେଇ କରି କହିବାର ଚାବି ଦେଇଛନ୍ତି। Praise the Lord. ତେଣୁ ବାଇବଲକୁ ଆପଣ ଯଦି ବୁଝିପାରିବେ ନାହିଁ, ନିଜେ ନିଜେ ଗୁରୁ ହେଇଯିବେ ନାହିଁ, ନହେଲେ ପାଠ ପଢା ହେଇଯିବେ। କାହିଁକି ଲେଖାଗଲା, ଜଣେ ଶାସ୍ତ୍ରୀ ଆପଣା ଭଣ୍ଡାରରୁ ନୂଆ ପଦାର୍ଥ ପୁରୁଣା ପଦାର୍ଥ ବାହାର କରୁଥିବା ବ୍ୟକ୍ତି ତୁଲ୍ୟ ଅଟେ। ଯଦି ସେ ଆପଣା ଭଣ୍ଡାରରୁ ଖାଲି ନୂଆ ନୂଆ ବାହାର କରିବ ଆଉ ପୁରୁଣା ବାହାର କରିବ ନାହିଁ, ତାହେଲେ ସେ ପ୍ରକୃତରେ ଗୋଟିଏ ଶାସ୍ତ୍ରୀ ହେଇପାରିବ ନାହିଁ। ତେଣୁ ଶାସ୍ତ୍ରୀର ଅର୍ଥ ହିଁ ସେ ଆପଣା ଭଣ୍ଡାରରୁ ଦୁଇ ପ୍ରକାରର କଥାକୁ ବାହାର କରୁଥିବା ଦରକାର। Praise the Lord. Hallelujah. ଜଣେ ପିଲା ବାଇବଲର ଗୋଟେ ଧାଡ଼ିକୁ ଘୋଷି କରି ଆଜ୍ଞା ଘୋଷି ଦେଇଛି, ଆଉ ସେ ପିଲା ବୋଲୁଛି ସେ ଯାହା କରେ ତାହା ସଫଳ ହେବ। ସେ କୋଉ ବାକ୍ୟ ପଢିଲା ବୋଲି କହିଲେ, ସେ ଦିନେ ଆସିକି କହିଲା, ଆଜ୍ଞା ପରମେଶ୍ୱର ସିଗାରେଟ ପିଅନ୍ତି ବୋଇଲା। କଣ ବୋଲି କହିଲା? ପରମେଶ୍ୱର ପୁଣି ସିଗାରେଟ ପିଅନ୍ତି, ତେଣୁକରି ସେ ଯାହା କରେ ତାହା ସଫଳ ହେବ, ତେଣୁ ମୁଁ ମଧ୍ୟ ସିଗାରେଟ ପିଇ କରି ସଫଳ ହେବି ବୋଇଲା। 18 ଅଧ୍ୟାୟ ଗୀତ ତହିଁର 8।
ତାହାଙ୍କ ନାସାରନ୍ଧ୍ରରୁ ଧୂମ ନିର୍ଗତ ହେଲା।
ତାହାଙ୍କ ନାସାରନ୍ଧ୍ରରୁ କଣ ନିର୍ଗତ ହେଲା?
ଧୂମ ନିର୍ଗତ ହେଲା।
ହେଲେ ଧୂମ ବୋଲି କହିଲେ କଣ? ହେଲେ କାହାର ନାକରୁ ଧୂଆଁ ବାହାରେ? ଭଉଣୀ ମାନେ, ତୁମ ନାକରୁ କେବେ ଧୂଆଁ ବାହାରିଛି? ହେଲେ କାହାର ନାକରୁ ଧୂଆଁ ବାହାରେ? ଯିଏ ବଂଶୀ ଫୁକିବ। ହେଲେ ପରମେଶ୍ୱରଙ୍କ ନାକରୁ କଣ ବାହାରିଲା କହୁନାହାନ୍ତି? ଧୂଆଁ। ଜଣେ ସିଗାରେଟ ପିଇବା ଲୋକ ଏ ପଦ ଦେଖିଦେଲା, ଯାହା ହଉ ଆମର ପ୍ରଭୁ ମଧ୍ୟ ସିଗାରେଟ ପିଅନ୍ତି ବୋଲଛି। ଏଣୁ ବାଇବଲ ଆପଣ ଯଦି ବୁଝିପାରିବେ ନାହିଁ ତ ଆପଣଙ୍କୁ ମଦୁଆ ବନେଇଦେବ। ବାଇବଲକୁ ବୁଝିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଆଯାଏ ନାହିଁ। Even though you will read 100 times, you will not understand the scripture because God has given the power of understanding the scripture to his servants. Hallelujah. Hallelujah. ବାକ୍ୟ ବୁଝିବାର ଶକ୍ତି ଯୀଶୁ କହିଲେ ତୁମ ମାନଙ୍କୁ ଆଜ୍ଞା ଦିଆଯାଇଛି ବୋଇଲେ। ଫାରୁସୀ ମାନଙ୍କୁ ଲେଦୁ, ଶାସ୍ତ୍ରୀ ମାନଙ୍କୁ ତୁମେ 8 ବର୍ଷ ଯାଇକି କୋଉଠି ପଢିଦେଲେ ମଧ୍ୟ ପ୍ରଭୁ ଶକ୍ତି ନଦେଲେ ବାଇବଲକୁ ବୁଝି ହେବ ନାହିଁ। ମାଥିଉ 13 ଅଧ୍ୟାୟ କାଢିକି ପଢ। ସବୁ ରେଫରେନ୍ସ କଣ ମୁଇଁ କହିବି ନା କଣ? ହାଲେଲୁୟା। 13:11।
ଯୀଶୁ ଉତ୍ତର ଦେଲେ,
ଯୀଶୁ ଉତ୍ତର ଦେଲେ,
କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
ହଁ ହଁ, ଓହୋ, ହାଲେଲୁୟା। ଆଉ ଟିକେ ଧୀରେ ହାଲେଲୁୟା, ଆଉ ଟିକେ ଧୀରେ। ହେଲା ନାହିଁ, ବିଲକୁଲ ହେଇନାହିଁ। ସ୍ୱର୍ଗ ରାଜ୍ୟର ନିଗୂଢ଼ ବିଷୟ ସକଳ ଜାଣିବା ନିମନ୍ତେ କାହାକୁ ଶକ୍ତି ଦିଆଯାଇଛି? ଯୀଶୁ କହିଲେ ଶିଷ୍ୟମାନଙ୍କୁ। ତା ମାନେ ବାକ୍ୟର ନିଗୂଢ଼ କଥା ଏଠି ଅଳ୍ପ ସେଠି ଅଳ୍ପ, ଏକଥା ଜାଣିବାର ଶକ୍ତି କେବଳ ତାଙ୍କ ଶିଷ୍ୟମାନଙ୍କୁ ଦିଆଯାଇଛି। ଆପଣ ବାଇବଲ ପଢିପାରିବେ କିନ୍ତୁ ବୁଝିପାରିବେ ନାହିଁ। ଏଣୁ ତାଙ୍କ ନାସାରନ୍ଧ୍ରରୁ ଧୂଆଁ ବାହାରିଲା ବୋଲି ଜଣେ ବାଇବଲ ନ ବୁଝିବା ଲୋକ ହେଲେ କଣ କରିବ ଆଜ୍ଞା? ସେ ମୁଇଁ ମଧ୍ୟ ଈଶ୍ୱରଙ୍କ ପରି ତ ହେବି ବୋଲି ଧୂଆଁ ବାହାର କରିବ ସେ। ତେଣୁ କେହି କେହି ବାଇବଲର ଗୋଟିଏ ପଦକୁ ଧରି ଦେଇଛନ୍ତି, କଣ ବୋଲି? ଯାହା ଭିତରେ ଯାଏ ତାହା ପୁଣି ଧରି ଦେଇଛନ୍ତି। ତେଣୁ କରି ପାନ ଚୋବଉଛନ୍ତି, ହାଣିଆ ପିଉଛନ୍ତି, ମଉଲ ପିଉଛନ୍ତି, ସବୁ ପିଉଛନ୍ତି।
ଆଉ କଣ ବୋଲି କହୁଛନ୍ତି? ଗୋଟେ ବାକ୍ୟ ଧରି ଦେଇଛନ୍ତି, ଯାହା ଭିତରକୁ ଯାଏ ତାହା ଅଶୁଚି କରେ ନାହିଁ। ହଇରେ ପାପାଧମ, ଏ ବାକ୍ୟ ଉପରେ ଆଉ ଗୋଟେ ବିଧି ଅଛି। ତୁମ୍ଭମାନଙ୍କ ହୃଦୟ, ତୁମ୍ଭମାନଙ୍କ ଅନ୍ତର ଈଶ୍ୱରଙ୍କ ମନ୍ଦିର ଅଟେ। ଯେ କେହି ତାହାକୁ ଅଶୁଚି କରେ, ଶରୀରକୁ ଅଶୁଚି କରେ, ଈଶ୍ୱରଙ୍କ ମନ୍ଦିରକୁ ଅଶୁଚି କରେ, ପରମେଶ୍ୱର ତାହାକୁ ଯାହା ଭିତରକୁ ଯାଏ ବୋଲି କହିଲେ ତାର ଅର୍ଥ କଣ? ଏ ଯାହା ଉପରେ ଗୋଟେ ବିଧି ଅଛି। କଣ ସେ ବିଧି? ଇସ୍ରାଏଲୀୟ ମାନଙ୍କୁ ପ୍ରଭୁ କହିଲେ, ତୁମେ ପାକୁଳି କରୁଥିବା ପଶୁ ଖାଇବ, ନମ୍ବର 1 ବିଧି, ରାଇଟ? ନମ୍ବର 2 ବିଧି କଣ? ପାଦ ବିଭକ୍ତ ହେଇଥିବ, ନମ୍ବର 2। ନମ୍ବର 3, ପାଦର ପଛପଟେ ଖୁର ଥିବ। ପ୍ରଭୁ କହିଲେ ଯେତେ ପଶୁ ପାକୁଳି କରୁଥିବେ, ଖୁରା ବିଶିଷ୍ଟ ହେଇଥିବେ, ଆଉ ଯେତେ ପଶୁର ପାଦ ଚିରା ହେଇଥିବ, ତୁମେ ଖାଇପାର। ଆଉ ଯାହା ଭିତରକୁ ଯାଏ ତାହା ତୁମମାନଙ୍କୁ ଅଶୁଚି। କହିବାର ଅର୍ଥ କଣ ଆଜ୍ଞା? ତା ବୋଲି ଆମର ଅଳ୍ପ ବାଇବଲ ବୁଝିବା ଲୋକଟା ସେ ଯାହା ଖାଇବ କହିଲେ ପରାରେ ବୋଲି ସେ ଘୁଷୁରୀ ମାଂସ ଖାଇଦବ। ପୁରାତନ ନିୟମରେ ଅଶୁଚି ହେବ ନା ନାହିଁ? ତା ମାନେ ଏ ଯାହା ବୋଲି ଯୋଉ କୁହାଗଲା, ପରମେଶ୍ୱର ଦେଇଥିବା ଆଦେଶ ମଧ୍ୟରୁ ତୁମେ ଯାହା ବି ଖାଇବ ତାହା ତୁମକୁ ଅଶୁଚି। ବୁଝା ପଡୁଛି ତ? ଓହୋ, ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ବି ଆମେ ଖାଇପାରିବା ନାହିଁ, ଯାହା ବି ଆମେ ପିନ୍ଧି ପାରିବା ନାହିଁ, ଯାହା ବି ଆମେ କହିପାରିବା ନାହିଁ। ତେଣୁ ବାଇବଲକୁ ସଠିକ ସଠିକ ବୁଝିବା ପାଇଁ ହେଲେ ପ୍ରେରିତ ମାନଙ୍କର ଶିକ୍ଷାରେ ରହିବା ଦରକାର। ସମସ୍ତଙ୍କୁ ପ୍ରଭୁ ସେଥିର ଶକ୍ତି ଦେଇନାହାନ୍ତି। ଆପଣ ବାଇବଲ ପଢିପାରିବେ, କିନ୍ତୁ ବାଇବଲକୁ ବୁଝିପାରିବେ ନାହିଁ। ଏଠି ଅଳ୍ପ, ସେଠି ଅଳ୍ପ। ଆଉ ବାଇବଲ ବୁଝିବା ପାଇଁ ହେଲେ ଯେଉଁମାନଙ୍କୁ ପ୍ରଭୁ ସେ ଶକ୍ତି ଦେଇଛନ୍ତି, ସେମାନଙ୍କ ଶିକ୍ଷାରେ ନିବିଷ୍ଟ ଚିତ୍ତ ହେଇକି ରୁହନ୍ତୁ। କାହିଁକି କହିବି? ଶିକ୍ଷା ହିଁ ଜଣକୁ ଆଗମନ ପାଇଁ ରେଡି କରିପାରିବ। ହାଲେଲୁୟା। କଲସୀ 1:28 ପଢନ୍ତୁ।
ତାହାଙ୍କୁ ଆମେମାନେ ପ୍ରଚାର କରୁଅଛୁ, ପୁଣି ପ୍ରତ୍ୟେକ ଲୋକକୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ, ସେପରି ଆମେମାନେ ପ୍ରତ୍ୟେକ ଲୋକକୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରୁ।
ହଁ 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 ହଁ। ହାଲେଲୁୟା। ଆମେ ପ୍ରଚାର କରୁଅଛୁ, ଆମେ ଶିକ୍ଷା ଦେଉଅଛୁ ପ୍ରତ୍ୟେକ ଲୋକକୁ ଯୀଶୁଙ୍କ ଆଗମନ ବେଳକୁ ସିଦ୍ଧ କରିକି ଆମେ ରେଡି କରିବା ପାଇଁ ଆମେ ଶିକ୍ଷା ଦଉଛୁ। That means teaching, preaching ଜଣେ ବ୍ୟକ୍ତିକୁ ଆଗମନ ପାଇଁ ପ୍ରିପେୟାର କରିଦେବ। ତେଣୁକରି ଆଜ୍ଞା, ହିଲିଂ ହେଉଛି ବେଶୀ ଖୁସି ହେବାର କଥା ନାହିଁ। କାହିଁକି ହିଲିଂ ହେଇ ଯଦି ମନ ପରିବର୍ତ୍ତନ ହେଲା ନାହିଁ, ତ ସେ ହିଲିଂ ର କିଛି ଲାଭ ନାହିଁ। ହିଲିଂ ହେଉ, ହିଲିଂ ଦ୍ୱାରା ଈଶ୍ୱରଙ୍କ ପ୍ରତି ବିଶ୍ୱାସ ବଢେ। ମିରାକେଲ ଦ୍ୱାରା ବିଜାତି ମାନେ ବିଶ୍ୱାସ କରନ୍ତି, କହନ୍ତି ହଁ, କାଠ, ନଦୀ, ପାଣି, ପବନ ଠାରୁ ତୁମର ଈଶ୍ୱର ମହାନ, ଯେହେତୁ ସେ ଶକ୍ତିର କାମ କରୁଛନ୍ତି ବୋଲି ବିଜାତି ମାନଙ୍କ ଭିତରେ ଗୋଟେ ବିଶ୍ୱାସ ବଢିବ। କିନ୍ତୁ ମନ ପରିବର୍ତ୍ତନ ଈଶ୍ୱରଙ୍କ ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ହୋଇଥାଏ। ହାଲେଲୁୟା। ଆଉ ଏ ବାକ୍ୟ ହିଁ ଧୀରେ ଧୀରେ ପରିଷ୍କାର କରେ। ତେଣୁ ବାରମ୍ବାର ବାକ୍ୟ ଶୁଣିବା ଦ୍ୱାରା ଆମର ମନ, ପ୍ରାଣ, ଆତ୍ମା ଭିତରେ ଈଶ୍ୱରଙ୍କ ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟ ପ୍ରଭାବ ପକାଏ, ଯାହା ଧୀରେ ଧୀରେ ଯୋହନ 17:17 ଅନୁସାରେ, 15:2-3 ଅନୁସାରେ ଆମମାନଙ୍କୁ ପରିଷ୍କାର କରି ଆଗମନ ପାଇଁ ସିଦ୍ଧ କରେ। ବୋଲୋ ୟେଶୁ ମହାରାଜ କି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତା ମାନେ ଈଶ୍ୱରଙ୍କ ବାକ୍ୟକୁ ଜାଣିବା ପାଇଁ ହେଲେ ସମସ୍ତଙ୍କୁ ଶକ୍ତି ଦିଆଯାଏ ନାହିଁ, ତାଙ୍କ ଶିଷ୍ୟମାନଙ୍କୁ ଶକ୍ତି ଦିଆଯାଇଛି। ଏବେ ଶିଷ୍ୟମାନଙ୍କ କଥା ଟିକେ କହିବି। ଶିଷ୍ୟମାନଙ୍କୁ ଆମେ ଯେତେ ଶିଷ୍ୟମାନେ, ଆମମାନଙ୍କୁ ଅପେକ୍ଷା କରିକି ଶକ୍ତି ପାଇବାକୁ ପଡିବ। Praise the Lord.
ଯୀଶୁଙ୍କର ଶିଷ୍ୟମାନଙ୍କୁ ଯୀଶୁ କହିଲେ ଦିଆଯାଇଅଛି ବୋଲି କହିଲେ ନା ଦେବି ବୋଲି କହିଲେ? ତଥାପି ବୁଝିପାରୁନାହାନ୍ତି। ବେଳେ ବେଳେ ଆମର ଆହ୍ୱାନ ହେଇଯାଇଥାଏ ଆଜ୍ଞା, କିନ୍ତୁ ତଥାପି କିଛି ବି ବୁଝା ପଡିବ ନାହିଁ। We need to wait till God approve his power. ତେଣୁ କେହି ରାତାରାତି ମହାନ ହେଇଯାଇ ପାରିବେ ନାହିଁ। ଯୀଶୁଙ୍କ ଶିଷ୍ୟମାନଙ୍କୁ ଯୀଶୁ କହିଲେ ଦିଆଯାଇଅଛି, ତଥାପି 3.5 ବର୍ଷ ୱେଟ୍ କଲେ। ଜୋସେଫ 17 ବର୍ଷ ୱେଟ୍ କଲେ, ମୋଶା 40 ବର୍ଷ ୱେଟ୍ କଲେ, ଅବ୍ରାହମ 25 ବର୍ଷ ୱେଟ୍ କଲେ। ଆମେ ରାତାରାତି ଦିନାକରଣ ହେବାକୁ ଚେଷ୍ଟା କରୁଛୁ। ରାତାରାତି ବେନିହିନ କିଏ ନ ପଡିଲେ ଠେଲା ପେଲା କରି ମଧ୍ୟ ଭୁରକୁଣ୍ଡି ଦେବା। No, you must wait till God fulfill his plan. ଦିଆଯାଇଅଛି, ଦିଆଯାଇଥିଲା ଶକ୍ତି ଏମାନଙ୍କୁ ରିସିଭ କରିବା ପାଇଁ 3.5 ବର୍ଷ ଲାଗିଲା। ଆପଣଙ୍କ ପାଇଁ ଦିଆଯାଇଅଛି। ଦାଉଦକୁ କୁହାଗଲା ଇସ୍ରାଏଲର ଅଗ୍ରଣୀ ଭାବରେ ଆମେ ତୁମକୁ ନିଯୁକ୍ତ କଲୁ, ତଥାପି ସକାଳୁ ଉଠିଲେ ବାପା କହୁଛି ଯାରେ ମେଣ୍ଢା ଚରେଇବୁ। ନାଇଁ ବାପା, ମୁଁ ରାଜା ହେଇଗଲି। ରାଜା ହେଇଛୁ ଯେ ସିଂହାସନ ମିଳିନାହିଁ ତା। ସକାଳେ ଉଠୁ ଉଠୁ ପୁଣି ଓହୋ ସେମିତି କି, ହଉ ହେଲେ ମୁଁ କେମିତି ରାଜା ହେଲି। ସାମୁଏଲ ଆସିକି ଅର୍ଡିନେସନ କଲେ ମଧ୍ୟ ସକାଳେ ଉଠୁ ଉଠୁ ବାପା କହୁଛି ଯା ପରା ରେ, କୁଆଡେ ମେଣ୍ଢା ଚରେ। ଆନଏଣ୍ଟିଂ ପାଇଯାଇଛି, କଲିଂ ପାଇଯାଇଛି, but still he has to wait till God's appointed time. ଯଦି କେହି ଚାକିରି କରୁଛନ୍ତି, ଆହ୍ୱାନ ଅଛି, ହଠାତ୍ ଚାକିରି ରିଜାଇନ କରନ୍ତୁ ନାହିଁ। Wait till God confirm you. ଯଦି କେହି ବିଜନେସ କରୁଛନ୍ତି, ମିନିଷ୍ଟ୍ରିର ଆହ୍ୱାନ ପାଇଗଲେ, wait till God speaks you clearly. ଆହ୍ୱାନ ପାଇଲାର ଅର୍ଡିନେସନ ପାଇଲା ପରେ ମଧ୍ୟ ସେ ପାଖାପାଖି 13 ବର୍ଷ କାଳ ମେଣ୍ଢା ଚରେଇଥିଲେ। କିଏ? ଦାଉଦ। ଆଉ ଆମେ ରାତାରାତି ବିଶପ ହେବାକୁ, ସ୍ପିକର ହେବାକୁ। ଆଜ୍ଞା, ଆପଣ ହିଲିଂ ପାଇଗଲେ, ଆପଣ ରୋଗ ସୁସ୍ଥ ହେଇଗଲେ, ମନ ପରିବର୍ତ୍ତନ କଲେ, ତା ବୋଲି ଆପଣ ଈଶ୍ୱରଙ୍କ ଧନ ଭଣ୍ଡାରୀ ହୋଇପାରିବେ ନାହିଁ। You have to wait till God grant you his power. Praise the Lord. Hallelujah. Hallelujah. ବୋଲୋ ୟେସୁ ମହାରାଜ କି। ଟିକେ ଧୀରେ କୁହନ୍ତୁ ୟେସୁ ପ୍ରଭୁ କି। ଆଉ ଟିକେ ଧୀରେ ୟେସୁ ମହାରାଜ କି। ଆପଣ ପ୍ରକୃତରେ ଉଲ୍ଟା ଚାଲିବା ଲୋକମାନେ। ସେ ଯାହା କରେ ତାହା ସେ ବୋଲି କହିଲେ ସେ ବ୍ୟକ୍ତିର ଏଠି ଅଳ୍ପ ଅଛି, ଆଉ ଗୋଟେ ଜାଗାରେ ଅଳ୍ପ ଅଛି। କୋଉଠି ଅଛି ଆଜି ଆମମାନେ ଦେଖିବା। କେଉଁଠାରେ ଅଛି ବୋଲି କହିଲେ ଗୀତ 1:1ରେ ହିଁ ଲେଖା ଅଛି। କିଏ ସେ ବ୍ୟକ୍ତି? Number 1, number 2, number 3, number 4, number 5, ଏଇ ପାଞ୍ଚଟି କାମ ଯିଏ କରେ ସେ। କିଏ ସେ ବ୍ୟକ୍ତି? ନମ୍ବର 1, ଦୁଷ୍ଟମାନଙ୍କ ମନ୍ତ୍ରଣାରେ, ପାପୀମାନଙ୍କ ମାର୍ଗରେ, ନିନ୍ଦକ ସଭାରେ, ଦିବାରାତ୍ର ବ୍ୟବସ୍ଥା। Hallelujah, praise the Lord. ତେବେ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ବ୍ୟକ୍ତି ଦୁଷ୍ଟର ମନ୍ତ୍ରଣାରେ ଚାଲିଲେ ନାହିଁ, ବାଇବଲର ପ୍ରଥମ ବ୍ୟକ୍ତି ଦୁଷ୍ଟର ମନ୍ତ୍ରଣାରେ ଚାଲିଲେ, ସେ ହେଲେ ଆମର ଜେଜେ ମାର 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 ମା। କାର ମନ୍ତ୍ରଣାରେ ଚାଲିଲା? ସତ କି ନାହିଁ? ଜେଜେ ମାର ମା ହେବ ନା ସେ? କେତେଟା ମା ଆପଣ ଲଗେଇ ପାରନ୍ତି, ଗଣିକରି ଲଗାନ୍ତୁ। ମୁଁ ଯେତିକି ପାରିଲି ମୁଁ ସେତିକି କହିଲି। Praise the Lord. Hallelujah. ଏ ବୁଢୀକୁ ମତେ ଟିକେ ରାଗ ଅଛି। ସ୍ୱର୍ଗ ଗଲେ ଯଦି ବୁଢୀ ଭେଟିଲେ ପକ୍କା ପଚାରିବି ତାକୁ। କଣ ପଚାରିବି ଆପଣଙ୍କୁ କହିଦେଇଥାଉଛି। ବୋଲ ୟେସୁ ମସିହ କି। Praise the Lord. ଏ କାହିଁକି ଦୁଷ୍ଟର ମନ୍ତ୍ରଣାରେ ଚାଲିଲା? Big question. ଆମର ଏ ଜେଜେ ମାର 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 ମା ଶ୍ରୀମତୀ ହବା କାହିଁକି ଦୁଷ୍ଟର ମନ୍ତ୍ରଣାରେ ଚାଲିଲା? What was the problem? ଆପଣ ଟିକେ ଉତ୍ତର ଦିଅନ୍ତୁ। ପଛଆଡୁ ବି ଉତ୍ତର ଆସୁ, ସାମ୍ନାରୁ ମଝିରୁ ଉତ୍ତର ଆସୁ, ଆପଣ ଯାହା ବି ବୁଝୁଛନ୍ତି କୁହନ୍ତୁ, କାହିଁକି ଆମେ ମିଶିକରି ଟିକେ ଶିଖିବା। What was the problem? କାହିଁକି ସେ ଦୁଷ୍ଟର ମନ୍ତ୍ରଣାରେ ଚାଲିଲା? କାହିଁକି? ୟେସ୍, କୁହନ୍ତୁ ଟିକେ ଉତ୍ତର ଆସୁ, ଯାହା ବି ଭୁଲ ହେଇପାରେ, ଭଲ ହେଇପାରେ, କିଛି ନୂଆ ହେଇପାରେ, ମତେ ବି ଶିଖିବାକୁ ମିଳିଯାଇପାରେ। Praise the Lord. କାହିଁକି? ୟେସ୍, ଟିକେ ଜୋରରେ, ଟିକେ ଜୋରରେ। ଲୋଭ, ଭେରି ଗୁଡ। ଆଉ କିଛି?
ଚକ୍ଷୁର ଅଭିଳାଷ।
ଚକ୍ଷୁର ଅଭିଳାଷ, ୟେସ୍। ହଁ, ଶୁଭାଗଲାନି। କିଛି ନୂଆ, ଭେରି ଗୁଡ। ହଁ, ଅବିଶ୍ୱାସ, ଭେରି ଗୁଡ। ହଁ, ଶକ୍ତି ପାଇବା ପାଇଁ। କଥା କଣ ହେଇଛି ଶୁଣନ୍ତୁ। ଇଏ ଆମର ବୁଢୀ ଜେଜେମା ହବା ଆଦମ ସବୁଦିନ ରିଭାଇଭାଲ ମିଟିଂ ଆଟେଣ୍ଡ କରୁଥିଲେ, କିନ୍ତୁ ପ୍ରୋବ୍ଲେମ କଣ ବୋଲି କହିଲେ, ଯେତେ ବାକ୍ୟ ଶୁଣିଲେ ମଧ୍ୟ ବାକ୍ୟକୁ ଭିତରେ ମନେ ରଖୁନଥିଲେ। This was the main cause of all problem. କେମିତି? ପ୍ରତିଦିନ ଏଦନ ଉଦ୍ୟାନରେ ରିଭାଇଭାଲ ମିଟିଂ ହେଉଥିଲା, ହେଉଥିଲା କି ନାହିଁ? କିଏ ବକ୍ତା ଥିଲେ? ରେଭରେଣ୍ଡ ପିତା, ରେଭରେଣ୍ଡ ପୁତ୍ର, ଏମିତି ପରା। ଆଜିକାଲି ଆମକୁ କିଏ ରେଭରେଣ୍ଡ ବନେଇଲା ଆମେ ଜାଣିନୁ। ଏଠି ବି ଲେଖା ହେଇଛି କି? ହଁ, ଏଇ ଲେଖା ହେଇଯାଇଛି। ହେଲେ ମୁଇଁ ପଚାରି ଥାଉଛି, କିଏ ଆମକୁ ବନେଇଲା କୁହେ ବୋଲି। କାହାକୁ ହେଲେ ରେଭରେଣ୍ଡ ବୋଲି କହିଦେଇଥାନ୍ତି, ତାର ରେଭରେଣ୍ଡ ର ସ୍ପେଲିଂ କିନ୍ତୁ ଜଣା ନଥିବ। ଆଜିକାଲି ସହର ମାନଙ୍କୁ ଆଜ୍ଞା ସମସ୍ତେ ରେଭରେଣ୍ଡ ଏଣ୍ଡ ବ୍ୟାଣ୍ଡ, କଣ କି ଜାଣନ୍ତି ନାହିଁ, କିନ୍ତୁ ଲେଖି ଦେଇଥାନ୍ତି। ସେ ଛାଡ, ସେ ଯାହା ବି ହଉ, ସେଟା ସ୍ପେଶାଲ ଟପିକ, ସେ ଟପିକର ନାହିଁ। ସବୁଦିନ ତିନିଟା ସ୍ପିକର ଆସୁଥିଲେ। କିଏ? ନମ୍ବର 1 ପିତା ପରମେଶ୍ୱର, ନମ୍ବର 2 ପୁତ୍ର ପରମେଶ୍ୱର, ନମ୍ବର 3 ପବିତ୍ର ଆତ୍ମା। ସନ୍ଧ୍ୟା ହେଲା ମାନେ ରିଭାଇଭାଲ ମିଟିଂ ହେଉଥିଲା। ସନ୍ଧ୍ୟା ହେଲେ ଦିନାବସାନ ସମୟରେ ଆଦି ପୁସ୍ତକ 3:8ରେ ଲେଖାଯାଏ, ଏଦନ ଉଦ୍ୟାନରେ ଗମନାଗମନ କରୁଥିଲେ, ସଦା ପ୍ରଭୁଙ୍କ ରବ ଶୁଣା ଯାଉଥିଲା। ତା ମାନେ ପ୍ରଭୁ ଆସିକି ପ୍ରତିଦିନ ସନ୍ଧ୍ୟାରେ ଆଦମ ହବାକୁ କିଛି କିଛି ଶିକ୍ଷା ଦଉଥିଲେ। Praise the Lord. Hallelujah. ଆଜିର ଆମର ତ ସଭା କେବେ କେମିତି ହଉଛି, କି ସୌଭାଗ୍ୟ ଆଜ୍ଞା ଆଦମ ହବାଙ୍କର। ତିନିଟା ବକ୍ତା ଆସୁଥିଲେ, କେତେଟା ବିଶ୍ୱାସୀ? ଦୁଇଟା। ବାବା, Praise the Lord. ତିନିଟା ବକ୍ତାକୁ ଦୁଇଟା ବିଶ୍ୱାସୀ, କି ମିଟିଂ ଆଜ୍ଞା। ଆରେ ତିନି ଜଣ ବକ୍ତା ଏକଦମ ଭୟଙ୍କର ବକ୍ତା ମାନେ। ଗୋଟେ ବକ୍ତା ତ ଏମିତି ହେଇଯାଉ ବୋଲେ ସୂର୍ଯ୍ୟ ହେଇଗଲା, କି ବକ୍ତା ସିଏ। ହାଲେଲୁୟା। ଏମାନେ ତିନିଟା ବକ୍ତା ଆସିକି ପୁରା ବାକ୍ୟ ସନ୍ଧ୍ୟା ହେଲା ମାନେ ଏ ତିନି ଜଣ ପୁରା ଚାଲି ବୁଲି ବୁଲି ରିଭାଇଭାଲ ମିଟିଂ କରୁଛନ୍ତି। ଆଦମ ପୁରା ଶୁଣି ଥାଉଛି, ହବା ବି ପୁରା ଶୁଣି ଥାଉଛି। ଆଉ ଶୁଣୁ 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 100 ବର୍ଷର ଖ୍ରୀଷ୍ଟିଆନ ମାନଙ୍କ ପରି ଗୋଟିଏ ହେଲେ ବାକ୍ୟ ହୃଦୟରେ ରଖି ନାହିଁ। ଶୁଣି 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 ଯେତେ ମାଟିବୁ ମାଠେ ବୋଇଲା ପରି ଶୁଣି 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 ପାଚି ଯାଇଛନ୍ତି, କିନ୍ତୁ ଭିତରେ ଗୋଟେ ହେଲେ ବାକ୍ୟକୁ ମନେ ରଖିନାହାନ୍ତି। ହେଲେ ଦିନେ କଣ ହେଇଛି, ଗୋଟେ ନୂଆ ବକ୍ତା, ଗୋଟେ ତାଙ୍କର ଜିଲ୍ଲାର ବାହାର ବକ୍ତା, ସେ ଆସିଲା ସେଦିନ। କିଏ ସେ? ରେଭରେଣ୍ଡ ସାପ। ଇଏ ଏମିତି ଭାବରେ ଆସିଲା। ହେଲେ ସେତିକି ବେଳକୁ ଦୁଇଟା ବିଶ୍ୱାସୀ ନାହାନ୍ତି, କେତେଟା ଅଛନ୍ତି? ଗୋଟିଏ ବିଶ୍ୱାସୀ, ଗୋଟିଏ ବକ୍ତା। ଆଜ୍ଞା ସବୁବେଳେ ଆମକୁ ନୂଆ ବକ୍ତା ମାନଙ୍କର ପାଟିରୁ ବାକ୍ୟ ଶୁଣିବାକୁ, ସେ ଖରାପ କହୁ, ସେ ସାପ ହେଇଥାଉ କି ସେ ବେଙ୍ଗ ହେଇଥାଉ କି ସେ ବିଛ କଙ୍କଡା ହେଇଥାଉ କି ସେ ଗର୍ଜନକାରୀ ସିଂହ ହେଇଥାଉ, କିନ୍ତୁ ଗୋଟେ ନୂଆ କଥା କହୁଥିବାର ଅଛି। ସାବଧାନ। ପ୍ରକୃତ ସେବକ ମାନଙ୍କୁ ଚିହ୍ନିକି ଆପଣମାନଙ୍କ ସଭା ସମିତିରେ ସୁଯୋଗ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ନାହିଁ। କେହି କେହି ତ ମେଷର ବେଶରେ ଆସିବେ, କିନ୍ତୁ ଭିତରେ ହିଂସ୍ରକ ବାଘ।
ଭିତରେ ବାଘ ଥିବ, ବାହାରେ ଧାର୍ମିକ ବେଶ ଥିବ, ପ୍ରଚାର ଗୋଟେ କରିବେ, ଉଦ୍ଦେଶ୍ୟ ଥିବ କାର ପକେଟ ଖାଲି କରିବି ବୋଲିକି। ବାହାରେ ବଢିଆ ପ୍ରଚାର କରିବେ, ଭିତରେ କିନ୍ତୁ ମାରିବା ଥିବ, କୋ ଝିଅକୁ ଜାଲରେ ପକେଇବି ବୋଲି। ବାହାରେ ତ ହୋଲିନେସ୍ ଦେଖାଯିବ, ଭିତରେ କିନ୍ତୁ ଥିବ ସିଂହ ଗୋଟିଏ। କୋ ଭଉଣୀକୁ, କୋ ପୁଅକୁ, କୋ ବେପାରିଆକୁ, ଟଙ୍କା ବାଲାକୁ। ଆଜ୍ଞା, ଏଇ ଦିନ ମାନଙ୍କରେ ବହୁତ ଲୋକ ଅଛନ୍ତି ମିନିଷ୍ଟ୍ରି ଦ୍ଵାରା ପଇସା ଇନକମ ତାଙ୍କର ଉଦ୍ଦେଶ୍ୟ। They are not at all doing God's ministry. Be careful of them. Ministry is not at all money making business. ସେମାନଙ୍କର ଉଦ୍ଦେଶ୍ୟ ସେୟା। ତେଣୁ ଆପଣମାନେ ହେଉ କି ଆମେମାନେ ହେଉ, ଯେତେବେଳେ ନୂଆ ପ୍ରଭୁଙ୍କ ଦାସକୁ ଡାକୁ ଆମ ଅଞ୍ଚଳରେ ହେଉ ସଭା ସମିତିରେ, ଟିକେ ଚିହ୍ନି ଦେଖୁ ସେମାନେ ପ୍ରକୃତ ଈଶ୍ୱରଙ୍କର ଲୋକ କି ନାହିଁ। ଦିନେ ଶ୍ରୀମତୀ ହବା ନିକଟରେ ଶ୍ରୀଯୁକ୍ତ ସାପ ଆସିଲେ ବକ୍ତା ହେଇକରି। ଏ ସାପକୁ ବକ୍ତା ଭାବରେ ଦେଖି ଏ ହବା ବୁଢୀ ଟିକେ ଡାଉଟ କରିବା କଥା କି ନାହିଁ ଆଜ୍ଞା? ସମୁଦାୟ ପଶୁ ପକ୍ଷୀ କାର ବଶୀଭୂତ? ଆଦମ ହବାର। ଆରେ ସାପ ଆ ବୋଲେ ଆଜ୍ଞା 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 ବୋଲି ମୁଣ୍ଡ ହଲେଇ ହଲେଇ ଆସିବା ଲୋକ ସେଦିନ ବକ୍ତା ହେଇ ପଳେଇ ଆସିଛି। ଏ ବୁଢୀକୁ ଟିକେ ଡାଉଟ ଲାଗିବା କଥା ନା ନାହିଁ? ଏଇଟା ପାଇଁ ମତେ ବୁଢୀକୁ ରାଗ ଆଜ୍ଞା। ମାନେ ଏତିକି ମଧ୍ୟ ଏ ବୁଢୀକୁ ବୁଦ୍ଧି ସେ ଭେଟୁତା ଯେ ତାକୁ ପଚାରିବି। ବୋଲ ୟେସୁ ମହାରାଜ କି ହାଲେଲୁୟା। ସବୁଦିନ ଲାଞ୍ଜ ହଲେ ହଲେ, ଲାଞ୍ଜ ଥିଲା କି ନାହିଁ କି କଣ କେଜାଣି, କିନ୍ତୁ ସବୁଦିନ ରେ ସାପ ବୋଲେ ଆଜ୍ଞା ଆଜ୍ଞା ହବା ଆଜ୍ଞା କୁହନ୍ତୁ ଯଥା ଆଜ୍ଞା କଣ ଆଦେଶ, ଏମିତି ନମ୍ର ଭାବରେ ଆସିବା ଲୋକ ସେଦିନ ବକ୍ତା ହେଇ ପଳେଇ ଆସିଛି। ଆଉ ସେଦିନ କହିଲା, ହେଲେ ଆଜ୍ଞା ପରମେଶ୍ୱର କେତେବେଳେ ଆସନ୍ତି? ସନ୍ଧ୍ୟାରେ। ଏ ସାପ କେତେବେଳେ ଆସିଥିବ? ତାର ଆଗରୁ, ତାମାନେ ଖରା ବେଳେ ନହେଲେ ସକାଳେ ଆସିଥିବ ପାହାନ୍ତିଆ ପାହାନ୍ତିଆରେ। ଏ ଆଦମ ଜେଜେ ବାପା କୋଉଠି ଥିଲେ କି ସେଦିନ? ମିଟିଂ ଯାଇନାହାନ୍ତି ସିଏ। ଏ ସାପ ଆଜ୍ଞା ଏ ବକ୍ତା ହେଇଯାଇଛନ୍ତି। ହେଲେ ସାପକୁ ମଧ୍ୟ ନିଜେ ନିଜେ ବକ୍ତା ହେବାକୁ ଇଚ୍ଛା ନାହିଁ, ଆର ହୃଦୟକୁ ଜଣେ ଭଡାରେ ନେଇ ନେଇଛି। କିଏ ସେ? ମୋଷ୍ଟ ଦେଖ, ମୁଁ କହୁନାହିଁ, ଜଣେ ଭଡାରେ ନେଇ ନେଇଛି। ଏ ସାପର କଣ ଦୋଷ ଆଜ୍ଞା? ଏ ସାପର ଗୋଟିଏ ଦୋଷ, ଶୟତାନ ହଉ କି ଈଶ୍ୱର ହେଉ, ସୁଯୋଗ ନ ଦେଲେ ଆମ ଭିତରେ କେହି ହେଲେ ସେ ଦ୍ୱାରରେ ଠିଆ ହେଇ ଆଘାତ କରୁଛନ୍ତି। କିଏ? ଯୀଶୁ। ତା ମାନେ ସେ ଫୋର୍ସ କରିକି ପଶିଯିବେ ନାହିଁ, ଯଦି ଆପଣ ସୁଯୋଗ ଦେବେ ସେ ପଶିବେ। ଆଉ ଶୟତାନ ମଧ୍ୟ ତୁମେ ନ ଡରିଲେ ସେ ତୁମକୁ ଡରେଇବ ନାହିଁ, ତୁମେ ସୁଯୋଗ ନ ଦେଲେ ତୁମ ଭିତରେ ସେ ପଶିବ ନାହିଁ। ଏଣୁକରି ପାଉଲ କହିଲେ ଶୟତାନକୁ ସୁଯୋଗ। ଓହୋ, ତା ମାନେ ଏଇଟା ଆମ ଉପରେ ଡିପେଣ୍ଡ କରେ, ଆମେ ଶୟତାନକୁ ସୁଯୋଗ ଦେବା ନା ପରମେଶ୍ୱରକୁ। ତା ମାନେ ଏଠାରେ ମଧ୍ୟ ସାପର ଭୁଲ କଣ ହେଇଥିବ? ୟେସ୍, ସେ ଶୟତାନକୁ କହିଲା ଆସିଯା, ଫ୍ରିରେ ଦେଇ ଦଉଛି, ଭଡାରେ ନେଇଯା, ଯେତେ ଘଣ୍ଟା ବ୍ୟବହାର କରିବୁ ବ୍ୟବହାର କରେ। ତା ମାନେ ସାପର ଗୋଟିଏ ଭୁଲ, ସେ ଶୟତାନ ପାଇଁ ବୋଲି ଦ୍ୱାର ଖୋଲିଦେଲା। जैसे कि आजकल का लड़का लड़की करता है, आजा दिल के द्वार में तेरे लिए खोल रखा हूं। ये ଶୟତାନ ଠିକ ସେମିତି ସୁଯୋଗ ପାଇଲା। ଆଜ୍ଞା ସାପର ଭୁଲ କଣ କହିବି ଆଉ ଗୋଟେ କଥା, ହେଲେ ଏ ସାପ ହିଁ କାହିଁକି ଆଜ୍ଞା ଦ୍ୱାର ଖୋଲିଦେଲା କହିବି? କାରଣ କଣ ହେଇଥିବ? କାରଣ କଣ ହେଇଥିବ? ଦୁନିଆରେ ଯେତେ ପଶୁ ଥିଲେ ସବୁ ପଶୁ ମାନଙ୍କ ଭିତରୁ ଇଏ ବେଶୀ ଖଳ, ବୁଦ୍ଧିମାନ, ଜ୍ଞାନୀ। ଯୀଶୁ କହିଲେ ଶିଷ୍ୟମାନଙ୍କୁ ବୁଦ୍ଧି ଶିଖିବ ତ ସାପ ଠାରୁ ଶିଖ କହିଲେ, ଅଲଗା କୋଉ ବାଇବଲ କଲେଜରେ ମିଳିବ ନାହିଁ ପୁଣି ସେଟା। ତାମାନେ ବହୁତ ବୁଦ୍ଧିମାନ ଲୋକ। ହେଲେ ଆଜ୍ଞା ବେଶୀ ବୁଦ୍ଧିମାନ ଲୋକ ଥିବ, ବେଶୀ ଟ୍ୟାଲେଣ୍ଟ ଲୋକ ଥିବ, ସେ ଚୁପଚାପ ରହିବ ନା ଟିକେ ଦେଖାଇ ହେବାକୁ ଚାହିଁବ? ଅଛି ତ ତାକୁ ଟିକେ କୁଣ୍ଡିଆ ହେଇଥାଉଛି, କେମିତି ମୋର ଏ ଆଦମ ତ ଶୁଣୁନାହାନ୍ତି, ମୁଇଁ ତାଙ୍କର କଥା ଶୁଣିଥାଉଛି, ଏ ହବା ବି ବୁଢୀ ଶୁଣୁନାହିଁ, ମୁଇଁ ତାଙ୍କର କଥା ଶୁଣିଥାଉଛି, କେମିତି କଲେ ମୋ ଟ୍ୟାଲେଣ୍ଟ ମୁଇଁ ଦେଖେଇବି ବୋଲି ଛଟପଟ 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 ହେଲା ବେଳକୁ ଶୈତାନ ଧୀରେ କହିଲା, ଟିକେ ଦେବୁ ତୋ ହୃଦୟ ଭଡାରେ, ପୁରା ତୋ ଟ୍ୟାଲେଣ୍ଟ ଦେଖିବି, ଏମିତି ଗୋଟେ ହେଇଥିବ ବୋଲି ମୁଁ ଭାବୁଛି। କାହିଁକି ଆଜ୍ଞା ସୁଯୋଗ କେମିତି ପାଇଲା? ନହେଲେ ଇଏ ଦେଖେଇବା ପାଇଁ ଚାହିଁଲା ବୋଲି ମୁଁ ଅନୁମାନ କରୁଛି। Most of the great Bible teacher ଏଥିରେ ଏଗ୍ରି ହେଲେ। ୟେସ୍, ସୁଯୋଗ ନ ଦେଇଥିଲେ ସାପ ଶୈତାନ ପଶି ନଥାନ୍ତା। ଆଉ ସୁଯୋଗ କାହିଁକି ଦେଲା? ଏ ନିଜର ଜ୍ଞାନ ଟିକେ ଦେଖେଇଛି। ତେଣୁ ministry is not at all entertainment, not at all show off. କେବେ ହେଲେ ଦେଖାଇ ହେବାର କାମ ନାହିଁ, ପରଫର୍ମାନ୍ସ ନୁହେଁ, ଏଣ୍ଟରଟେନମେଣ୍ଟ ନୁହେଁ। ଶୈତାନ ସୁଯୋଗ ପାଇ ପଶିଗଲା। ସେଦିନ ସାପ ଓ ଗ୍ରେଟ୍ ସ୍ପିକର ଭାବରେ ଆସିକି ଦେଖିଲା ଆଦମ ଶୋଇ ପଡ଼ିଛି ବା ଆଦମ କୁଆଡେ ଯାଇଛି, ଆଦମ ନାହିଁ। ହବାକୁ ଆସିକି ଗୋଟେ ନୂଆ ଶିକ୍ଷା ଦେଲା। କେମିତି ଶିକ୍ଷା ଦେଲା? କଣ ବୋଲି ଶିକ୍ଷା ଦେଲା? ତାର ଶିକ୍ଷାକୁ ଟିକେ ଶୁଣନ୍ତୁ। ହଁ, ତାର ଶିକ୍ଷାର କେତେଟା ମସଲା। ପ୍ରଥମ ମସଲା କଣ? ଆଗୋ ଏ କଥା ଶୁଣୁ ଶୁଣୁ ଏ ହବା ବୋଲା ମତେ ଏତେ ପ୍ରେମରେ କିଏ ଡାକି ନାହାନ୍ତି ବୋଲୁଛି। Praise the Lord. ଆଗୋ ବୋଲା ଆଦମ ତ ମତେ କେବେ ଆଲୋ ବୋଲୁଛି। ଆଗୋ ଏ ସମ୍ଭାଷଣର ସ୍ୱର ଶୁଣି, ସ୍ୱାଗତ ସମ୍ବର୍ଦ୍ଧନାର ସ୍ୱର ଶୁଣି, ଆଜିକାଲି ଆଜ୍ଞା ବହୁତ ଲୋକ ପାଗଳ ହେଇଗଲେଣି। ଷ୍ଟେଜରେ ତାଙ୍କୁ ଟିକେ ଫୁଲ ତୋଡ଼ା ନ ଦେଲେ ମୁଣ୍ଡ ଖରାପ। ତାଙ୍କୁ ସମ୍ବର୍ଦ୍ଧନା ହେବାର ଅଛି। ବର୍ତ୍ତମାନ ଆମମାନଙ୍କର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଅମୁକ ଢମୁକ ସମୁକ ଆସିବେ ବୋଲି ତାଳି ବଜେଇଲେ ଆଙ୍କେ ଖୁସି। ଏମାନେ କୋଉ ଜାତିର କହିବି? Hallelujah, hallelujah. ଏ ସ୍ୱାଗତ କରିବା ଲୋକ ବି ସାପ, ଏ ସମ୍ବର୍ଦ୍ଧନା ଗ୍ରହଣ କରିବା ଲୋକ ହଉଛି ହବା। ମୁଁ କହିବା ପାଇଁ ଚାହେଁ, ଠିକ ଅଛି, ସମ୍ମାନ ଦୃଷ୍ଟିକୋଣରୁ କରାଯାଉଛି, କିନ୍ତୁ ସେଇ ବିଷୟର ଲାଳସା ଆମମାନଙ୍କର ନ ହେବ। Praise the Lord. ଈଶ୍ୱରଙ୍କ ଦାସମାନେ ଦୁଇ ଗୁଣ ସମାଦର ପାତ୍ର, ଭଲ କଥା, ଆପଣମାନେ ସମାଦର କରୁଛନ୍ତି, କିନ୍ତୁ ସମାଦର ଖୋଜିବା କେବେ ଆମର ସ୍ୱଭାବ ନ ହେବ। ହେଲେ ଶୟତାନ ଦେଖିଲା, ଯେଉଁ ପ୍ରଚାର ପିତା କରୁଛନ୍ତି, ଯେଉଁ ପ୍ରଚାର ପୁତ୍ର କରୁଛନ୍ତି, ଯେଉଁ ପ୍ରଚାର ପବିତ୍ର ଆତ୍ମା କରୁଛନ୍ତି, ମୁଁ ସେମିତି ପ୍ରଚାର କଲେ କାମ ହେବ ନାହିଁ। ଏଣୁ ଗୋଟେ ନୂଆ ଟେକ୍ନିକ ବ୍ୟବହାର କରି ବୋଲି ଇଏ ପ୍ରଥମେ ଆଗୋ ନମ୍ବର 1। ନମ୍ବର 2, ପିତା ଯେମିତି କହିଲେ ସେମିତି କହିଲେ ହେବ ନାହିଁ, ମୁଁ ପ୍ରଶ୍ନ ଦେଇକି ଆରମ୍ଭ କରିବି କହିଲା। ଏ କି ସତ୍ୟ ବୋଲୁ ବୋଲୁ ଏ ହବା କହିଲା, ଏ ନୂଆ ପ୍ରଚାର, ଏଇଟା ଏ ନୂଆ ବକ୍ତା, ଏ କି ସତ୍ୟ ବୋଲେ ଆମକୁ କେହି ହେଲେ କେବେ ହେଲେ ପ୍ରଶ୍ନ ପଚାରି ନାହାନ୍ତି, ମାନେ ଇଏ ନିଶ୍ଚୟ ଗୋଟିଏ ମହାନ ବିଖ୍ୟାତ ପ୍ରଚାର କହିଥିବ। ଏ କି ସତ୍ୟ ବୋଲେ କଣ? ପରମେଶ୍ୱର, ଆହା, ପ୍ରଭୁଙ୍କର ନାଁ ନଉଛି ମାନେ ଇଏ ରଙ୍ଗ ଡକ୍ଟ୍ରିନ ହେଇନଥିବ। ପରମେଶ୍ୱର କି ତୁମକୁ ଏଇ ବୃକ୍ଷର ଫଳ ଖାଇବାକୁ ମନା କରିଛନ୍ତି? ବୋଲୁ ବୋଲୁ ତାର କଥାରେ ଆଟ୍ରାକ୍ଟେଡ ହେଇଯାଇଛି, ତାର ସ୍ୱାଗତ ସମ୍ବର୍ଦ୍ଧନାରେ, ତାର ପ୍ରଶ୍ନବାଚକ ଚିହ୍ନରେ। ଏ କି ସତ୍ୟ? ହଁ, ପ୍ରଭୁ କହିଛନ୍ତି ଏହା ଆମେ ଖାଇବୁ ନାହିଁ। ନା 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 ନା, ଏହା ଖାଇଲେ ତୁମେ ମରିବ ନାହିଁ, ତୁମେ ମରିବ ନାହିଁ, ଏହା ଖାଇଲେ ତୁମେ ପରମେଶ୍ୱରଙ୍କ ତୁଲ୍ୟ ହେଇଯିବ। ଆଜ୍ଞା, ସାପର କଥା ନେଗେଟିଭ କଥା ଥିଲା। ଆଜିକାଲି କୋରେଶ ଆଜ୍ଞା ବହୁତ ଭଲ ବୋଲେ କିଏ ବିଶ୍ୱାସ କରିବେ ନାହିଁ। କୋରେଶ ଆଜ୍ଞା ନା ଚୋର ବୋଲି କହିଦେଲେ ଆଜ୍ଞା ଭୁଲ ବୁଝୁଛନ୍ତି କି ନାହିଁ? ସେ ଆଜ୍ଞା ବୁଝିବେ ନାହିଁ, ସେ ମରିଯାଇଛନ୍ତି। ମରବା ଲୋକ ଦୁଃଖ ଲାଗିବ।
ଜିତୁଲି ମା ବହୁତ ଭଲ ବୋଲେ, ହଁ ଛାଡ ମ, ଜିତୁଲି ମାର ଚୋର। ଜିତୁଲି ମା ପୁଣି ଚୋରି କରି ପଳେଇଲା ଷଡ଼ରଙ୍ଗାରୁ ବୋଲେ, ହେଇଥିବ ଆକା, ହେଇଥିବ ଆକା, ହେଇଥିବ ଆକା। କାହିଁକି? ନେଗେଟିଭ କଥାକୁ ସମସ୍ତେ ଜଲ୍ଦି ବିଶ୍ୱାସ କରନ୍ତି। ଶୈତାନ ଦେଖିଲା ଯେ ନେଗେଟିଭ କଥାକୁ ପଶେଇବା, ସେ କହିଲା ତୁମେ ଫଳ ଖାଇଲେ ମରିବ ନାହିଁ। ବୋଲା ଆହା, ହେଲେ ପ୍ରଭୁ କହୁଛନ୍ତି ମରବ ବୋଲି, ତୁମେ କହୁଛ ମରବ ନାହିଁ। ପ୍ରଭୁ କହୁଛନ୍ତି ଖାଉନା ବୋଲି, ତୁମେ କହୁଛ ଖା ବୋଲି, ତାହେଲେ କୋଉଟା ଭଲ କଥା ଆଜ୍ଞା? ସାପ ଦେଖିଲା ଏ କଥାରେ ଆକୁ ଲାଭ ଅଛି। ଏବେ ଫଳକୁ ବଡ ଧ୍ୟାନରେ ଦେଖିଲା ଯେ ଫଳ ଏବେ ଲାଲ ଲାଲ ହେଇଥିବ, କେମିତି ଗୋଟେ ହେଇଥିବ, ନୟନର ଲୋଭଜନକ ହେଲା। ଏବେ କହିଲା ଏଇଟା ଖାଇନିଅ, ଖାଇଲେ ତୁମେ ମରିବ ନାହିଁ। ଏଇ କଥାରେ ଏମିତି ପ୍ରଭାବିତ ହେଇଗଲା ହବା, ଏମିତି ଇମ୍ପ୍ରେସ୍ଡ ହେଇଗଲା ଯେ ଶୁଣନ୍ତୁ, ଶୟତାନର ପ୍ରଚାରରେ ହବା ଏତେ ପ୍ରଭାବିତ ହେଲା ଯେ ସେ ପରମେଶ୍ୱରଙ୍କର କହିଥିବା କଥାକୁ କଣ କଲା? ଅବିଶ୍ୱାସ କଲା। Listen carefully. ଶୟତାନର ପ୍ରଥମ ଟାର୍ଗେଟ, ପରମେଶ୍ୱର ଯାହା କହିଛନ୍ତି ତାହାକୁ ତୁମେ ଅବିଶ୍ୱାସ କର। ଏହା ଶୟତାନ ସବୁବେଳେ ଚେଷ୍ଟା କରିବ। ଯେବେ ବି, ଆଜି କଥା ମୁଁ କହୁନାହିଁ, ଏଦନ ଉଦ୍ୟାନର କଥା ମୁଁ କହୁନାହିଁ, ଯେବେ ବି ଶୟତାନର ପ୍ରଥମ ଉଦ୍ଦେଶ୍ୟ ଯାହା ଯାହା ପ୍ରଭୁ କହିଛନ୍ତି ତାହାକୁ ତୁମେ ଅବିଶ୍ୱାସ କରି ଯାହା ଯାହା ଶୟତାନ କହିବ ତାହାକୁ ତୁମେ ବିଶ୍ୱାସ କର। ଏହା ହଉଛି ଶୟତାନର ଟାର୍ଗେଟ। କେମିତି? ପ୍ରଭୁ କହିଛନ୍ତି ତାହାଙ୍କ କରଡ଼ା ପ୍ରହାରରେ ଆମମାନେ ଏ କଥାକୁ ଅବିଶ୍ୱାସ କରିବା ପାଇଁ ସେ ଡକ୍ଟରକୁ ବୁଦ୍ଧି ଦେଇ କହିବ ତୁମେ ମାସେ ପରେ ମରିବ ବୋଲେ ଆମେ ସେ କଥାକୁ ବିଶ୍ୱାସ କରୁଛୁ ବେଶୀ, ଆଉ ଭଁ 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 କାନ୍ଦିଥାଉଛ। ମାନେ ଶୟତାନ ସବୁବେଳେ ଚାହିଁବ ଯୀଶୁଙ୍କର କଥାକୁ ଆମେ ଅବିଶ୍ୱାସ କରୁ। ତାହାଙ୍କ କରଡ଼ା ପ୍ରହାରରେ ଆମମାନେ ସୁସ୍ଥ ହୋଇଅଛୁ, ଏହା ଯୀଶୁ କହିଛନ୍ତି। ଡକ୍ଟର କହିଦେଲା ତୁମର ରୋଗ ଠିକ ହେବ ନାହିଁ ବୋଲେ ଆମକୁ ବଡ ବିଶ୍ୱାସ। ଏଡେ ବଡ ଡକ୍ଟର କହିଲା ପରା, ହଁ ଯେ ଯୀଶୁ ତୁମର ପାଇଁ ବୋଲି କରଡ଼ା ଆଘାତ ଖାଇଅଛନ୍ତି। ଆଜ୍ଞା ଆପଣ ସବୁବେଳେ କୁହନ୍ତୁ, ରୋଗ ହେଲେ କୁହନ୍ତୁ, ନାଇଁ ଶୈତାନ ତୁ ଆରମ୍ଭରୁ ମିଛୁଆଟାରେ, ତୋର କଥାକୁ ମୁଁ ବିଶ୍ୱାସ କରିବି ନାହିଁ। Praise the Lord. ଶୈତାନ କହିବ ତୋର ରୋଗ ଠିକ ହେବ ନାହିଁ ବୋଲୁ ବୋଲୁ ତୁମେ କହିବା ଦରକାର। ଆମେ ହେଲେ କଣ ବୋଲି କହୁ, ଏଡେ ବଡ ଡକ୍ଟର କହିଲା ବୋଲେ ଆହୁରି ମୁଇଁ ବଞ୍ଚିବି କି, ମୁଇଁ ମରବି ଏକା, ଆଣ କୋଉଟା ହେଲେ ଖାଇ ପକେଇଥିବି ଆଉ ଜଲ୍ଦି ମରିବି। ଛି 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 ଛି। କେତେ ଲୋକ ମରବି ତ ମରବି ବୋଲି ଆହୁରି କୁଟକୁଟା ଖାଇ ପକଉଛନ୍ତି। କେତେ ଲୋକ ମରବି ତ ମରବି ବୋଲି ଆହୁରି ପାପ କରି ପକଉଛନ୍ତି। ଆଜ୍ଞା ଶୟତାନ ମିଥ୍ୟାବାଦୀ। ସମସ୍ତେ କୁହନ୍ତୁ ଶୟତାନ ମିଥ୍ୟାବାଦୀ। ପଡ଼ୋଶା ଲୋକର ହାତ ଧରିକି କୁହନ୍ତୁ ଶୟତାନ ପୁଣି ମିଛୁଆଟା ବୋଲି କୁହନ୍ତୁ। ତାର କଥାକୁ କେବେ ବିଶ୍ୱାସ କରିବେ ନାହିଁ। Hallelujah, hallelujah, hallelujah. ଆଉ ଶୈତାନ କଣ ବୋଲି କହିବ କହିବି? ଭେଣ୍ଡିଆ ମାନଙ୍କୁ ସେ କଣ କହିବ ଶୁଣନ୍ତୁ, ବ୍ୟଭିଚାର କଲେ ଚଳିବ। କଣ ବୋଲି କହିବ? ବ୍ୟଭିଚାର କଲେ ଚଳିବ। ପରମେଶ୍ୱର ସିନା କହିଛନ୍ତି କର ନାହିଁ ବୋଲି। ଦେଖୁନୁ ସାମସନକୁ କିଛି ହେଇଗଲା କି? କିଛି ତ ହେଇନାହିଁ। ଟିକେ ମରଲା ଉଠିଲା, ଟିକେ ମାରପିଟ ଖାଇଲା, ଆଉ ତ ଠିକ ହେଲା ନା। ଦେଖିଲୁ ଦାଉଦକୁ କଲା କି ନାହିଁ? ତଥାପି ପ୍ରଭୁ ଛାଡ଼ିଦେଲେ କି? ବ୍ୟଭିଚାର କଲେ ଚଳିବ। ଆରେ କ୍ଷମା ମାଗିଦେବୁ ନାହିଁ କି? Listen carefully. ଶୟତାନ ସବୁବେଳେ ଚାହିଁବ ପ୍ରଭୁ ଯାହା କହିଛନ୍ତି ସେଇଟା ଠିକ ନାହିଁ। ବାଇବଲରେ ଏମିତି ମଧ୍ୟ ଅଛି, ଏହା ଏହା କରି ତୁମେ ଆନନ୍ଦ ଭୋଗ କର। ଏଣୁକରି ଶୟତାନର ଚାତୁରୀ ଠାରୁ ସାବଧାନ। ଏଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ସିଧାସଳଖ ମୁଁ କହିବି, ସେମାନେ ଶୟତାନର ଦଳ ଲୋକମାନେ। କୋଉମାନେ କହିବି? ଗୁଡ ନ୍ୟୁଜ ଟିମ୍। ସିଧାସଳଖ ସେମାନେ ଶୟତାନର ଦଳ।
ପାପ ପୁଣି ନାହିଁ ବୋଲି କହୁଛନ୍ତି, ପାପ ଆଉ ନାହିଁ ବୋଲି କହୁଛନ୍ତି। ସାବଧାନ ସେପରି ଦଳ ଠାରୁ। ଟିକେ ଟିକେ ଏ ଫଳ ଖାଇଲେ ତୁମେ ମରିବ ନାହିଁ, ଏ ଫଳ ଖାଇଲେ ତୁମେ ଈଶ୍ୱରଙ୍କ ପରି ହେଇଯିବ, ଏହା ଭୋଗ କଲେ ତୁମର କିଛି କ୍ଷତି ହେବ ନାହିଁ। ଗୋଟେ କଥା ଧ୍ୟାନରେ ଶୁଣନ୍ତୁ, ଗୁରୁତ୍ୱର କଥା କହୁଛି। ଶୟତାନ ତୁମକୁ ପାପର ପ୍ରେଜେଣ୍ଟ ଆନନ୍ଦ ଦେବ, ତାର ଫ୍ୟୁଚରର ଦଣ୍ଡ କଥା କେବେ କହିବ ନାହିଁ ସେ। ଆଉ ଥରେ କହୁଛି, ଶୟତାନ ତୁମକୁ ପାପର ପ୍ରେଜେଣ୍ଟ ଆନନ୍ଦ ଦେଖାଇବ, ଫ୍ୟୁଚରର ଦଣ୍ଡ କଥା କହିବ ନାହିଁ। ଶୈତାନ କହିଲା କି ହବାକୁ, ଏ ଫଳ ଖାଇଲେ ତୋର ପୁଅ ମାନେ ଅଭିଶପ୍ତ ହେବେ, ତୋର ବଡ ପୁଅକୁ ମର୍ଡର ହେବ, ତାପରେ ପୃଥିବୀ ନଷ୍ଟ ହେବ, ପୃଥିବୀରେ ରୋଗ ଆସିବ, ସମସ୍ତେ ହିଂସ୍ରକ ହେଇଯିବେ, ସମସ୍ତେ ନଷ୍ଟ ହେଇଯିବେ। ଏସବୁ କଥା କହିବ କି ଆଜ୍ଞା? ଶୁଣନ୍ତୁ ଯୁବାମାନେ, ବ୍ୟଭିଚାର କଲେ ଓ ଆନନ୍ଦ ମିଳିବ, ଏ କଥା ଖାଲି ଶୈତାନ କହିବ। ଉଦଲିଆ ପଳେଇଲେ ଓ ତୁମର ଇଚ୍ଛା ପୁରା ହେଇଯିବ, ଏତିକି ଏକ ଶୈତାନ କହିବ। କିନ୍ତୁ ମା ବାପାର ଅପମାନ ହେବ, ତାପରେ ତୁମର ସେ ହେବା ସ୍ୱାମୀ ଯେ ପିଟିବ, ଏ କଥା ଶୈତାନ କହିବ ନାହିଁ। बोलेगा तेरे बिना दिल नहीं लगता, मर जावा, मरो ना, दिमाग खराब। ଶୟତାନ ପ୍ରଥମେ କେବଳ ଲାଭ ଦେଖାଇବ। ଏଣୁକରି ଶୟତାନ ଆସିକି ବାଇବଲର ବାହାରେ ଯଦି କିଛି ବି କହୁଛି, ତୁମେ ତାକୁ କହିବ ଏ ମିଛୁଆ, ଦୂର। Praise the Lord. Hallelujah. Hallelujah. ସେ ଆରମ୍ଭରୁ ମିଛୁଆ ଆଜ୍ଞା, ସେ ଆରମ୍ଭରୁ ମିଥ୍ୟାବାଦୀ। ମତେ ଆମର ଏ ହବା ଜେଜେମା ଉପରେ ଟିକେ ବଡ ରାଗ ଲାଗିଲା। ଏ ବୁଢୀ ଏତେ ଦିନରୁ ସଭାର ବାକ୍ୟ ଶୁଣିଛି, ଆଉ ଗୋଟେ ଦିନର ଉଲ୍ଟା ପ୍ରଚାରରେ ସବୁ ବାକ୍ୟ ପାଶରି କରି ତାର କଥାକୁ ଶୁଣିଦେଲା। ହବାର ଦୋଷ କଣ ଥିଲା? ହବାର ଦୋଷ କଣ ଥିଲା? ଧ୍ୟାନରେ ଶୁଣନ୍ତୁ। ହବା ଯେତେବେଳେ ଶୟତାନ ଆସିକି ଗୋଟିଏ ଉଲ୍ଟା କଥା କହୁଛି, ଏଇଟା ଖାଇଲେ ଏମିତି ହେବ ନାହିଁ, ବ୍ୟଭିଚାର କଲେ କିଛି ହେବ ନାହିଁ, ଚୋରି କରିବା ପାପ ନାହିଁ, ଏ ଫଳ ଖାଇଲେ ଅସୁବିଧା ନାହିଁ। ଆଜିକାଲି ଏମିତି ଟିଚିଂ ଚାଲିଛି ନା ନାହିଁ ଆଜ୍ଞା? ଠିକ ସାପର ମୁହଁରୁ ଶିକ୍ଷା ବାହାରିଲା ପରେ ଆଜି ଦଳେ ଲୋକ ବାହାରିଛନ୍ତି। ହେଲେ ହବା କଣ କରିଥିଲେ ରକ୍ଷା ପାଇଥାନ୍ତା ଆଜ୍ଞା ଏ ସର୍ପର ମୁଖର ଭ୍ରାନ୍ତ ଶିକ୍ଷାରୁ? କହିବି କଣ କଲେ ରକ୍ଷା ପାଇଥାନ୍ତା? ପରମେଶ୍ୱର ଯୋଉ ସବୁଦିନ ଆସିକି ଶିକ୍ଷା ଦଉଥିଲେ, ଯଦି ସେ ଶିକ୍ଷାକୁ ଭଲ ଭାବରେ ମନେ ରଖିଥାନ୍ତା, ସେ ଶିକ୍ଷାକୁ ଯଦି ହୃଦୟରେ ରଖିଥାନ୍ତା, ମେମୋରିରେ ଥାନ୍ତା, ଶୟତାନ କହିଲା ବେଳକୁ ଇଏ କହିଥାନ୍ତା ନା, ପ୍ରଭୁ ଏମିତି କହିଛନ୍ତି। ତାମାନେ ଇଏ ବାକ୍ୟ ଶୁଣି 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 କଣ ହେଇଯାଇଛି? ପାସରି ଯାଇଛି। ଶୟତାନ କହିଲା ବେଳକୁ ଉତ୍ତର ଦେବା ପାଇଁ ହବା ପାଖରେ ଗୋଟିଏ ହେଲେ ରେଫରେନ୍ସ ନାହିଁ। ଯୁବାମାନେ, ତୁମ ଭିତରେ ବାକ୍ୟ ରହୁ, ତୁମେ ଶୟତାନ ଉପରେ ଜୟ ପାଇପାରିବ। ତୁମ ଭିତରେ ବାକ୍ୟ ରହୁ, ନହେଲେ ତୁମେ ଶୈତାନକୁ ପାରିବ ନାହିଁ, ପାରିବ ନାହିଁ। ତୁମେ କେତେ ଭଲ ଗୀତ ଗାଉଛ, ଶୈତାନ ବୋଲିବ ବାଏଁ ହାତ କା ଖେଲ, ଇସକୋ ଗିରାନା। ତୁମେ କେତେ ଭଲ ପ୍ରଚାର କରୁଛ, ଶୈତାନ ବୋଲିବ ବାଏଁ ହାତ କା ଖେଲ। ତୁମେ କେତେ ଧାର୍ମିକ ଲୁଗା ପିନ୍ଧିଛ, ଶୈତାନ କହିବ ନୋ ପ୍ରୋବ୍ଲେମ। ତୁମେ କେଡ଼େ ଆତ୍ମିକ ନା, ଓ ସାଧୁ ପିତର ସୁନ୍ଦର ସିଂ ନା, ଶୈତାନ କହିବ କିଛି ଅସୁବିଧା ନାହିଁ, ଆକୁ ସହଜରେ ପକେଇ ଦେଇ ପାରିବେ। ତୁମେ କେଡ଼େ କେଡ଼େ ବଡ ବଡ ବାଇବଲ ରଖିଛ, ଶୈତାନକୁ ପ୍ରୋବ୍ଲେମ ନାହିଁ। ତୁମେ କେତେ ଭଲ ଗୀତରେ ଲୋକକୁ ନଚାଇ ପାରୁଛ, ଶୈତାନକୁ ପ୍ରୋବ୍ଲେମ ନାହିଁ। ଶୈତାନକୁ ଗୋଟେ ବିଷୟରେ ପ୍ରୋବ୍ଲେମ, ଇଏ ବାକ୍ୟକୁ ହୃଦୟରେ ମସ୍ତିଷ୍କରେ ରଖି ବାକ୍ୟ ଅନୁସାରେ ଚାଲିବ ବୋଲେ ଇଏ ମୋର କଥାକୁ କାଟିଦେବ। ଶୈତାନକୁ ଏଇଟା ପ୍ରୋବ୍ଲେମ। ତେଣୁ ଆଜିର ପିଲାମାନଙ୍କୁ ଚାଲରେ ଗୀତ ଗାଇବା ବୋଲେ ଦିନ ଯାକ ଗୀତ ଗାଇବେ, ଚାଲରେ ବାକ୍ୟ ପଢିବା ବୋଲେ ନାହିଁ। ଓ ୱର୍ସିପ କରିବା ବୋଲେ ଦିନ ଯାକ ମାଙ୍କଡ଼ ଡେଇଁଲା ପରି ଡେଇଁବେ, ଚାଲ ଦିନ ଯାକ ଟିଚିଂ ଚାଲିବ ନାହିଁ, ବସି ହଉନାହିଁ, ବିଛାରେ ବିଛା କାମୁଡେ ଉଠି ଉଠି ପଳାନ୍ତି। ଶୟତାନ ଏଇ ଗୋଟିଏ କାମ କରେ ଆଜ୍ଞା।
ସେ ଆପଣଙ୍କୁ ବାକ୍ୟ ମନେ ରଖିବାକୁ ଦିଏ ନାହିଁ। ଏଣୁ ବୀଜ ବୁଣାଗଲା, ପାପାତ୍ମା ଆସିକି ହରଣ କଲା। କାହିଁକି? ଏଦନ ଉଦ୍ୟାନର ହବାର ଏଇ ତ୍ରୁଟି। ସବୁଦିନ ରିଭାଇଭାଲ ମିଟିଂ ରୁ ବାକ୍ୟ ଶୁଣିଲା, କିନ୍ତୁ ଶୟତାନ ଆସିକି ଭୁଲ କହିଲା ବେଳକୁ ଇଏ ବାକ୍ୟ ଥିଲେ ସିନା ତାକୁ ଉତ୍ତର ଦେଇଥାନ୍ତା। ଆ ପାଖରେ ନାହିଁ, ଆ ପାଖରେ ନାହିଁ। ଆଜିକାଲି ଅନେକ ସରଳ ବିଶ୍ୱାସୀ ମାନେ କାହିଁକି ଭ୍ରାନ୍ତ ହେଇଯାଉଛନ୍ତି? ଆଙ୍କ ପାଖରେ ସେମାନଙ୍କର ଭ୍ରାନ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ବୋଲି ବାକ୍ୟ ନାହିଁ। ତୁମେ କେମିତି ଶୟତାନ ଉପରେ ଜୟ ପାଇବ ବୋଲି କହିଲେ, ଲିସନ କେୟାରଫୁଲି, ତୁମେ ବାକ୍ୟ ପ୍ରଚୁର ପରିମାଣରେ ତୁମ ଭିତରେ ବାସ କରିବାକୁ ଦିଅ। Hallelujah, hallelujah. ତୁମେ ବେରୟା ମଣ୍ଡଳୀର ବିଶ୍ୱାସୀ ମାନଙ୍କ ପରି ହୁଅ, ଆଇବ ପରି ହୁଅ। ଆଇବ କହୁଛି, ମୁଁ ଆପଣା ଖାଦ୍ୟ ଯେତିକି ଖାଏ ତାଠାରୁ ଅଧିକ ପରିମାଣରେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିଅଛି। Praise the Lord. Hallelujah, hallelujah. ମୁଁ ଆପଣଙ୍କୁ କହିବି ଆଜ୍ଞା, ଶୟତାନ ଉପରେ ଜୟ ପାଇବାର this is the primary, this is the beginning step. କେମିତି? ତୁମେ ଯାହା ବି କରିବ ବାକ୍ୟ ଅନୁସାରେ କରିବ, ବାକ୍ୟ ବହୁତ ପଢିବ, ବାକ୍ୟକୁ ମୁଖସ୍ଥ କରିବ, ବାକ୍ୟକୁ ଧ୍ୟାନ କରି ଚାକିରିକୁ ଯିବ, ବାକ୍ୟକୁ ଧ୍ୟାନ କରି ଘରର କାମ କରିବ, ବାକ୍ୟକୁ ଦିବାରାତ୍ର ଯେ ଦିବାରାତ୍ର ଯେ ଦିବାରାତ୍ର ଯେ ଧ୍ୟାନ କରେ। Hallelujah, hallelujah. ରାନ୍ଧିବ, ବାକ୍ୟ ଧ୍ୟାନ କରୁ କରୁ ରାନ୍ଧିବ। କଣ ସେ ଆଜ୍ଞା କହିଥିଲେ, କଣ ପାଷ୍ଟର କହିଥିଲେ, କଣ ଆଜି କ୍ୟାଲେଣ୍ଡରରେ ଲେଖା ହେଇଛି, କଣ ଆଜି ମୁଁ ପଢିଲି, ବାକ୍ୟ ଧ୍ୟାନ କରୁ କରୁ ଘର ଓଳେଇବ, ବାକ୍ୟ ଧ୍ୟାନ କରୁ କରୁ ଲୁଗା ଧୋଇବ, ବାକ୍ୟ ଧ୍ୟାନ କରୁ କରୁ ତରକାରୀ ରାନ୍ଧିବ। ବାକ୍ୟର ଧ୍ୟାନରେ ଟିକେ ମନ ଥାଅ। Praise the Lord. Hallelujah. ବାଇବଲରେ କେତେ ଲୋକ ଥିଲେ ଆଜ୍ଞା, ସେମାନେ ବାକ୍ୟ ଅନୁସାରେ ଖାଇଲେ। ଆପଣଙ୍କର ଖାଇବା ମଧ୍ୟ କାହା ଅନୁସାରେ ହେଉ? ବାକ୍ୟ ଅନୁସାରେ। ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କରନ୍ତୁ। କାହା ଅନୁସାରେ କରିବେ? ବାକ୍ୟ ଅନୁସାରେ। ବାଇବଲରେ ଜଣେ ଲୋକ ବାକ୍ୟ ଅନୁସାରେ ଖାଇଲା, କିଏ ସେ? ଦାନିଏଲ। ସେ ଖାଲି ନାହିଁ, ସାମସନ ସେ ଖାଲି ନାହିଁ, ଡୁବକ ଯୋହନ ସେ ଖାଲି ନାହିଁ। ଇସ୍ରାଏଲ ମାନେ 40 ବର୍ଷ ଯାଏ ପ୍ରଭୁ କହିଲେ ତୁମେ କେବଳ ମାନ୍ନା ଖାଇବ। ପ୍ରଭୁଙ୍କର ବାକ୍ୟ ଅନୁସାରେ କେବଳ ମାନ୍ନା ଖାଇଲେ ତ ବଞ୍ଚିଲେ, ଯୋଉଦିନ ବାକ୍ୟର ବାହାରେ ଖାଇଲେ ତ ମଲେ। ଆଜ୍ଞା, ବାକ୍ୟ ଅନୁସାରେ ଖାଦ୍ୟ ଖାଆନ୍ତୁ। ସାଙ୍ଗ ଦେଇଦେଲା ବୋଲି ପିଇଦେଲେ ନ, ତୁମେ ଖାଦ୍ୟ ବି ଖାଇବ ବାକ୍ୟ ଅନୁସାରେ। ବାକ୍ୟ ଯାହାକୁ ମନା କରୁଛି ତାହା ଖାଇବ ନାହିଁ। ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କରିବ। କିଏ କଲା ଆଜ୍ଞା ବାଇବଲରେ ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ? ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କିଏ କଲା? ସାମସନ। ମୁଁ ଆଶ୍ଚର୍ଯ୍ୟ ହେଲି ସାମସନ ବିଷୟରେ ଆଜ୍ଞା। ସେ ମଧ୍ୟ ଆମ ପରି ଗୋଟେ ଟୋକା ଥିଲା, ଆମ ପରି ଛୋଟ ବୟସରେ ବଢିଲା, ଆମ ପରି ସେ ସାଧାରଣ ବ୍ୟକ୍ତି ଥିଲା। ତାର ମଧ୍ୟ ପିଲା ବେଳର ଖେଳ, ଧୂଳି ଖେଳ ଖେଳିଥିବ ନା ନାହିଁ? ସେ ମଧ୍ୟ ବୁଲିଥିବ, ସେ ମଧ୍ୟ ଖେଳିଥିବ ସାଙ୍ଗସାଥିରେ। କିନ୍ତୁ ତା ମା କହୁଛି, ବାବୁରେ ତୋର ଚୁଟି କାଟିବା ନାହିଁ ରେ। ନାଇଁ ମା, ମୋ ସାଙ୍ଗମାନେ ଝିକୁଛନ୍ତି। ଝିକିଥିବେ ନା ନାହିଁ? ହଁ, ତା ସାଙ୍ଗମାନେ କଣ ବୋଲି ତାକୁ କରିଥିବେ ଆଜ୍ଞା? କହିଥିବେ ହଁ ଜଟିଆ। ଆହୁରି କଣ କହିଥିବେ? ହଁ, ମାଇଚିଆ। କେତେ ଲାଗିଥିବ ସାମସନକୁ? ସାମସନ ଦିନେ ଆସିଲା, ରାଗିକି ଆସିଲା, ମା ମତେ ପଇସା ଦିଅ, ମୁଁ ମୁଣ୍ଡ କାଟିକି ଆସିବି। ବାବୁରେ ଶୁଣେ, ତୋର ମସ୍ତକର କେଶ ପ୍ରଭୁଙ୍କର ବାକ୍ୟ ପାଳନକାରୀ ବୋଲି ଘୋଷଣା କରୁଛି। Praise the Lord. ତୁ ଷ୍ଟାଇଲ କରିପାରୁନୁ ମୁଁ ଜାଣେ, କିନ୍ତୁ ତୁ ଈଶ୍ୱରଙ୍କ ବାକ୍ୟ ନିଜ ମସ୍ତକର କେଶରେ ପାଳନ କରୁଛୁ। ତା ମାନେ ଆମର ମସ୍ତକର କେଶ ମଧ୍ୟ ଈଶ୍ୱରଙ୍କର ବାକ୍ୟ ପାଳନ କରିବା। Praise the Lord. ଆଜିକାଲି କେତେକ ନାନୀ ମାନଙ୍କୁ ନୁନି ମାନଙ୍କୁ ଦେଖେ ଯେ ଏଠି ଗୋଟେ ପିଲକା ବାହାରିଥିବ ବୋଲେ ଟୁକା ମାନେ ଆସ ଏଠି ଫାଶୀ ଲଗେଇ ମର ବୋଲ। ଏଟା ଆମର ଏଠି ନାହିଁ, ଏଠି ଭଲ। ଏଠି ଗୋଟେ ଝୁଲୁଥିବ, ମଝି ମଝିରେ ଗୀତ ଗାଉଥିବେ, ଆହୁରି ଏମିତି କରି ହଉଥିବେ। ବୋଲେ ଆସ ଆହୁରି ତୁମେ ଏଠି ଝୁଲି ହୁଅ ଯେ ମୁଇଁ ତୁମକୁ ଫାଶୀ କରି ମାରିବି। ଏଟା କୋଉଠି ଷ୍ଟାଇଲ ଆଜ୍ଞା? ଆଉ କେତେ ଲୋକ ଅଧା ପିଲକା କାଟିଥିବେ। ସାବଧାନ, ତୁମର ସାମସନର ମସ୍ତକର କେଶ କଣ ପ୍ରଚାର କରେ? I am living for God.
ତୁମର ମସ୍ତକର ହେୟାର ଷ୍ଟାଇଲ ମଧ୍ୟ କହୁ କି ମୁଁ ସଦା ପ୍ରଭୁଙ୍କ ପାଇଁ ବଞ୍ଚୁଛି। Praise the Lord. Hallelujah. କେତେ ନାନୀ ମାନଙ୍କୁ ଦେଖିଲେ ଲାଗେ ଯେ ସିନେମା ଦେଖୁଛି ନା କଣ ଦେଖୁଛି ପରି। କାହିଁକି ଏତେ ହେୟାର ଷ୍ଟାଇଲ ଆଜ୍ଞା, ଏତେ ହେୟାର ଷ୍ଟାଇଲ ଆଜ୍ଞା। ଆପଣଙ୍କର ହେୟାର ଷ୍ଟାଇଲ ବି ବାଇବଲ ଅନୁସାରେ ହେଉ। ଆଜିକାଲି ଭେଣ୍ଡିଆ ମାନେ ଗୋଟେ କରୁଛନ୍ତି ଯେ ୟାଡୁ ପୁରା ଚାଞ୍ଚି ଦେଇଥିବେ ଆଉ ୟାଡୁ ପୁରା ଚଞ୍ଚା ହେଇଥିବ, ଉପରେ ତଲାରି ପଡ଼ିଥିବ ମସରୁମ। ହେଲେ ପୁରୁଣା ମାଷ୍ଟର ମାନେ ହେଲେ ସଜ ହେଇଥାନ୍ତା ଧରିକିରି ପିଟବାକୁ। ଆଜିକାଲି ସରକାର ମନା କରିଦେଇଛି ନାଇଁ କି? ଯାହା ହଉ ଏମାନେ ରକ୍ଷା ପାଇଗଲେ। ଆମର ବେଳର ମାଷ୍ଟର ମାନେ ହେଇଥିଲେ ଭଲ କରି ଧରିଥାନ୍ତେ, ଠଣା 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 ଦେଇଥାନ୍ତେ। ଗୋଟେ ପିଲା ଏମିତି କାଟିକି ଆସିଲାରୁ ମୁଁ କହିଲି, ବାବୁରେ ପଇସା ସରିଗଲା ବୋଧେ, ନେଇଯା ଆଉ ବାକି ପଇସା ଦେଇକି କଟେଇ ଦେ ପୁରା। ହେଲା କଣ ଆଜ୍ଞା? ନାଇଁ ବୋଧେ ତୋର ସେତିକି ଏକା ଡାବୁଥିଲା, ସେ ସେତିକି ଏକା କାଟିଲା, ଆଉ ବାକି ପଇସା ବି ଦେଇଦେ, ପୁରା କାଟିଦେବ। ନାହିଁ ଆଜ୍ଞା, ଏଇଟା ଷ୍ଟାଇଲ ଆଜ୍ଞା। ସେ ସିନେମାର ମଦୁଆ ଚୋର ଡକାୟତ ଖଙ୍ଗାର ମାନେ ଯଦି ଯେମିତି କାଟିଲେ, ଆଗେ ପରିତ୍ରାଣ ପାଇଥିବା ପରଭାଷା କହୁଥିବା ଖଙ୍ଗାର ମାନେ ମଧ୍ୟ ସେମିତି କାଟିବେ। No, you should not follow Bollywood, Hollywood. You should follow Bible. କାହିଁକି ବାଇବଲର ବାକ୍ୟ ଅନୁସାରେ ତୁମର ହେୟାର ଷ୍ଟାଇଲ ହେଉ, ବାଇବଲର ବାକ୍ୟ ଅନୁସାରେ ତୁମର ଡ୍ରେସିଂ ହେଉ। ବାଇବଲର ବାକ୍ୟ ଅନୁସାରେ କିଏ ପିନ୍ଧୁଥିଲା ଆଜ୍ଞା? ଜଣଙ୍କର ନାମ ମତେ କୁହନ୍ତୁ ଜଲ୍ଦି। ବାକ୍ୟ ଅନୁସାରେ ପୋଷାକ ପିନ୍ଧିବା ଲୋକ। ୟେସ୍, ହଁ, ହାଲେଲୁୟା, ହାଲେଲୁୟା। ବାଇବଲର ବାକ୍ୟ ଅନୁସାରେ ପୋଷାକ ପିନ୍ଧିବା ଲୋକ ହେଲେ ଯାଜକ ମାନେ। ପ୍ରଭୁ କହିଲେ ତୁମର ବେକ ଠାରୁ ପାଦ ଯାଏ ଦେହ ଲୁଚି ରହିବ, ଆଉ ଭିତର ଜଙ୍ଗିଆ ପିନ୍ଧିବ, ଆଉ ତୁମର ଉଲଙ୍ଗତା ଦେଖାଯିବ ନାହିଁ। ଉଲଙ୍ଗତା, ଉଲଙ୍ଗତା କୁହନ୍ତୁ, ଦେଖାଯିବ ନାହିଁ ଉଲଙ୍ଗତା। ପ୍ରଭୁଙ୍କର କହିବାର ଉଦ୍ଦେଶ୍ୟ ହଉଛି ତୁମେ ଏମିତି ଲୁଗା ପିନ୍ଧିବ କି ତୁମର ଉଲଙ୍ଗତା ଦେଖାଯିବ ନାହିଁ। ଆଜି ଏମିତି ଲୁଗା ପିନ୍ଧୁଛୁ କି ଉଲଙ୍ଗତା ଛଡା ଆଉ କିଛି ଦେଖାଯାଉ ନାହିଁ। ଏଠି ତ ଭଲ, କେତେକ ମା ମାନେ ମଶାରୀ ପିନ୍ଧି ପଳେଇ ଆସୁଥିବେ ହଲି ହଲି। ମତେ ଦେଖିଲେ, ଏ ପ୍ରଭୁ, ଏଠି କେତେ ମଶା ଆସିବେ ଏଠି ଆଜ୍ଞା। ସେ ମଶାରୀ କାହିଁକି ପିନ୍ଧୁଛନ୍ତି? ମଶାରୀ ପିନ୍ଧିଲେ ମଶା ଆସିବ। ନୋ, ଯାଜକ ମାନେ ଲୁଗା ପିନ୍ଧିଲେ କାହିଁକି ଉଲଙ୍ଗତା ଦେଖା ନ ଯାଉ। ଆଜିକାଲି ଆଜ୍ଞା ଭେଣ୍ଡିଆ ମାନେ, ଧାଙ୍ଗଡା ମାନେ ଭଲ ଭଲ ଲୁଗା ପିନ୍ଧିଲା ବେଳକୁ ଏ ଧାଙ୍ଗଡି ମାନେ ଏ ହାତ ବି ଛୋଟ ହେଇଥାଉଛି, ସେ ଗୋଡ ବି ଛୋଟ ହେଇଥାଉଛି, ପଛଆଡୁ ବି ଛୋଟ, ସାମ୍ନା ଆଡୁ ବି ଛୋଟ, ସବୁ ଆଡୁ ଛୋଟ। କାହିଁକି ବୋଲି କହିଲେ ଆମକୁ କହନ୍ତି ଆପଣ ଓଲ୍ଡ ଫ୍ୟାସନ ଲୋକ, ଆମେ ନ୍ୟୁ ଫ୍ୟାସନ ଲୋକ। ବାବା, ନର୍କର ଫ୍ୟାସନ। Listen carefully. ଏଇଥିପାଇଁ ହବାକୁ ଶୟତାନ ଠକିଦେଲା। କାହିଁକି ସେ ବାକ୍ୟ ଜାଣି ନାହିଁ କି ବାକ୍ୟରେ କଣ ଲେଖା ଅଛି। ବାକ୍ୟ ଶୁଣୁଥିଲା କିନ୍ତୁ ବାକ୍ୟକୁ ସେ ମନେ ରଖି ନାହିଁ, ନହେଲେ ଶୟତାନକୁ ସେ ଉତ୍ତର ଦେଇଥାନ୍ତା ନା ନା, ଆମେ ଖାଇବୁ ନାହିଁ, ଆମେ ଖାଇବୁ ନାହିଁ, ଆମେ ଖାଇବୁ ନାହିଁ। କାହିଁକି ପ୍ରଭୁ ଆମକୁ ବାରମ୍ବାର କହିଛନ୍ତି ଆମେ ଖାଇବୁ ନାହିଁ। ଶୟତାନ ଦେଖିଲା ଆ ଭିତରେ ମୁଁ ଏମିତି ମ୍ୟାନିପୁଲେଟ କରିବି ଯେ ଇଏ ବଲିଉଡରକୁ ହିଁ ବେଶୀ ବିଶ୍ୱାସ କରିବ, ହଲିଉଡକୁ ବେଶୀ ବିଶ୍ୱାସ କରିବ, ମଡର୍ଣ୍ଣ ଫ୍ୟାସନକୁ ବେଶୀ ବିଶ୍ୱାସ କରିବ, ପାଷ୍ଟର ମାନଙ୍କର ପ୍ରଚାରକୁ ବେଶୀ ବିଶ୍ୱାସ କରିବ ନାହିଁ। ସେ ବଲିଉଡର ଷ୍ଟାଇଲରେ ଚାଲିବ, ବାକ୍ୟ ଅନୁସାରେ ଚାଲିବ ନାହିଁ, ସେ ଈଶ୍ୱରଙ୍କ କଥା ଅନୁସାରେ ଚାଲିବ ନାହିଁ, ସେ ମୋର କଥା ଅନୁସାରେ ଚାଲିବ। ଶୟତାନ ସବୁବେଳେ ଆପଣଙ୍କୁ ସତ୍ୟ ବାକ୍ୟରୁ ଦୂରକୁ ନେଇଯିବାକୁ ଚେଷ୍ଟା। Praise the Lord. ବୁଝା ପଡୁଛି? That is the prime target of Satan, to drag you away from the word of the Lord, to take you away from real word of God. ଆଉ କିଛି ନାହିଁ ଆଜ୍ଞା ତା ଟାର୍ଗେଟ। ସେ ଜାଣେ ଏ ବାକ୍ୟରେ ଯଦି ରହିବ ୟାକୁ ମୁଁ ଛୁଇଁ ପାରିବି ନାହିଁ, ଏ ବାକ୍ୟ ଅନୁସାରେ ଚାଲିବ ୟାକୁ ମୁଁ ନଷ୍ଟ କରିପାରିବି ନାହିଁ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ଶୈତାନକୁ ପାଦ ତଳେ ଦଳିବା ପାଇଁ ହେଲେ ଆପଣ ବାକ୍ୟ ବହୁତ ପଢନ୍ତୁ, ବାକ୍ୟ ଅନୁସାରେ ପିନ୍ଧନ୍ତୁ, ବାକ୍ୟ ଅନୁସାରେ ଖାଆନ୍ତୁ, ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କରନ୍ତୁ, ବାକ୍ୟ ଅନୁସାରେ ହିଁ କଥା ହେବେ।
କିଏ ବାଇବଲରେ ବାକ୍ୟ ଅନୁସାରେ କଥା ହଉଥିଲେ? ତାହାଙ୍କ ମୁଖରୁ ଅନୁଗ୍ରହର ବାକ୍ୟ ନିର୍ଗତ ହଉଥିଲା। କଲସୀୟ 4:6ରେ ଲେଖାଯାଏ, ତୁମମାନଙ୍କର ବାକ୍ୟ ଲବଣରେ ସ୍ୱାଦଯୁକ୍ତ। ଲୂକ 4:26ରେ ଲେଖାଯାଏ।
ପୁଣି ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ।
22ରୁ।
ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଏ କଣ ଯୋସେଫର ପୁତ୍ର ନୁହେଁ? ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ନିଶ୍ଚୟ ମତେ ଏହି ପ୍ରବାଦ ବାକ୍ୟ କହିବ, ହେ ବୈଦ୍ୟ, ଆପେ ଆପଣାକୁ ସୁସ୍ଥ କର।
ବସ୍ ବସ୍ ବସ୍। କଲସୀୟ 4:6।
ତୁମମାନଙ୍କର ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ।
ହଁ, ହାଲେଲୁୟା। ଜୋରେ କୁହନ୍ତୁ ହାଲେଲୁୟା। ଯୀଶୁଙ୍କ ମୁଖରୁ କେମିତି ବାକ୍ୟ ବାହାରୁଥିଲା? ଅନୁଗ୍ରହର ବାକ୍ୟ। ଅନୁଗ୍ରହର ବାକ୍ୟ ବୋଲି କହିଲେ କଣ? ଶୁଣନ୍ତୁ ଧ୍ୟାନରେ। ମତେ ପାଷ୍ଟର କୋରେସ ଆଜ୍ଞା ବହୁତ ପ୍ରେମ କରୁଛନ୍ତି। ତାଙ୍କୁ ମୁଁ କହିପାରିବି, ଆଜ୍ଞା ଆପଣ ବହୁତ ଭଲ, ଏହା କହିବା ସହଜ ଅଟେ। ସେ କହିବେ, ଓ ଜିତୁ ପାଷ୍ଟର ମୁହଁରୁ କେତେ ଭଲ କଥା ବାହାରୁଛି। ଅନୁଗ୍ରହର ବାକ୍ୟ। ଅନୁଗ୍ରହର ବାକ୍ୟ ବୋଲି କହିଲେ ଯାହା ଶୁଣିବାକୁ ମିଠା ଲାଗେ, ଯାହା ଶୁଣିବାକୁ ଖୁସି ଲାଗେ। ଯୁବତୀ ମାନଙ୍କୁ, ଯୁବା ମାନଙ୍କୁ ଟିକେ ପ୍ରଶଂସା କରିଦିଅ, ଓ ଫୁଲିଯିବେ ସେମାନେ, କି କେତେ ବଢିଆ ଲୋକ ବୋଲି କହିବେ। ମୁଁ ଦେଖିଛି ଆଜ୍ଞା, ଯୁବତୀ ମାନଙ୍କୁ ଯୁବା ମାନେ କେମିତି ଫସାନ୍ତି, ଟେକିଦେବେ ଆଉ ତୋ ପରି କିଏ ନାହିଁ ବୋଲି କହିଲେ ଆଗେ ଫୁଲିଯିବେ। ଏହା ଅନୁଗ୍ରହର ବାକ୍ୟ ନୁହେଁ। ଯୀଶୁଙ୍କ ମୁହଁରୁ କେମିତି ବାକ୍ୟ ବାହାରୁଥିଲା? ଅନୁଗ୍ରହର ବାକ୍ୟ। ଅନୁଗ୍ରହର ବାକ୍ୟ ବୋଲି କହିଲେ କଣ? ସେ କାହା ସହିତ ବେଶୀ କଥା ହଉଥିଲେ? ପାପୀ ମାନଙ୍କ ସହିତ ନା ଧାର୍ମିକ ମାନଙ୍କ ସହିତ? ୟେସ୍, ଉତ୍ତର ଆସ।
ପାପୀମାନଙ୍କ।
କାହା ସହିତ? ସେ ଧାର୍ମିକ ମାନଙ୍କୁ ହୁଡୁଥିଲେ ଆଉ ପାପିକ ମାନଙ୍କୁ ପ୍ରେମ କରୁଥିଲେ। ଧାର୍ମିକ ମାନେ ବୋଲି କହିଲେ ଫାରୁସୀ ମାନଙ୍କୁ, ରେ ସାପର ବଂଶ, ରେ କବରସ୍ଥାନ, ଆରେ ନର୍କର କୀଟ କହିଲେ ନା ନାହିଁ? ଧାର୍ମିକ ମାନଙ୍କୁ ଦେଖିଲେ ଅବସ୍ଥା ଖରାପ, ହୁଡା ହୁଡୁଥିଲେ। ପାପୀ ମାନଙ୍କୁ ଦେଖିଲେ, ଗୋଟେ ମଦୁଆକୁ ଦେଖିଲେ ତାକୁ ଯାଇ ପ୍ରେମ କରୁଥିଲେ। ଜଣେ ଚୋରକୁ ଦେଖିଲେ ତାକୁ ଯାଇ ପ୍ରେମ କରୁଥିଲେ। ଜଣେ ମଦୁଆ ବସିଛି ମଦ ବୋତଲ ଧରି ଏମିତି ଝୁମି ଯାଉଛି, ଝୁମିଲା ବେଳକୁ ଯୀଶୁ ତା ପାଖରେ ବସି ତା ସହିତ ପ୍ରେମରେ କଥା ହଉଥିଲେ। ଜଣେ ଡକାୟତକୁ ପ୍ରେମରେ କଥା ହଉଥିଲେ, ଆଉ ବାରବା ସହିତ ପ୍ରେମରେ କଥା ହେଲେ, ସେ ଗୋଟିଏ ପାପୀ ସହିତ ପ୍ରେମରେ କଥା ହେଲେ। ସେତେବେଳେ ଯାଜକ ମାନେ ଦେଖିଲେ, ସାଧାରଣ ଲୋକମାନେ ଦେଖିଲେ, ଏ ଯାଜକ ମାନେ କେବେ ହେଲେ ଗୋଟେ ଚୋର ସହିତ କେବେ ହେଲେ ପ୍ରେମରେ କଥା ହେଇନାହାନ୍ତି, ରାଗିକି କଥା ହେଇଛନ୍ତି। ଏ ଫାରୁସୀ ମାନେ 8 ବର୍ଷ 10 ବର୍ଷ ବାଇବଲ ପଢିକି ଏମାନେ ଗୋଟିଏ ବେଶ୍ୟା ସହିତ ତୁଚ୍ଛ ଭାଷାରେ କଥା ହେଇଛନ୍ତି, ଘୃଣାରେ କଥା ହେଇଛନ୍ତି। କିନ୍ତୁ ଯୀଶୁଙ୍କୁ ଦେଖ, ଗୋଟିଏ ବେଶ୍ୟାକୁ ସେ ପ୍ରେମରେ କଥା ହଉଛନ୍ତି। ଏହା ବିଲକୁଲ ଆଶ୍ଚର୍ଯ୍ୟ ଲାଗୁଛି। Praise the Lord. Hallelujah. Pastor ସହିତ ପ୍ରେମରେ କଥା ହେବାଟା ସହଜ, ଗୋଟେ ଗୁଣ୍ଡା ସହିତ ପ୍ରେମରେ କଥା ହେବାଟା କଷ୍ଟ। ତେଣୁ ଲୋକେ ଦେଖିଲେ ଯୀଶୁ ଅର୍ଡିନାରୀ ନୁହନ୍ତି, ତାଙ୍କର କଥା ଭାଷା ବି ଏକ୍ସଟ୍ରା ଅର୍ଡିନାରୀ। ଯେହେତୁ ଫାରୁସୀ ମାନେ ବେଶ୍ୟା ମାନଙ୍କୁ ଘୃଣାରେ ଗାଳି ଦଉଥିଲେ, ଆଉ ଯୀଶୁ ସେମାନଙ୍କୁ ପ୍ରେମ କରୁଥିଲେ। ଯୀଶୁଙ୍କ ମୁଖରୁ ପ୍ରେମର କଥା ବାହାରୁଥିଲା। Hallelujah, hallelujah. ଆଜ୍ଞା, ଭଲ ଲୋକ ସହିତ ଭଲ କଥା ହେବାଟା ସହଜ, ଗୋଟେ ଦୁଷ୍ଟ ଲୋକ ସହିତ ପ୍ରେମରେ କଥା ହେବା ଯୀଶୁଙ୍କ ମୁଖରୁ ସେମିତି ବାହାରୁଥିଲା। ତେଣୁ ସାଧାରଣ ଲୋକ କହିଲେ, ବାପରେ, ୟାଙ୍କ ମୁଖରୁ ଅନୁଗ୍ରହର ବାକ୍ୟ ବାହାରୁଛି। Praise the Lord. Hallelujah. ତାମାନେ ଆପଣଙ୍କର ମୁଖର ବାକ୍ୟ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଯୋଉଦିନ ହେଇଯିବ, ସେଦିନ ଆଜ୍ଞା ପାପୀ ପ୍ରତି, ଚୋର ପ୍ରତି, ଶତ୍ରୁ ପ୍ରତି, ଦୁଷ୍ଟ ପ୍ରତି, ମଦୁଆ ପ୍ରତି, ଗୁଣ୍ଡା ପ୍ରତି, ଡକାୟତ ପ୍ରତି ଆପଣ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅନୁସାରେ ହିଁ ପ୍ରେମର କଥା କହିପାରିବେ। ଯେହେତୁ ଯୀଶୁ ଶତ୍ରୁମାନଙ୍କ ସହିତ ପ୍ରେମରେ କଥା ହଉଥିଲେ, ପାପୀମାନଙ୍କ ସହିତ, ଶତ୍ରୁ ତ ନୁହଁ, ପାପୀମାନଙ୍କ ସହିତ। କିନ୍ତୁ ସେ ଯୋଉ ଧାର୍ମିକ ମାନେ ଥିଲେ, ମେଷ ମେଣ୍ଢା ବେଶରେ ଯୋଉମାନେ ବାଘ ହେଇକି ଥିଲେ, ମନ୍ଦିର ଲୁଣ୍ଠନ କରୁଥିଲେ, ଧାର୍ମିକ ହେଇକରି ବ୍ୟଭିଚାର ଚଲେଇଥିଲେ, ସେମାନଙ୍କୁ ଦେଖିଲେ ଯୀଶୁଙ୍କର ତୁଣ୍ଡର ଭାଷା ଗରମ ହେଇଯାଉଥିଲା। ପାପୀମାନଙ୍କୁ ଦେଖିଲେ ଅନୁଗ୍ରହର କଥା, ଆଉ କପଟି ଧାର୍ମିକ ମାନଙ୍କୁ ଦେଖିଲେ ରାଗରେ ତନ୍ତନ ହେଇଯାଉଥିଲେ। ଆଜ୍ଞା, ମୁଁ କହିବା ପାଇଁ ଚାହେଁ, ମୁଁ ଆଜି କଣ କହୁଛି ଧ୍ୟାନରେ ଶୁଣନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ ମୋ ଆଡକୁ। ଯୀଶୁଙ୍କର ସବୁ ବିଷୟ ବାକ୍ୟ ଅନୁସାରେ ଥିଲା। Hallelujah, hallelujah. ସାମସନ ବାକ୍ୟ ଅନୁସାରେ ହେୟାର ଷ୍ଟାଇଲ କଲେ, ଯାଜକ ମାନେ ବାକ୍ୟ ଅନୁସାରେ ପିନ୍ଧିଲେ। ଜଣେ ଲୋକର ନାଁ କୁହନ୍ତୁ ସେ ବାକ୍ୟ ଅନୁସାରେ ପ୍ରତିଟି କାମ କରୁଥିଲା। ଜଣେ ଲୋକର ନାଁ। ହଁ, ଗୀତ 119ର 105 କଣ ଲେଖା ଅଛି? ତୁମ ବାକ୍ୟ ମୋ ଚରଣ ପାଇଁ, ମୋ ପଥ ପାଇଁ। ୟାର ଅର୍ଥ କଣ ଅଟେ ଭାଇ ଭଉଣୀ ମାନେ? କାହିଁକି ଦାଉଦ ଏମିତି କହିଲେ ଶୁଣନ୍ତୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ। ତୁମ ବାକ୍ୟ ମୋ ଚରଣ ପାଇଁ କଣ ଅଟେ? ସମସ୍ତେ ମୋ ଆଡକୁ ଦେଖନ୍ତୁ, ମୋ ଆଡକୁ ଦେଖନ୍ତୁ। ଅନ୍ଧାର ହେଇଗଲା, ଆପଣ ଅନ୍ଧାର ରାସ୍ତାରେ ଗଲା ବେଳକୁ କଣ ଖୋଜିବେ ଆଜ୍ଞା? ଟର୍ଚ୍ଚ। ଟର୍ଚ୍ଚ ଅନ୍ କଲେ କୁଆଡେ ଦେଖେଇବେ? ହଁ, ପ୍ରଭୁଙ୍କୁ। କେତେ ଲୋକ ପ୍ରାର୍ଥନାରେ ପ୍ରଭୁଙ୍କୁ ବାକ୍ୟ ମାରି ଦିଅନ୍ତି। ଆଉ ପ୍ରଭୁ ଲେଖା ଅଛି, ତମେ ଜାଣିନ, ଜାଣିଥ କାଁ ଭାଁ କହି ଆସେ, କିନ୍ତୁ ବାକ୍ୟ ସବୁ ପ୍ରଭୁଙ୍କୁ ପ୍ରାର୍ଥନାରେ କହିବା ଆବଶ୍ୟକ ନାହିଁ। ବାକ୍ୟ ପ୍ରଦୀପ। ଟର୍ଚ୍ଚ ଅନ୍ କରି ପଛରେ ଦେଖାନ୍ତି, ଚାଲି ହେବ ଏମିତି ଆକ୍ସିଡେଣ୍ଟ ହେବ। ନହେଲେ ଇଆଡ଼େ ଦେଖେଇ କରି ଅନ୍ୟମାନଙ୍କୁ, ଏ ଅନ୍ୟ ଗିର୍ଜା ଲୋକମାନେ ଦେଖ ହେ ନାଇଁ। ବାକ୍ୟ ଚରଣ ପାଇଁ, ଚରଣ ପାଇଁ। ହାଲେଲୁୟା। କଣ ସେଟା ଆଜ୍ଞା? ଅନ୍ କଲେ। ମୁଁ ଦିନେ ଗୋଟେ ଅନ୍ଧାର ରାସ୍ତାରେ ଗଲା ବେଳକୁ ଏ ବାକ୍ୟର ଗଭୀରତା ବୁଝିଲି। ବର୍ଷା ହେଇଯାଇଥିଲା, କାଦୁଅ ରାସ୍ତା ହେଇଥିଲା, ଟର୍ଚ୍ଚ ଅନ୍ କଲୁ, ସେତେବେଳେ ହଠାତ୍ ମନେ ପଡିଲା, ଓହୋ, ଶହେ ଶହେ ଥର ଶୁଣିଥିଲି, ବୁଝିପାରିନଥିଲି। କଣ ଆଜ୍ଞା? ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ମାନେ ମୁଁ ଯେତେବେଳେ ଲାଇଟ ଚଳେଇଲି, ଦେଖୁଛି ପାଣି ଅଛି, ଓହୋ ଏଠି ନାହିଁ, ଏଠି ନାହିଁ। ଦେଖିଲି କାଦୁଅ, ସେଠି ନାହିଁ, ଓ ସେଠି ଶୁଖିଲା। ଆ ଆ କାହିଁକି? କିଏ ହେଲ୍ପ କଲା? ଲାଇଟ। ତ ଲାଇଟ କଣ ଅଟେ? କଣ ଅଟେ? ବାକ୍ୟ। ଏ ଦୁନିଆରେ ତୁମେ ଚାକିରିରେ ପାଦ ରଖିବ, କାଦୁଅ ଚାକିରିରେ ରଖିବ ନାହିଁ। ତମେ ଏମିତି ଚାକିରି ରଖିବ ଯୋଉ ଚାକିରି କି ବାକ୍ୟ ଅନୁସାରେ ଠିକ ଥିବ। ତାମାନେ ଚାକିରିର ଷ୍ଟେପ ରଖିବ ବାକ୍ୟ ଅନୁସାରେ, ବିଜନେସରେ ଷ୍ଟେପ ରଖିବ, ଗଞ୍ଜେଇ ବେପାର ନାହିଁ, ମଦ ବେପାର ନାହିଁ। ବାକ୍ୟ ଯାହାକୁ ସମର୍ଥନ କରେ ସେଇ ଚାକିରିରେ ପାଦ ରଖିବ। ବାହା ହେବ କେମିତି? ବାକ୍ୟ ଅନୁସାରେ। ଗୋଟିଏ ବିଶ୍ୱାସୀ ଆଉ ଗୋଟିଏ ବିଶ୍ୱାସ ସହିତ ବାହା ହେବ, ବାହାଘରର ଷ୍ଟେପ ରଖିବ ବାକ୍ୟ ଅନୁସାରେ। ମିନିଷ୍ଟ୍ରି କରିବ ବାକ୍ୟ ଅନୁସାରେ। କିଏ ମାଙ୍କଡ ଡେଇଁଲା ପରି ଡେଉଁଛି ଗୀତ ଗାଇ କରି ବୋଲି ତୁମେ ଡେଇଁବ ନାହିଁ। ଆଜିକାଲି ଗୀତ ଗାଇଲା ବେଳକୁ ଧୂଆଁ ଫୁସ୍ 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 ବାହାରୁଛି। ଏଇଟା କୋଉ ବାକ୍ୟରେ ଲେଖା ହେଇଛି ଆଜ୍ଞା? ବଡ ବଡ ଷ୍ଟେଜ ମାନଙ୍କୁ ଦିନେ ଧୂଆଁ ବାହାରି ପଡିଲା। ମୁଇଁ ବକ୍ତା ଆଜ୍ଞା ଚାଲୁ ଆଜ୍ଞା, ନିଆଁ ଲାଗିଗଲା ବୋଲି କହିଲି, ଉଠେଇଲି ତାକୁ। ମୁଇଁ ଜାଣିଛି ଧୂଆଁ କୋଉ ଡ୍ରାମା, ତାକୁ ଇଏ ଭଲ କରି ହୁଡୁ। ସେ କହିଲା, ଫାଷ୍ଟ ଏ ଧୂଆଁଙ୍କର ଧୂଆଁ ଛଡେଇବି, ଟିକେ ଅପେକ୍ଷା କର ବୋଇଲା। କୋଟ କୋଟା କରି ହୁଡ଼ିଲା ଆଜ୍ଞା। ହାଲେଲୁୟା। ଆମର ୱାର୍ସିପ କୋଉ ଅନୁସାରେ ହେବା ଦରକାର? ବାକ୍ୟ ଅନୁସାରେ। ଆମର ମିନିଷ୍ଟ୍ରି ଆଜିକାଲି ୱାର୍ସିପ ଚାଲିଛି ଯେ ନିକାର ଯାକ ପିନ୍ଧି ଷ୍ଟେଜରେ ଚଢି ପଡୁଛନ୍ତି। କାହିଁକି ବୋଲେ ମଡର୍ନ, ପୁଣି ହାଫ ପ୍ୟାଣ୍ଟ ପିନ୍ଧି ଆଉ ସେଣ୍ଡ ବାନିଆନ ହାଫ ବାନିଆନ ପିନ୍ଧି, ନାକରେ କାନରେ ସୁନା ପିନ୍ଧି, ଏ ଯାକ କଳା ଫଳା ସେ କଣ ଯାକ ଲଗେଇ ହେଇକରି ମାଙ୍କଡ ଡେଇଁଲା ପରେ ଡେଉଁଥିବେ, ମଝି ମଝିରେ ଧୂଆଁ ବାହାରୁଥିବ, ତ ଏ ଧାଙ୍ଗଡି ମାନେ ସିଆଡେ ଦେଖୁଥିବେ। ନୋ, ଯୀଶୁ କହିଲେ ଆତ୍ମାରେ ସତ୍ୟରେ ଉପାସନା। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। କହିବାର ଅର୍ଥ ମୁଁ ଯାହା ବି କରିବି ବାକ୍ୟ ଅନୁସାରେ କରିବି। ପିଲାମାନେ, ଏମିତି କେତେକ ଚାକିରି ଅଛି ବିଶ୍ୱାସୀ ମାନଙ୍କ ପାଇଁ ତାହା ଠିକ ନୁହେଁ। ଜଣେ ଭଉଣୀଙ୍କ ସମ୍ବନ୍ଧ ହେଲା ଗୋଟେ ଓକିଲ ସାଙ୍ଗରେ। ସେ କହିଲା ଓକିଲ ଚାକିରି ଛାଡ଼ିଲେ ବାହା ହେବି କହିଲା। କାହିଁକି ମୁଇଁ ସ୍ୱର୍ଗ ଯିବି, ତମେ ନରକ ଯିବ, ଏମିତି ହେବ ନାହିଁ। ତମେ କେତେ ଭଲ ଓକିଲ ହେଲେ ମଧ୍ୟ ମିଛ କହିବାକୁ ପଡିବ। ଯାହା ହଉ, ସେ ସ୍ୱାମୀ ଚାକିରି ଛାଡିକି ମାଷ୍ଟର ହେଇଛି ଏବେ। Praise the Lord. ତାମାନେ ତମେ ଚାକିରି ବି କରିବ ତ କେଉଁ ଅନୁସାରେ କରିବ? ବାକ୍ୟ ଅନୁସାରେ। ବେପାର ବି କରିବ। ଜଣେ ଓହ କି ଗୀତ ଗାଇଲା ଆଜ୍ଞା, କଟକ ଏରିଆରେ ଗୋଟେ ମିଟିଂ ଥିଲା, ଗୀତ ଗାଇକି ମତେ ଖୁସି କରିଦେଲା। ମୁଁ ଟିକେ ଗୀତ ପ୍ରେମୀ, ଶୁଣିବାକୁ ଆଉ ମୁଁ ଗାଁ ଗଲେ ଖାଲି ହଟା ହେବାର ଜଣା, ଆଉ କିଛି ଜଣା ନାହିଁ ମତେ। ଗୀତ ପ୍ରେମୀ, ତାର ଗୀତ ଶୁଣି ଭାରି ଖୁସି ହେଲି। ମତେ କହିଲା, ପାଳକ ବାବୁ, ମୁଁ ମଧ୍ୟ ମିନିଷ୍ଟ୍ରି କରେ। ଓ ୱାଓ, ଗ୍ରେଟ୍। ଆଉ ସାର୍ ବିଜନେସ୍ ଗୋଟେ କରେ। ଆଉ କଣ ବିଜନେସ୍? ପାନ ଦୋକାନ। ମିନିଷ୍ଟ୍ରି କରୁଛି, କିନ୍ତୁ ତାର ବାକ୍ୟ ଅନୁସାରେ ତାର ପ୍ରଫେସନ। ତୁମେ ପ୍ରଫେସନରେ ବି ପାଦ ରଖିବ କାହା ଅନୁସାରେ? ମୁଁ କହିବି ଆଜ୍ଞା, କହିବି, ଫ୍ୟାସନେବଲ ଆଇଟମ ର ବିଜନେସ ମଧ୍ୟ କରିବା ବାକ୍ୟ ଅନୁସାରେ ଭୁଲ ଅଟେ। ତୁମେ ନିଜେ ପାପ କରିବ ନାହିଁ, ଅନ୍ୟମାନଙ୍କୁ କାହିଁକି ପାପ ବିକିବ? ପୁରୁଣା ପେଣ୍ଟିକଷ୍ଟାଲ ଯେତେବେଳେ ଭାରତରେ 20th ସେଞ୍ଚୁରୀରେ ଆରମ୍ଭ ହେଲା, ସେତେବେଳେ ବିଶ୍ୱାସୀ ମାନେ ଯୋଉମାନେ ଚୁଡ଼ି ଦୋକାନ କରିଥିଲେ ବନ୍ଦ କରିଦେଲେ। ପାଷ୍ଟର ଜାଣିଥିବେ, ଯୋଉମାନେ ଲୁଗା ଦୋକାନ କରିଥିଲେ ସେମାନେ ଦୋକାନ ବନ୍ଦ କଲେ। କାହିଁକି? ଆଜିକାଲି ଆଉ ପୁରୁଣା ଲୁଗା ଷ୍ଟାଇଲର କିଏ କିଣୁନାହାନ୍ତି, ହାଫ ପ୍ୟାଣ୍ଟ ଯାକ ଆଗ ଝିଅମାନେ କିଣୁଛନ୍ତି। ଆଉ ଏହା ଆମେ ବିକିବା ଦ୍ୱାରା ଆମେ ସେମାନଙ୍କୁ ବାହାରେ ଅର୍ଦ୍ଧ ଉଲଙ୍ଗ କରି ବୁଲାଉଛୁ। ଏଥିର ଦଣ୍ଡ ପ୍ରଭୁ ଆମଠାରୁ ନେବେ। You should not step in your business without following the Bible. ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ବାହା ହେବେ, ଗୋରା ଚମଡ଼ା ସିଧା ନାକ ଦେଖି ବାହା ହେବେ ନାହିଁ, ବାକ୍ୟ ଦେଖି ବାହା ହେବେ। ତୁମେ ଯାହାକୁ ବାହା ହେବାକୁ ଯାଉଛ ତାର ରୂପ ଦେଖ ନାହିଁ। ସାମସନ କାହିଁକି ଆଜ୍ଞା ସମସ୍ୟାରେ ପଡିଲା କହିବି? ସେ ଗୋଟେ କନ୍ୟାକୁ ଦେଖିଲା, ମନ ହେଇଗଲା। କାହିଁକି କହିବି? ହଁ, ରୂପ, ଗୋରା ଚମଡ଼ା। କହିଲେ ମତେ ସେ ଟୋକି ଆଗ ଦରକାର, ମତେ ସେ କନ୍ୟା ଆଗ ଦରକାର, ମତେ ଆଉ କୋଉଟା ଦରକାର ନାହିଁ। ବାପା କହିଲେ ପୁଅରେ ସେ ବିଜାତି। ମୁଇଁ ବେଶୀ ବାଇବଲ ଜାଣିଛି ବୋଲି ତାର ବାପାକୁ ମୁଇଁ ବିଚାର କରଛା, ମୁଇଁ ବେଶୀ ବାଇବଲ ପଢିଛି, ମୁଇଁ ବେଶୀ ଜାଣିଛି, ମତେ ସେ କନ୍ୟା ଆଗ ଦରକାର। ବାକ୍ୟ ଅନୁସାରେ ସେ ଝିଅ ପସନ୍ଦ କଲା ନାହିଁ। ଭେଣ୍ଡିଆ ମାନେ, ଝିଅମାନେ, ତମେ ଗୋଟେ ପୁଅ ପସନ୍ଦ କରିବ, ରୂପ ରଙ୍ଗ ଧନ କିଛି ଦେଖିବ ନାହିଁ, ବାକ୍ୟ ଅନୁସାରେ ଦେଖିବ। ବାକ୍ୟ ଅନୁସାରେ କଣ ଦେଖିବ? ସେ ବିଶ୍ୱାସୀ ବିଶ୍ୱାସୀ ସହିତ ଯୋଚା ଯାଅ। Praise the Lord. Hallelujah. ଆଉ ଧନ ଜ୍ଞାନ ଯୌତୁକ କିଛି ନାହିଁ, ସେ ବିଶ୍ୱାସୀ ହେଇଥାଉ, ପରିତ୍ରାଣ ପାଇଥାଉ, ଡୁବିତ ହେଇଥାଉ, ପବିତ୍ର ଆତ୍ମା ପାଇଥାଉ, ତାର ନାମ ଜୀବନ ପୁସ୍ତକରେ ଥାଉ, ମୋର ନାମ ଜୀବନ ପୁସ୍ତକରେ ଅଛି, ଏତିକି ଯଥେଷ୍ଟ। Praise the Lord. Hallelujah. ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ବାକ୍ୟ ଅନୁସାରେ ଦେଖି ଦେଖି ସବୁ କରିବେ ଆଜ୍ଞା। ଯେ ବାକ୍ୟ ଅନୁସାରେ ଚାଲିଲା, ଯେ ବାକ୍ୟ ଅନୁସାରେ ଚାଲିଲା, ଯେ ଦିବାରାତ୍ର ବାକ୍ୟ ଅନୁସାରେ ଚାଲିଲା, ଯେ ଦିବାରାତ୍ର ବାକ୍ୟ ଧ୍ୟାନ କରି ଚାଲିଲା, ପ୍ରଥମତଃ ଶୈତାନ ତାକୁ ହରାଇ ପାରିବ ନାହିଁ। ପୁଣି ସେପରି ବ୍ୟକ୍ତିକୁ ସେ ଯାହା କରେ, ସେ ଯାହା କରେ, ହାଲେଲୁୟା, ହାଲେଲୁୟା। ଶୈତାନ ଭଲ ଭାବରେ ଜାଣେ, ଏମାନେ ଯଦି ବାକ୍ୟ ଭିତରେ ରଖିବେ, ବାକ୍ୟ ଅନୁସାରେ ଚାଲିବେ, ଏମାନେ ଯାହା କରିବେ ସଫଳ ହେବ। କାହିଁକି? ହବା ପାଖରେ ବାକ୍ୟ ନଥିଲା ବୋଲି ମୁଁ ତାକୁ ଫସେଇ ଦେଲି। କିନ୍ତୁ ବାଇବଲରେ ଯିଏ ଯିଏ ବାକ୍ୟ ଅନୁସାରେ ଚାଲିଲେ ସେମାନଙ୍କୁ ଶୈତାନ ପାରିଲା ନାହିଁ, ପାରିଲା ନାହିଁ ଆଜ୍ଞା, ପାରିଲା ନାହିଁ, ଆଦୌ ପାରିଲା ନାହିଁ। ଜଣଙ୍କର କଥା କହିକି ମୁଁ ଶେଷ କରି, ବାକି କଥା ହୁଏତ ସନ୍ଧ୍ୟାରେ ବା ଆଉ କେବେ ଦେଖିବା। କିଏ ସେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ମରିୟମର ଗର୍ଭରେ ଜନ୍ମ ହେଲେ, ଗୁହାଳ କୁଣ୍ଡରେ ରଖାଗଲା, ଆଉ 30 ବର୍ଷ ବୟସରେ ଠିଆ ହେଲେ, 40 ଦିନ ଉପବାସ କଲେ, ଡୁବନ ନେଇ ସାରିଲେ। ଉପବାସ ବେଳକୁ ଶୈତାନ ଆସିଗଲା। ଆପଣ ଗୋଟେ ପ୍ରଶ୍ନ ମନେ ମନେ ଭାବୁଥିବେ, ପ୍ରଭୁ କାହିଁକି ଶୈତାନକୁ ମନା କଲେ ନାହିଁ? ଯେତେବେଳେ ଶୈତାନ ଆସିଲା, ପ୍ରଭୁ ସାଙ୍ଗେ ସାଙ୍ଗେ ଦୂତକୁ ପଠେଇକରି ଶୈତାନକୁ ଅଟକେଇ ଦେବା କଥା ବୋଲି ଭାବୁଥିବେ। ନୋ, ନୋ, ପ୍ରଭୁ ସେମିତି କରିବେ ନାହିଁ।
କାହିଁକି ଦିନ ଦିନ, ସନ୍ଧ୍ୟା ସନ୍ଧ୍ୟା, ସବୁ ସନ୍ଧ୍ୟାରେ ଆସି ବାକ୍ୟ ସେ ଦେଇଛନ୍ତି, ବାକ୍ୟ ଶୁଣେଇଛନ୍ତି, କ୍ଲାସେସ୍ ଦେଇଛନ୍ତି, ହୋମୱାର୍କ ଦେଇଛନ୍ତି, ଭଲ କରି ପାଠ ପଢେଇଛନ୍ତି। କେତେ ଇଏ ପାଠ ପଢିଲା, ଇଏ ଲୋଭୀ ହେବ ନା ନାହିଁ, ଇଏ ବାକ୍ୟ ରଖିଛି ନା ନାହିଁ, ଏ ବାକ୍ୟ ମାନିବ ନା ନାହିଁ, ଏହା ପ୍ରଭୁ କେମିତି ଜାଣିବେ? କେତେ ବାକ୍ୟ ଆଦମ ହବା ଶୁଣିଛନ୍ତି, ପ୍ରଭୁ କେମିତି ଜାଣିବେ ଆଜ୍ଞା? ବିନା ପରୀକ୍ଷାରେ ଆମେ କେତେ ପାଠ ପଢ ଜଣା ପଡିବ କି? ତେଣୁ ପ୍ରଭୁ ଶୈତାନକୁ ସୁଯୋଗ ଦେଲେ, ତୁମେ ଯାଇକି ପରୀକ୍ଷା କରିକି ଦେଖ। ଆଦମ ହବା, ମୁଁ ଏତେ ଦିନ ସବୁ ସନ୍ଧ୍ୟାରେ ବାକ୍ୟ ଦଉଥିଲି, ସେମାନେ ବାକ୍ୟରେ କେତେ ଦୂର ମଜବୁତ ଅଛନ୍ତି ଦେଖିବା। ଆଜ୍ଞା, ସେ ଆପଣା ପୁତ୍ରକୁ ମଧ୍ୟ ଶୈତାନକୁ ପଠେଇଲେ, ଯାଇକି ପରୀକ୍ଷା କର। ତାହେଲେ ସେ ଆମକୁ ମଧ୍ୟ ଶୈତାନକୁ ପଠେଇକି, ଆଉ ପ୍ରଥମ ଆଦମ ହବା ବାକ୍ୟରେ ଠିକ ନଥିବାରୁ ହାରିଗଲେ। ଦ୍ୱିତୀୟ ଆଦମ ବାକ୍ୟ ଦ୍ଵାରା ଶୈତାନକୁ ଜୟ କଲେ। ଆପଣ ଓ ମୁଁ ମଧ୍ୟ ବାକ୍ୟ ଦ୍ଵାରା। କୁହ ହେ ଅଳସୁଆ ମାନେ, ଥମନା ମାନେ, ଟିକେ ଖୋଲ ଦୟାକରି। ବୋଲ ୟେସୁ ମସିହ କି ହାଲେଲୁୟା। ଏବେ ବୁଝିପାରୁଥିବେ, the biggest ministry is working as per the word of the Lord. Praise the Lord. ଏଣୁ ପରଭାଷା ଅଛି ତାହା ବନ୍ଦ ହେବ, ଭାବବାଣୀ ଅଛି ତାହା ବନ୍ଦ ହେବ, ହିଲିଂ ଅଛି ତାହା ବନ୍ଦ ହେବ, କିନ୍ତୁ ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, ଈଶ୍ୱରଙ୍କ ବାକ୍ୟ କେବେ ହେଲେ। ହାଲେଲୁୟା। ତେଣୁ ଗୀତ ସଂହିତା 108:30 2-3ରେ କୁହାଗଲା, ଆମେ ଆପଣ ସବୁ ନାମ ଠାରୁ ବାକ୍ୟକୁ ମହତ୍ କରିଛୁ। ଯିହୋବା ଜିରି ନାମ ଠାରୁ ବି ବାକ୍ୟ ଉପରେ, ଯୀଶୁ ନାମ ଠାରୁ ମଧ୍ୟ ବାକ୍ୟ ଉପରେ, ଯିହୋବା ରାଫା ଠାରୁ ମଧ୍ୟ ବାକ୍ୟ ଉପରେ। ଆଜ୍ଞା, ଏ ବାକ୍ୟକୁ ଧରି ନ ରଖିବାରୁ ହବା ବୁଢୀ ବର୍ବାଦ ହେଇଗଲା। ହେ ଆଜିକାଲିର ଈଶ୍ୱରଙ୍କ ବିଶ୍ୱାସୀ ବିଶ୍ୱାସିନୀ ମାନେ, ବାକ୍ୟକୁ ଧରନ୍ତୁ। Praise the Lord. Hallelujah, hallelujah. ବୁଝା ପଡିଲା କ୍ଲିୟର? କାହିଁକି ପ୍ରଭୁ ଶୈତାନକୁ ରୋକିଲେ ନାହିଁ? ବୁଝା ପଡିଲା? ପ୍ରଭୁ ପରୀକ୍ଷାରେ ଦେଖିବାକୁ ଚାହିଁଲେ କେତେ ମାର୍କ ଆଣିବ ହବା। କାହିଁକି ସେ ମଣିଷକୁ ରୋବୋଟ ବନେଇ ନାହାନ୍ତି କି ମୁଁ ଇଆଡୁ ଟିପିଲେ ସିଆଡେ ସେ ଖାଇବ, ମୁଁ ଇଆଡୁ ଟିପିଲେ ସେ ଖାଇବ ନା, ଏମିତି ବନେଇ ନାହାନ୍ତି। ସେ ମଣିଷକୁ ସେ ଈଶ୍ୱରଙ୍କ ପରି ଇଣ୍ଡିପେଣ୍ଡେଣ୍ଟ ବନାଇଲେ। ତୁମେ ନିଜ ଇଚ୍ଛାରେ ବୁଲିପାର, ନିଜ ଇଚ୍ଛାରେ ଖାଇପାର, ନିଜ ଇଚ୍ଛାରେ ଶୋଇପାର, ନିଜ ଇଚ୍ଛାରେ ଚାଲିପାର, ନିଜ ଇଚ୍ଛାରେ ସବୁ କରିପାର, କିନ୍ତୁ ମୁଁ ତୁମକୁ ଆସିକି କ୍ଲାସ ଦଉଥିବି, ମୋ ବାକ୍ୟ ଅନୁସାରେ ତୁମେ ମନ୍ଦ କାମ କରିବ ନାହିଁ। ସବୁଦିନ ଟିଚିଂ ଦେଲା ପରେ ପ୍ରଭୁ ଦେଖିଲେ କେତେ ଏମାନେ ବାକ୍ୟରେ ମଜବୁତ, ଟିକେ ପରୀକ୍ଷା କରିବା। ଶୈତାନ ତେଣୁ ସୁଯୋଗ ପାଇଲା। ବିନା ଅନୁମତିରେ ଆଇବ ପାଖକୁ ଶୈତାନ ଆସିନାହିଁ। ବିନା ପ୍ରଭୁଙ୍କର ଜ୍ଞାନରେ ଜ୍ଞାତରେ ଶୈତାନ ଆଦମ ହବା ପାଖକୁ ମଧ୍ୟ ଆସିନାହିଁ। ବିନା ପ୍ରଭୁଙ୍କର ଜ୍ଞାତବ୍ୟରେ ଶୈତାନ ତୁମ ପାଖକୁ ମଧ୍ୟ ଆସିବ ନାହିଁ। ଯେତେବେଳେ ଶୈତାନ ଆସିବ ପରୀକ୍ଷା ପାଇଁ, ତୁମେ କେତେ ଗଭୀର ପାଣିରେ ଅଛ, ତୁମେ କେତେ ମଜବୁତ ଅଛ, ଏହା ପରୀକ୍ଷା କରିବା ପାଇଁ ଆସିବ। ତୁମେ କେତେ ପବିତ୍ରତା ଅଛ, ଏହା ପରୀକ୍ଷା ପାଇଁ ଗୋଟେ ଝିଅକୁ ଆଣିବ ସେ। ତୁମେ କେତେ ନିର୍ଲୋଭ ଅଛ, ଏହା ପାଇଁ ଗୋଟେ ମିଛ ଅଫର ଆଣିବ ଟଙ୍କାର। ତୁମେ କେତେ ତ୍ୟାଗୀ ଅଛ, ଏହା ପାଇଁ ସେ ସୁଖ ନେଇ ଆସିବ। ଏଣୁକରି ଏ ସବୁ ଉପରେ ଜୟ ପାଇବା ପାଇଁ ହେଲେ ବାକ୍ୟ ଭିତରେ ପାକୁଳି ହେଉଥିବାର ଅଛି, ବାକ୍ୟ ଭିତରେ ଚଳୁଥିବାର ଅଛି। କାହିଁକି ଆଜ୍ଞା ଆପଣ କହିବେ, ଆଜ୍ଞା ବାଇବଲ ତ ପଢୁଛୁ ଯେ ହେଉନାହିଁ। ନାଇଁ ଆଜ୍ଞା, ଖାଲି ପଢିଲେ ହେବ ନାହିଁ, ବୁଝିବା ପାଇଁ ଶକ୍ତି ମାଗନ୍ତୁ। ବାକ୍ୟରେ କଣ ପାୱାର ଅଛି ଶୁଣନ୍ତୁ। ପରମେଶ୍ୱର କହିଲେ ସୂର୍ଯ୍ୟ ହେଉ। ବାକ୍ୟ କଣ କଲା? କିଛି ନଥିବା ଜାଗାରେ ସୂର୍ଯ୍ୟକୁ ସୃଷ୍ଟି କଲା। ତା ମାନେ ବାକ୍ୟରେ ସୃଷ୍ଟି କରିବାର ଶକ୍ତି ଅଛି। ବାକ୍ୟ ପୁଣି କାର୍ଯ୍ୟ ସାଧକ। ବାକ୍ୟ କହିଲେ, ପ୍ରଭୁ କହିଲେ ଯାଅ ନାମାନ, 7 ଥର ସ୍ନାନ କର। ବାକ୍ୟ ଅନୁସାରେ ସେ ଗଲା, ଆଉ ସେ ଡୁବିଲା, 7 ଥର ବୁଡ଼ିଲା, ଉଠିଲା, ଆଉ ସେ ସୁସ୍ଥ ହେଲା। ବାକ୍ୟ ପାଳନରେ ହିଲିଂ ଅଛି। Praise the Lord. ମୋଶାକୁ ପ୍ରଭୁ କହିଲେ ତୁମେ ସୁଫ ସମୁଦ୍ରକୁ ଆପଣା ଯଷ୍ଟିରେ ପ୍ରହାର କରି ଦେଖାଅ, ସମୁଦ୍ର ଦୁଇ ଭାଗ ହେବ। ଆଜ୍ଞା, ସମୁଦ୍ର ଦୁଇ ଭାଗ କେଉଁଠାରେ ହେଲା? ହଁ, ଯଷ୍ଟିରେ ନାହିଁ, ପ୍ରଭୁଙ୍କର ବାକ୍ୟରେ। ବାକ୍ୟ ସମୁଦ୍ର ଦୁଇ ଭାଗ କରେ, ବାକ୍ୟ ପଥରରୁ ପାଣି ବାହାର କରେ, ବାକ୍ୟ ମାରାର ପାଣିକୁ ମିଠା କରେ, ବାକ୍ୟ ପୃଥିବୀକୁ ସୃଷ୍ଟି କରେ। ତେବେ ବାକ୍ୟ କି ଆମ ଭିତରେ ନୂଆ ସ୍ୱଭାବକୁ ଆଣିପାରିବ ନାହିଁ। ଆମେ ବାକ୍ୟ ପଢୁନା, ଆମେ ବାକ୍ୟକୁ ଧ୍ୟାନ ଦେଉନା। ଏ ହବା ବୁଢୀ ଯେମିତି ଶୁଣୁଥିଲା ଆଉ ପାଶରି ଯାଉଥିଲା, ଆମେ ସେମିତି। ଦାଉଦ କହିଲେ, ତୁମ୍ଭ ବ୍ୟବସ୍ଥା ମତେ ମଧୁ ଚାକ ଠାରୁ ବି ମିଷ୍ଟ ଲାଗେ। Praise the Lord. ବାକ୍ୟର ସ୍ୱାଦ ଟିକେ ଟିକେ ନିଅନ୍ତୁ। ମଧୁଚାକ କେମିତି କହିବି? ମଧୁଚାକ ବୋଲି କହିଲେ ଏକା ସାଙ୍ଗରେ ଗୋଟେ ଚାମଚ ପିଇବା ନାହିଁ। ମଧୁକୁ କେବେ ହେଲେ ସେମିତି ପିଆଯାଏ ନାହିଁ। ମଧୁକୁ ଧରନ୍ତି, ବୁଝା ପଡିଲା, ଟିକେ ଟିକେ ଚାଟନ୍ତି। ମଧୁ କେବେ ହେଲେ କୌଣସି ଆୟୁର୍ବେଦିକ ସ୍ପେଶାଲିଷ୍ଟକୁ ପଚାରିବେ, ମଧୁକୁ ଏକା ସାଙ୍ଗରେ ଖାଆନ୍ତି ନାହିଁ, କାମ କରିବ ନାହିଁ। ଟିକେ ଟିକେ ଚାଟନ୍ତି। ଦାଉଦ ଚାଟିଛି ମଧୁକୁ। ତ ବାକ୍ୟ ଯେତେବେଳେ ପଢିଲା, କେତେଟା ପୁସ୍ତକ ଥିଲା ଦାଉଦ ବେଳକୁ ବାଇବଲରେ? ମାତ୍ର 5ଟା। ଆଦି, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣ, ବାସ୍। ଆମକୁ ତ 66 ପୁସ୍ତକ। ଯଦି 5ଟା ପୁସ୍ତକ ଦାଉଦ ନନାକୁ ଏଡ଼େ ସ୍ୱାଦ ଲାଗିଲା, 66 ପୁସ୍ତକ ପୁରାପୁରି ବିରିୟାନୀ ଲାଗବା କଥା। Hallelujah, hallelujah. ଦାଉଦକୁ ଯଦି 66 ପୁସ୍ତକ ମିଳିଥାନ୍ତା, ସେ କହିଥାନ୍ତା, ବାଇବଲ ଛଡା ମତେ ଆଉ କିଛି ଦରକାର ନାହିଁ। ଆମେ ସବୁ ବାଳୁଙ୍ଗା ଗୁଡାକ ବାଇବଲ ଏତେ ଏତେ ରଖିକି ମଧ୍ୟ ବାଇବଲ ପଢୁନା। ଆଜ୍ଞା, ପ୍ରଭୁ ଆମର ବିଚାର କରିବେ। ଏଇ ବାକ୍ୟ ଅନୁସାରେ ସେ ବିଚାର କରିବେ। ଏ ବାକ୍ୟ ବିଜନେସ କରିବାର ବହି ନାହିଁ। ଏ ବାକ୍ୟ ପଇସା କମାଇବାର ବହି ନାହିଁ। ଏ ବାକ୍ୟ ସ୍ୱର୍ଗ ପାଇଁ ପ୍ରିପେୟାର ହେବାର ବହି ଅଟେ। ଏ ବାକ୍ୟ ଆମର ଚରଣକୁ ସଠିକ ପକେଇବାର ବହି ଅଟେ। ଏ ବାକ୍ୟ ଆମ ଜୀବନକୁ ସଜାଡ଼ିବାର ବହି ଅଟେ। ଏ ବାକ୍ୟ ଖଡ୍ଗ ଅଟେ, ଶୈତାନକୁ ହରାଇବାର ଖଡ୍ଗ ଅଟେ। ଆଚ୍ଛା, ଶେଷ କଥା। ଯୀଶୁ ଦେଖିଲେ, ପିତା ଦେଖିଲେ, ପୁତ୍ର ଦେଖିଲେ, ପ୍ରଥମ ମଣିଷକୁ ଶୈତାନ ଠକିଦେଲା। ପ୍ରଥମ ଆଦମ ବାକ୍ୟ ଦ୍ୱାରା ତାକୁ ହରାଇ ପାରିଲେ ନାହିଁ। ଯେତେବେଳେ ଶୈତାନ କହିଲା ଗୋଟେ ବାକ୍ୟ, ଆଦମ ହବା କହିବା କଥା ନା ଗୋଟେ ବାକ୍ୟ ନାଇଁ, ଏମିତି ନାହିଁ, ଏମିତି ଆମେ ଶୁଣିଛୁ, କିନ୍ତୁ ବିଶ୍ୱାସ କରି ପକେଇଲେ ବୁଢା ବୁଢୀ। ପରମେଶ୍ୱର ଦେଖିଲେ, ୟାର ସମାଧାନ ପାଇଁ କାହାକୁ ପଠେଇବି, କିଏ ଯିବ? ଯୀଶୁ କହିଲେ, ମତେ ପଠାଅ, ମୁଁ ଯିବି। ତାଙ୍କୁ ପଠେଇବା ପାଇଁ ଗୋଟେ ପବିତ୍ର ଗର୍ଭ ଖୋଜାଗଲା। ପବିତ୍ର ଗର୍ଭରେ ସେ ଆସିଲେ, ଜଗତରେ ଜନ୍ମ ହେଲେ। ପିଲାଟି ବେଳରୁ ଶୈତାନ ଭାବିଲା, ପିଲା ବେଳରୁ ମାରିଦିଅ, କାମ ଶେଷ। ଯୀଶୁ 2 ବର୍ଷ ଥିଲା ବେଳେ ହେରୋଦ ଘରେ ଖଣ୍ଡା ଦେଇଦେଲା। ସେ ଘୋଡ଼ି ଘୋଡ଼ି ଖୋଜିଲା, ମାରିପାରିଲା ନାହିଁ। ଯୀଶୁ ବଡ ହେଲେ, 30 ବର୍ଷ ବୟସରେ 40 ଦିନ ଉପବାସ ବେଳକୁ ଶୈତାନ ଆସିଲା। ଆସିକି କହିଲା, ଯୀଶୁ ପୁରା ପୁରି ଥକି ଯାଇଛନ୍ତି। ଲିସନ କେୟାରଫୁଲି। ଉପବାସ କରି ଥକି ଯାଇଛନ୍ତି। ଯୀଶୁକୁ ଭୋକ ଲାଗୁଥିଲା ନା ଲାଗୁନଥିଲା? ୟେସ୍, ହଁ ହଁ, ଲାଗୁଥିଲା। ଶୈତାନ ଜାଣିଛି ୟାଙ୍କୁ ଭୋକ ଲାଗୁଛି। ଶୈତାନ ମନେ ପକେଇଲା, ଇଏ ହେଲା ସେ ଦ୍ୱିତୀୟ ଆଦମ। ପ୍ରଥମ ଆଦମକୁ ଖାଦ୍ୟ ଦ୍ୱାରା ଫସେଇ ଦେଇଛି, ଆକୁ ମଧ୍ୟ ଖାଦ୍ୟ ଦ୍ୱାରା ଫସେଇବି। ଆସିଲା, କହିଲା, ଏଇ ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ, ଖାଇନିଅ। ଭୁଲ କହିଲା କି? କିଛି ଭୁଲ ନାହିଁ। ଆମେ ହେଲେ thank you, thank you, thank you, thank you, thank you so much, thank you, thank you for the suggestion you have given to me. ଯୀଶୁ ଜାଣିଛି, ସେ ଆଦମକୁ ସିନା ତୁଇ ଖୁଆଇ ପିଆଇ କରି ମରେଇ ଦେଲୁ, ମତେ ଆଉ ତୁଇ ମାରିପାରିବୁ କାହିଁକି? ସେ ପ୍ରଥମ ହବା, ଓହୋ ଏମିତି କି ବୋଲିକି ଏ ଡୋକରି ଖାଇଦେ। କାହିଁକି? ଶୈତାନର କଥାକୁ ବୁଢୀ ହବା ବିଶ୍ୱାସ କଲା। ଯୀଶୁ ଜାଣିଛନ୍ତି, ସେମାନେ ଶୈତାନର କଥାକୁ ଶୁଣିକି ବର୍ବାଦ ହେଲେ, ମୁଇଁ ଶୁଣିବି ନାହିଁ, ଆର କଥାକୁ କାଟିବାର ଅଛି। ଯେତେବେଳେ ସେ କହିଲା ପଥରକୁ ରୋଟି କରି ଖାଅ, ଯୀଶୁ ଦେଖିଲେ କୋଉ ରେଫରେନ୍ସରୁ ଉତ୍ତର ଦେବି। ଦେଖିଲା ବେଳକୁ ଦ୍ୱିତୀୟ ବିବରଣ 8:2 ମନେ ପଡ଼ିଲା। କହିଲେ, ମନୁଷ୍ୟ ରୋଟିରେ ବଞ୍ଚେ ନାହିଁ। ହବା ବୁଢୀ କଣ କହିବା କଥା? ଏ ଫଳରେ ଆମର ଦରକାର ନାହିଁ କହିବା କଥା କି?
ନାହିଁ? ହେଲେ ପ୍ରଭୁ ଏ ବାକ୍ୟ ଶୁଣେଇଥିଲା ନାହିଁ ଏ ବୁଢୀକୁ? ବାକ୍ୟକୁ ପାସରି ଯାଇଛି ବୁଢୀ। କାହିଁକି? ସ୍ୱାଗତ ସମ୍ବର୍ଦ୍ଧନାର ଆଗୋ ବୋଲି ଶୁଣୁ ଶୁଣୁ ସବୁ ରେଫରେନ୍ସ ପାସରି ଯାଇଛି। ଆଉ କୁଆଡେ ବୁଢୀ ମନେ କରିବ ଆଜ୍ଞା? ଶୈତାନ ଦେଖିଲା ଶେଷ ଆଦମ ଯୀଶୁଙ୍କୁ ମଧ୍ୟ ଖାଦ୍ୟ ଦ୍ୱାରା ଫସାଇବି। ଯୀଶୁ ତାର ପ୍ରଥମ ଚାତୁରୀକୁ ବାକ୍ୟ ଦ୍ୱାରା କାଟିଦେଲେ। ଶୈତାନ ଭାବିଲା, ବାପରେ, ଏ ଶେଷ ଆଦମଟା ଟିକେ ଅଲଗାଟାରେ, ଆକୁ ଖାଦ୍ୟ ଦ୍ୱାରା ହରାଇ ହେବ ନାହିଁ। କାହିଁକି? ଏ ଆଦମ ପାଖରେ କଣ ଅଛି? ବାକ୍ୟ ଅଛି। Praise the Lord. ପଡ଼ୋଶା ଲୋକର ହାତ ଧରନ୍ତୁ, ଆପଣଙ୍କ ପାଖରେ ବାକ୍ୟ ଥିବା ଦରକାର, ତାହେଲେ ଆପଣ ଶୈତାନକୁ ହରାଇ ପାରିବେ। Praise the Lord. ଆଉ ଥରେ କୁହନ୍ତୁ, ଆପଣଙ୍କ ପାଖରେ ବାକ୍ୟ ରହୁ ଆଜ୍ଞା, ତାହେଲେ ଶୈତାନକୁ ହରାଇବେ। Praise the Lord. ଯେ ବୟଫ୍ରେଣ୍ଡକୁ କୋଉଠି ରଖିବି, ଗାର୍ଲଫ୍ରେଣ୍ଡକୁ ରଖିଥ ରଖିଥ, ସାମସନ ପରି ହେବ, ଆଖି ଫୁଟି ହେଇ ମରବ। ସେ ସବୁକୁ ବାହାର କରି ଖାଲି ବାକ୍ୟ ରଖୁ। ଦ୍ୱିତୀୟ ପ୍ରଶ୍ନ ହେଲା, ହେଲେ ଆଜ୍ଞା ଯୀଶୁଙ୍କ ପାଖକୁ ଶୈତାନ ଆସିବା ପାଇଁ ପିତା ଅନୁମତି ଦେଲେ ନା ନାହିଁ? Hallelujah, hallelujah. ତାହେଲେ ତୁମର ପାଖକୁ ମୋର ପାଖକୁ ଆସିବାକୁ ପିତା ଅନୁମତି ଦେବେ ନା ନାହିଁ? ଆଜି ସଭାରେ ଯୋଉ ବାକ୍ୟ ଶୁଣୁଛ, କାଲିକି ଶୈତାନ ଆସିବ, ମନେ ରଖିଥାଅ। It is 100% true. ଯାହା ଆମେ ପ୍ରିଚିଂ କରୁ ସେ ପରୀକ୍ଷା ଆମକୁ ତା ଆର ଦିନ ଆସିଥାଏ, ହଁ କି ନାହିଁ ଆଜ୍ଞା? ଆମେ ଯଦି ପ୍ରିଚିଂ କରିବୁ ଆମକୁ ଭୟ ନାହିଁ ବୋଲେ ସେ ରାତି ଯାକ ଡରଉଥିବ ସେ। ଆମେ ଯାହା ପ୍ରିଚ କରିବା ସେଇ ପରୀକ୍ଷା ହେବ। କାହିଁକି? ଯୋଉ ସବଜେକ୍ଟରେ ବର୍ଷେ ପଢିଛୁ ତାର ପରୀକ୍ଷା ଦେବାକୁ ପଡିବ। ଯାହା ପ୍ରଭୁ ଶିଖାନ୍ତି ତାର ପରୀକ୍ଷା ସେ ନିଅନ୍ତି। ଶୁଣନ୍ତୁ, ଆପଣଙ୍କୁ ମଧ୍ୟ ପରୀକ୍ଷା ଆସିବ। କାହିଁକି? ପ୍ରଭୁ ପ୍ରେମ କରୁଛନ୍ତି, ଆପଣଙ୍କୁ ସେ ପ୍ରମୋସନ ଦେବାକୁ ଚାହାନ୍ତି। ବିନା ପରୀକ୍ଷାରେ ପ୍ରମୋସନ ହୁଏ? ପାସ୍ ହୁଅନ୍ତି? ତା ମାନେ ପରୀକ୍ଷା ଭଲ ନା ଖରାପ? ତାହେଲେ ଆଦମ ହବା ପାଇଁ ଶୈତାନ ଆସିଲା ଭଲ ଉଦ୍ଦେଶ୍ୟରେ ପଠେଇଲେ କି ନାହିଁ? Praise the Lord. Hallelujah. ପ୍ରଭୁ କୌଣସି ଜାଗାରେ ଭୁଲ କେବେ ହେଲେ କରିନାହାନ୍ତି। ଦ୍ୱିତୀୟ ପ୍ରଶ୍ନ, ତୁମେ ପର୍ବତରୁ ଡେଇଁ ପଡ, ଆଉ ଦୂତମାନେ ଆସିକି ତମକୁ ଆଲେ ଲେ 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 ମେରା ସୋନା ଝୁଲେଇବେ। ପର୍ବତରୁ ନା ମନ୍ଦିର ଉପରୁ? ମନ୍ଦିରରୁ ଡେଇଁ ପଡ। କାହିଁକି? ମନ୍ଦିର ତଳେ ଯାଜକ ମାନେ ଥିବେ ଆଉ ଦୂତମାନେ ବି ଆସିବେ। ଯୀଶୁଙ୍କର ଜାଗାରେ ଏ ହବା ଆହୁରି ଆଦମ ହେଲେ କଣ କହିଥାନ୍ତେ? ସତ କଥା, ଆମର ପାୱାର ଅଛି, ଆଉ ଆମେ ଆଉ ଛାଡିବୁ କି ଦେଖେ ହେବା କାମ ଯାକ କରବାଟା। ଆସରେ ମିଖାଏଲ, ଗାବ୍ରିଏଲ, କିରୁବ, ସରପ, ଆସରେ ଦେଖିବ ଆଜ୍ଞା ଶୈତାନ, ତୁମେ ଦେଖିବ କେତେ ପାୱାର। ବୋଲୁ ବୋଲୁ ଶୈତାନ କହିଲା, ସାବାସ, ମୋର ବାକ୍ୟ ମାନଲ। ପ୍ରଥମ ଆଦମ ମାନିକରି ଶୈତାନ ପରି ହେଲା, ଏବେ ତୁମେ ମଧ୍ୟ ହୁଅ। ଆଜ୍ଞା ଯୀଶୁ କହିଲେ, ମୋ ଠାରୁ ଦୂର ହୋ ଶୈତାନ। Hallelujah, hallelujah. ଶୈତାନ କହିଲା, ଆଚ୍ଛା ଠିକ ଅଛି, ଆଉ ଗୋଟେ କଥା ଶୁଣିବେ କି? କଣ? ମତେ ଖାଲି ପ୍ରଣାମ କରିଦିଅ, ଏ ସାରା ଦୁନିଆ ମୁଁ ତମକୁ ଦେଇଯିବି, ଏସବୁ ମୋର ନାଁରେ ରେଜିଷ୍ଟ୍ରି ହେଇଛି। ବାପା, ସୃଷ୍ଟିକର୍ତ୍ତାକୁ ମିଛ କଥା କହି ଛୋଲି ପକଉଛି, ବୁଡରଉଛି ନା ବିଡରଉଛି ନା କଣ ବୋଲବେ ପରା। ସୃଷ୍ଟିକର୍ତ୍ତାକୁ ବିଡରଉଛି ଆଉ କହୁଛି ମତେ ମୁଣ୍ଡିଆ ମାରିଲେ ଦେଇଦେବି। ସେ ବି ସାମାନ୍ୟ ସୃଷ୍ଟିକର୍ତ୍ତା ନାହିଁ ସେ। Hallelujah, praise the Lord. ଏ ପ୍ରଥମ ଆଦମ ସିନା ମାଟିର ଆଦମ ଯେ ତାକୁ ଭୋକ ଲାଗିବ ଆଜ୍ଞା, ଇଏ ତ ଆତ୍ମାଙ୍କର ଆଦମ। Praise the Lord. ମତେ ମୁଣ୍ଡିଆ ମାରିଲେ ସବୁ ଦେଇଦେବି। ଯୀଶୁ ଟିକେ ସାଇଲେଣ୍ଟ ରହିଲେ, ମୁଣ୍ଡିଆ ମରାମରି ବେପାର ନାହିଁ, ବେଶୀ ନାହିଁ, 3.5 ବର୍ଷ ଜଗେ ଦେଖା ଦେଖି ହେବା ଗଲଗଥାରେ, ଯିଏ ଜିତିବ ସିଏ ନେବ ବୋଇଲେ। Praise the Lord. Hallelujah, hallelujah. 3.5 ବର୍ଷ ପରେ ଶୈତାନ ଆସିଲା ଆଉ ଭୟଙ୍କର ଯୁଦ୍ଧ ହେଲା ଗଲଗଥାରେ। ଯୀଶୁ ତାର ମସ୍ତକକୁ ଚୂର୍ଣ୍ଣ କରିଦେଲେ, ଶୈତାନ ପରାଜିତ ହେଲା। ତୃତୀୟ ଦିନରେ ଯୀଶୁ ମୃତ୍ୟୁଞ୍ଜୟ ଉଠି କହିଲେ, ସ୍ୱର୍ଗ ଓ ପୃଥିବୀର ସବୁ ଅଧିକାର ମୁଁ ପାଇଅଛି ବୋଇଲେ। ହାଲେଲୁୟା।
କାହା ଦ୍ୱାରା ଯୀଶୁ ଶୈତାନକୁ ଜୟ କଲେ? ତୁମେ କାହା ଦ୍ୱାରା ଜୟ କରିବ? ଯୀଶୁଙ୍କ ନାମରେ ବାନ୍ଧୁଛି, ମାରୁଛି। ଏ ବାନ୍ଧାବନ୍ଧି ବନ୍ଦ କର ଟିକେ। ତମେ ସକାଳେ ବାନ୍ଧ, ସନ୍ଧ୍ୟାରେ ଫିଟି ଯାଉଛି ସିଏ। କେତେ ଲୋକ ଏବେ ସକାଳେ ବାନ୍ଧି ପକେଇଥାନ୍ତେ, ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଟୋପା ପକେଇବେ, ତେଲ ଟୋପା ପକେଇବେ, ବାନ୍ଧି ପକଉଥିବେ, ଆଉ ସନ୍ଧ୍ୟାରେ ଆହୁରି ଫିଟି ଯାଉଛି ସିଏ। ନୋ, ତମକୁ ଏତେ କିଛି କରିବା ଦରକାର ନାହିଁ। ତୁମେ ବାକ୍ୟ ଅନୁସାରେ ସାବଧାନ ହେଇଯାଅ, ବାକ୍ୟ ଅନୁସାରେ ଚାଲ, ଶୟତାନ ତୁମକୁ ଛୁଇଁ ପାରିବ ନାହିଁ। ଆଇବ ଘରେ କାହିଁକି ଶୟତାନ ପଶି ପାରିଲା ନାହିଁ କହିବି? ବାଡ଼ ଥିଲା, କୋଉ ବାଉଣ୍ଡ୍ରି? ଇଟାର, ସିମେଣ୍ଟର, ପଥରର, ଲୁହାର? ନୋ। ଆଇବ ବାକ୍ୟ ଅନୁସାରେ ବଞ୍ଚୁଥିଲା, ତେଣୁକରି ସେ ସିଦ୍ଧ ବ୍ୟକ୍ତି। ଏହା ବୁଝେଇବା ପାଇଁ ମତେ ଘଣ୍ଟାଟି ସମୟ ଲାଗିବ। ସଂକ୍ଷିପ୍ତରେ ଯିଏ ବୁଝିଲେ ବୁଝନ୍ତୁ, ନ ବୁଝିବା ଲୋକ ପରେ କେବେ କହିବି। ବାକ୍ୟ ଅନୁସାରେ ଚାଲିଲେ ପରମେଶ୍ୱର ସେମାନଙ୍କୁ ସୁରକ୍ଷା ଦିଅନ୍ତି, ଆଉ ସେଇ ସୁରକ୍ଷା ହଉଛି ଈଶ୍ୱରଙ୍କର ପ୍ରାଚୀର। Praise the Lord. Hallelujah. ଯୀଶୁ ବାକ୍ୟ ଅନୁସାରେ ଥିଲେ, ବାକ୍ୟ ଅନୁସାରେ ଶୈତାନକୁ କାଟିଲେ। ଆଉ ଏଇ ଦୁର୍ବଳତା ଥିଲା ଆଦମ ହବାଙ୍କର, ତାଙ୍କ ଭିତରେ ବାକ୍ୟ ନାହିଁ ଶୈତାନକୁ ଉତ୍ତର ଦେବା ପାଇଁ। ଏଣୁ ମୁଁ ଆପଣଙ୍କୁ କହୁଛି, ଶୈତାନ ପ୍ରଲୋଭନ ଆଣିଲା ବେଳକୁ, ଲୋଭ ଆଣିଲା ବେଳକୁ, କାମୁକତା ଆଣିଲା ବେଳକୁ, ବ୍ୟଭିଚାର ଆଣିଲା ବେଳକୁ, ବିଭିନ୍ନ ପ୍ରକାର ପଦ ପଦବୀର ଲୋଭ ଆଣିଲା ବେଳକୁ ଆପଣ କାହିଁକି ଜୟ ପାଇପାରୁନାହାନ୍ତି? ଯେହେତୁ ଆପଣଙ୍କ ଭିତରେ ଜ୍ୱଳନ୍ତ ବାକ୍ୟ ଆପଣଙ୍କୁ ସିକ୍ତ କରିନାହିଁ। ମନକୁ, ପ୍ରାଣକୁ, ଆତ୍ମାକୁ ଈଶ୍ୱରଙ୍କ ଶକ୍ତିଯୁକ୍ତ ବାକ୍ୟ ଯେତେବେଳେ ଅଧିକାର କରିନେବ, ଏସବୁ କାଟିବା ପାଇଁ ବୋଲି ବାକ୍ୟ ଅଟୋମେଟିକାଲି ମସ୍ତିଷ୍କରେ ଥିବ। Hallelujah, hallelujah. ତେଣୁ ତାହାଙ୍କ ବାକ୍ୟ ପାଷାଣ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ, ତାହାଙ୍କ ବାକ୍ୟ ଜ୍ୱଳନ୍ତ ଅଗ୍ନି ତୁଲ୍ୟ, ତାହାଙ୍କ ବାକ୍ୟ ଆଗେ ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। ତାହାଙ୍କ ବାକ୍ୟ ଦ୍ୱାରା ସେ ସବୁ ସୃଷ୍ଟି କଲେ। ଏଇ ବାକ୍ୟ ଦ୍ୱାରା ଯୀଶୁ ଶୈତାନକୁ ଜୟ କଲେ। ଆଉ ଏଇ ବାକ୍ୟ ଆଦମ ହବା ଧରି ନ ରଖିବାରୁ ଶୈତାନ ଯୋଉ କଥା କହିଲେ ହଁ ବୋଲି ଖାଇକି ମଲେ। ଏଣୁ ଯୀଶୁ କହିଲେ, ଏଣୁ ଦାଉଦ କହିଲେ, ଦୁଷ୍ଟର ମନ୍ତ୍ରଣାରେ ଚାଲ ନାହିଁ, ପାପୀର ମାର୍ଗରେ, ନିନ୍ଦକ ସଭାରେ, କିନ୍ତୁ ଦିବାରାତ୍ର ତାଙ୍କ ବ୍ୟବସ୍ଥାରେ ଆମୋଦ କର। କଣ କର? ଆଉ ଯିଏ ତାକୁ ଧ୍ୟାନ କରେ ସେ ବ୍ୟକ୍ତି ଧନ୍ୟ। ଆମୋଦ ବୋଲେ କେମିତିଟା କହିବି ଟିକେ? ଆମୋଦ କେମିତିଟା? ଆପଣମାନେ ଆଚାର ଖାଇଛନ୍ତି? ଲେମ୍ବୁ ଆଚାର। ଦେଖନ୍ତୁ ମୋ ଆଡ଼କୁ, କେମିତି ଆଚାର? ଲେମ୍ବୁ ଆଚାର। କେମିତି ଆଚାର? ଦେଖନ୍ତୁ, ମୁଁ ଠିପି କାଢୁଛି, ଲାଲ ଲାଲ ପାଣି ବାହାରିଲାଣି। କାଢିଲି, ଗୋଟେ ଚାମଚ କାଢିଲି, ବାହାରି ପଡ଼ିଲାଣି ପାଣି। ଏ ଆଚାରକୁ ଟିକେ ନେଇକି ଜିଭରେ ଲଗେଇଲା ପରେ କେମିତି ସ୍ୱର ବାହାରେ ପାଟିରୁ? କେମିତି? ଆଚାର ସହିତ କଣ କଲୁ ଆମେ? ଆମୋଦ। ଏହାକୁ କୁହାଯାଏ ଆମୋଦ। ମାଂସ ଝୋଳ ପିଇଲା ପରେ ଆମୋଦ, ଗୁପଚୁପ ଖାଇଲା ପରେ ଆମୋଦ, ଖଟା ଆମିଳିଆ ଖାଇଲା ପରେ ଆମୋଦ। ଯୋଉ ସ୍ୱାର ବାରିଥାଉ ଟାକୁ ମାରିକି, ତାହାକୁ କୁହାଯାଏ ଆମୋଦ। ପ୍ରଭୁ କହୁଛନ୍ତି ଦିବାରାତ୍ର ତାଙ୍କ ବ୍ୟବସ୍ଥାରେ କେମିତି କର? ଆମୋଦ। ହେଲେ ନ ଚାଖିଲେ ଆମୋଦ ବାହାରିବ କି? ବାଇବଲ ପଢିଦେଲ ଉପରେ ଉପରେ, କାହିଁକି ନ ପଢିଲେ ନ ଚଳେ ତ ପଢିଦେଲ କିଛି ସ୍ୱାଦ ଲାଗିଲା ନାହିଁ। ନାଇଁ ଆଜ୍ଞା, ତାକୁ ଧ୍ୟାନରେ ପଢ। କଞ୍ଚା ମାଂସ ସ୍ୱାଦ ଲାଗିବ? ହଁ, ଲାଗିବ ନାହିଁ। ତାକୁ ଟିକେ କଞ୍ଚା ମରିଚ, ପିଆଜ, ଅଦା, ରସୁଣ ତେଲରେ ଟମାଟୋ ସହିତ ଲେମ୍ବୁ ସହିତ ଭଜା ହେଇଥିବ, ତାପରେ ଟମାଟୋ ପଡିଥିବ, ତାପରେ ତାକୁ ଠିକ ସମୟରେ ଗୋଟେ ଘଣ୍ଟାଟି ସିଝା ହେଇଥିବ, ତାପରେ ଗୋଟେ ଗୋଟେ ଚାମଚ ପଡିଲେ ଆମୋଦ ଆସେ। ବାକ୍ୟକୁ ଉପରେ ଉପରେ ପଢିଦେଲେ ଆମୋଦ ନାହିଁ କି ମଦ ବି ନାହିଁ। ବାକ୍ୟକୁ ଭାଙ୍ଗି ଭାଙ୍ଗି ପଢିବେ, ଧ୍ୟାନରେ ପଢିବେ। ପଢିବାର ବେଷ୍ଟ ଟାଇମ ହଉଛି ପାହାନ୍ତିଆ ଟାଇମ। ରାତିରେ ଜଲ୍ଦି ଶୁଅନ୍ତୁ, ମୋବାଇଲ ଟିକେ ଦୂରକୁ ରଖନ୍ତୁ। ରାତିରେ ଜଲ୍ଦି ଶୁଅନ୍ତୁ, ମୋବାଇଲ ପାଖରେ ଧରି ଶୁଅନ୍ତୁ ନାହିଁ, ଶୈତାନ ଆସେ ମୋବାଇଲ ଭିତରେ। ଦୂରକୁ ମୋବାଇଲ ରଖିବେ, ଜଲ୍ଦି ଶୋଇବେ, ପାହାନ୍ତାରେ ଜଲ୍ଦି ଉଠିବେ।
ଦୁଷ୍ଟର ମନ୍ତ୍ରଣାରେ ମୁଁ ଚାଲିବାକୁ ଚାହେଁ ନାହିଁ ପ୍ରଭୁ। ପାପୀ ମାର୍ଗରେ ଠିଆ ହେବି ନାହିଁ, ନିନ୍ଦକ ସଭାରେ ବସିବି ନାହିଁ। ଆପଣଙ୍କୁ ପରିଷ୍କାର କରିବେ। ତାପରେ ଉଠିକି କମ ସେ କମ ଗୋଟିଏ ଘଣ୍ଟାଏ ବାଇବଲ ପଢିବେ, ବାକ୍ୟରେ ଆମୋଦ କରିବେ, ଆଉ ଦିନ ରାତି ଯାହା ପଢିଥିବେ ସେ ବାକ୍ୟ ଅନୁସାରେ ସବୁ କାମ କରିବେ। ପ୍ରଭୁ ଆପଣଙ୍କୁ ଧନ୍ୟ କରିବେ, ନମ୍ବର 1। ଆପଣଙ୍କୁ ଜଳସ୍ରୋତ ନିକଟରେ ରୋପଣ କରିବେ, ନମ୍ବର 2। ଜଳସ୍ରୋତ ନିକଟର କଥା ମୁଁ ଏବେ କହିବି ନାହିଁ, ଯଦି ହେବ ତ ସନ୍ଧ୍ୟାକୁ କହିବି। ଏ 5ଟି ଆଶୀର୍ବାଦ କଥା ଏବେ କହିପାରି ନାହିଁ। ଏବେ ଖାଲି କର୍ମର କଥା ମଧ୍ୟ 2ଟା କହିଲି। ଦୁଷ୍ଟର ମନ୍ତ୍ରଣାରେ ଚାଲିବ ନାହିଁ, ଦିବାରାତ୍ର ବ୍ୟବସ୍ଥା ଧ୍ୟାନ କରିବ। ଆଉ 3ଟା କଥା ଆପଣ ନିଜେ ବୁଝନ୍ତୁ, ଆଉ କୋ ସଭାରେ ହେଲେ କହିବି। ବୋଲ ୟେଶୁ ପ୍ରଭୁ କି ହାଲେଲୁୟା। ସେ ଯାହା କରେ, ସେ ଯାହା କରେ, କିଏ ସେ ବ୍ୟକ୍ତି ଯେ ଦିବାରାତ୍ର ବ୍ୟବସ୍ଥା ଧ୍ୟାନ କରେ। ଏ 5ଟା କାମକୁ ଯଦି ମୁଁ ଗୋଟିଏ କାମରେ କହିବି, ତାହା ହଉଛି ଦିନ ରାତି ବାକ୍ୟ ଅନୁସାରେ ଚାଲିବା ଲୋକ ସେ। କାହିଁକି ସେ ବ୍ୟକ୍ତି ଦୁଷ୍ଟର ଅନୁସାରେ ଚାଲିବ ନାହିଁ, ନିନ୍ଦକ ସଭାରେ ବସିବ ନାହିଁ, ସେ ପାପ କରିବ ନାହିଁ, ସେ ଯାହା କରିବ ତାହା ସଫଳ ହେବ। ଯୀଶୁ ସଫଳ ହେଲେ ଆପଣ ମଧ୍ୟ ସଫଳ ହେଇପାରିବେ। ଆଜ୍ଞା, ସଫଳତା ପାଇଁ ଚାକିରି ଦିନ ହିଁ ଫୋନ କରି ପ୍ରାର୍ଥନା କରେଇ ହୁଅନ୍ତ ନାହିଁ, ଚୁଚ୍ଛାରେ ପ୍ରଭୁ ଶୁଣିବେ ନାହିଁ ସେଟା। କେତେ ପିଲାମାନେ ମତେ ଫୋନ କରନ୍ତି, ମତେ ସତେ କହିବି ଗୋଟେ ରାଗ ଲାଗେ, ଆଜ୍ଞା ଆଜି ପରୀକ୍ଷାକୁ ଯାଉଛୁ, ଟିକେ ପ୍ରାର୍ଥନା କର ବୋଲେ କଣ ବୋଲି କରିବି ମୁଇଁ? ଆଜ୍ଞା କଣ ବୋଲି କରିବି? ଏ ପରୀକ୍ଷାକୁ ଯାଉଛି ପ୍ରଭୁ, ମାସ ଯାକ ବର୍ଷ ଯାକ ସିନେମା ଦେଖୁଥିଲା ଆଉ ବୁଲୁଥିଲା ଟୋକା ଟୋକି ପଛରେ, କଣ ବୋଲି କରିବି? ନୋ, ମୁଁ ଯଦି କହିଦେବି ନା ପ୍ରଭୁ ଆକୁ ଦୟା କର, ଯାହା ବି ହେଲା ଆକୁ ଆଶୀର୍ବାଦ କର, ପ୍ରଭୁ କଣ କହିବେ? କହିବି ଆଜିଠାରୁ ତୋର ଲାଇସେନ୍ସ କ୍ୟାନସେଲ। ବୁଝିଲେ ଆଜ୍ଞା? କାହିଁକି ଭୁଲ ଲୋକ ରେକମେଣ୍ଡ କରିବାକୁ ଆସିଛୁ। ଭୁଲ ଲୋକ ପାଇଁ ବୋଲି କେବେ ହେଲେ ଆମେ ରେକମେଣ୍ଡ କରିବୁ ନାହିଁ। ହେଲେ ତା ବୋଲି କଣ ପାପୀ ମାନଙ୍କ ପ୍ରାର୍ଥନା କରିବା ନାହିଁ? କରିବା, ପାପ ଛାଡିବା ପାଇଁ, ମଦ ଛାଡିବା ପାଇଁ। ସେମାନେ ପାପରେ ଥାନ୍ତୁ ଆହୁରି ଆମେ ଆଶୀର୍ବାଦ ପାଇଁ ପ୍ରାର୍ଥନା ନ। ଈଶ୍ୱରଙ୍କର ସମ୍ବିଧାନରେ ଯଦି ଦୁଷ୍ଟ ଫେରିବ ତେବେ ସେ ତାକୁ ମସ୍ତକ କରିବେ, ବାକ୍ୟ ଅନୁସାରେ ଚାଲିଲେ କରିବେ, ସେ ବାକ୍ୟର ବାହାରେ କିଛି କରିବେ ନାହିଁ, ନହେଲେ ଲାଙ୍ଗୁଳ କରିଦେବେ। ଏଣୁ ସେ ଏଣ୍ଟାୟାର ବ୍ଲେସିଂସ କୁ ବାକ୍ୟ ଭିତରେ ରଖିଛନ୍ତି। Listen carefully, if you want to prosper, live according to the word of the Lord. ଏହା ଛଡା ଆଉ କିଛି ନାହିଁ। ଆଦମ ହବା ଏଇ ଜାଗାରେ ଫେଲ ହେଲେ, ତେଣୁ ପ୍ରଭୁ ଯିହୋଶୂୟକୁ କହିଲେ ବାକ୍ୟର ବାମରେ କି ଡାହାଣରେ ଫେରିବ ନାହିଁ, ତୁମେ ଯୁଆଡେ ଯିବ କୁଶଳତା ପାଇବ। ଆଜ୍ଞା, ଆଜି ଆମମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ବାକ୍ୟ ହିଁ ପ୍ରକୃତ ଅସ୍ତ୍ର ଅଟେ। ୟାର ବାମରେ ଡାହାଣରେ ଯାଇ କେତେ ପ୍ରାର୍ଥନା ପାଣି ଲଗେଇ ବୋଳି ହେଲେ ଆଜିକାଲି ପ୍ରାର୍ଥନା ପେନ୍, ରୁମାଲ, ଡେଉରିଆ ଫେଉରିଆ ସବୁ ମିଳୁଛି, କାମ ଦେବ ନାହିଁ ଆଜ୍ଞା। କାହିଁକି ବାକ୍ୟର ବାହାରେ ପ୍ରଭୁ କାହାକୁ ଆଶୀର୍ବାଦ ଦେବେ ନାହିଁ। ସେ ପ୍ରାର୍ଥନା ପାଣି ରୁମାଲ ସବୁ ବିଜାତି ମାନଙ୍କ ମଧ୍ୟରେ କାମ ଦେବ, କିନ୍ତୁ ଆମେ ଈଶ୍ୱରଙ୍କ ନିଜ ଲୋକ, ଆମମାନଙ୍କ ପାଇଁ ସେ ସମ୍ବିଧାନ ଅନୁସାରେ ତାଙ୍କ ରାଜ୍ୟର ପ୍ରଜା ହେବାରୁ, ତାଙ୍କ ପୁସ୍ତକରେ ଲିଖିତ ବ୍ୟକ୍ତି ହେବାରୁ, ତାଙ୍କର ନିୟମ ଅନୁସାରେ ଯୋଗ୍ୟ ବ୍ୟକ୍ତିକୁ ସେ ଆଶୀର୍ବାଦ କରିବେ। ବିଜାତି ମାନଙ୍କ ପାଖରେ ଆଜ୍ଞା ଆମେ ବି ପ୍ରାର୍ଥନା ପାଣି ଦଉଛୁ, କାମ ବି ହଉଛି। ସ୍ୱଜାତି ମାନଙ୍କ ପାଇଁ ନାହିଁ, ଆମେ ତାଙ୍କ ନିଜ ଲୋକ, ନିଜ ସରକାର ଆମର, ସେ କ୍ୱାଲିଫାଇଡ ଲୋକକୁ ସେ ଚାକିରି ଦେବେ। Praise the Lord. ବାକ୍ୟ ଅନୁସାରେ ଆପଣଙ୍କୁ ସଜାଡ଼ନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ହାଲେଲୁୟା। 2 ମିନିଟ କେହି କାହାରି ଆଡ଼କୁ ଅନାନ୍ତୁ ନାହିଁ। ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ କି ଆପଣ ବାକ୍ୟ ଅନୁସାରେ ପିନ୍ଧିବେ, ଚାଲିବେ, କଥାବାର୍ତ୍ତା ହେବେ, ଆପଣାକୁ ସଜ୍ଜିତ କରିବେ, ବାକ୍ୟ ଅନୁସାରେ ବଞ୍ଚିବେ, ବାକ୍ୟ ଧ୍ୟାନ କରି ସବୁ କାମ କରିବେ। ଏପରି ବ୍ୟକ୍ତି ଯାହା କରେ ତାହା ସଫଳ ହେବ। ଆଜି ସମର୍ପିତ ହୁଅନ୍ତୁ ଭାଇ ଭଉଣୀମାନେ। ଆଦମ ହବାର ପତନ ବାକ୍ୟ ଅନୁସାରେ ନ ଚାଲିବାରୁ ହେଲା। ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ। କେହି ନୀରବ ରୁହନ୍ତୁ ନାହିଁ, 2 ମିନିଟ ପ୍ରାର୍ଥନା କରନ୍ତୁ। କେହି ନୀରବ ହୁଅନ୍ତୁ ନାହିଁ।
କେହି କାହାରି ଆଡ଼କୁ ଅନାନ୍ତୁ ନାହିଁ।
Praise God. Hallelujah. Thank you.
ଟିକେ ସମୀକ୍ଷା କରନ୍ତୁ, ଆପଣ ଜୀବନକୁ ଟିକେ ପରୀକ୍ଷା କରନ୍ତୁ।
Hallelujah.
ଯଦି ଆପଣ ବାକ୍ୟ ଅନୁସାରେ ଆଜି ଯାଏ ଚାଲି ନାହାନ୍ତି, କାହାରି ପ୍ରାର୍ଥନା ବି ଆପଣଙ୍କର ସାହାଯ୍ୟ ହେବ ନାହିଁ।
Thank you, Jesus. Hallelujah.
ଆଜି ବାକ୍ୟକୁ ଧ୍ୟାନ କରିବେ, ବାକ୍ୟକୁ ହୃଦୟରେ ରଖିବେ,
Praise God. Thank you.
ସମୀକ୍ଷା କରନ୍ତୁ।
ରାଜାମାନଙ୍କର ରାଜା।
ଶୈତାନର ପ୍ରଲୋଭନରେ ପଡ଼ି ଆପଣ ଅନେକ ଥର ବାକ୍ୟ ଦୂରକୁ ଚାଲି ଯାଇଛନ୍ତି।
Hallelujah.
କ୍ଷମା ମାଗନ୍ତୁ, ଫେରି ଆସନ୍ତୁ, ବାକ୍ୟରେ ହିଁ ଜୀବନକୁ ଅର୍ପଣ କରନ୍ତୁ।
Praise God. Praise God. Thank you, Jesus.
Yeshu.
Hallelujah. Thank you, Jesus. Hallelujah. Thank you, Lord. ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ମାନେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ଗୋଟେ ସଂକଳ୍ପ ନେବା। ଯୀଶୁଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ଆମେ ଗୋଟେ ନିର୍ଣ୍ଣୟ ନେବା। ଆଜି ହେଉଛି ପରିତ୍ରାଣର ଦିନ, ଆଜି ହେଉଛି ଅନୁଗ୍ରହର ସମୟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମର ଜୀବନକୁ ପ୍ରଭୁଙ୍କ ସମର୍ପଣ କରି କହିବା, ପ୍ରଭୁ, ମୁଁ ତୁମରି ଉଦ୍ଦେଶ୍ୟରେ ବଞ୍ଚିବି, ତୁମରି ବାକ୍ୟ ଅନୁସାରେ ବଞ୍ଚିବି, ତୁମରି ଆଜ୍ଞା ଅନୁସାରେ ବଞ୍ଚିବି, ତୁମରି ଇଚ୍ଛା ଅନୁସାରେ ବଞ୍ଚିବି। ପ୍ରଭୁ, ତୁମେ ମୋହରି ଅଟ, ମୁଁ ତୁମରି ହୋଇ ବଞ୍ଚିବି। ପ୍ରଭୁ, ଜଗତରେ ଏଇ ଜଗତ ନିମନ୍ତେ ପିତା ମୁଁ ବଞ୍ଚିବି ନାହିଁ। ମୁଁ ଯଦି ଗତ ଦିନ ମାନଙ୍କରେ ଜଗତ ନିମନ୍ତେ ବଞ୍ଚିଛି ପ୍ରଭୁ, କିନ୍ତୁ ଆଜି ମୁଁ ତୁମରି ନିମନ୍ତେ ବଞ୍ଚିବି। ଏହା ନିର୍ଣ୍ଣୟ ନେବା ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୁବା ଯୁବତୀ ମାନେ, ପ୍ରଭୁଙ୍କର ଅଭିଷିକ୍ତ ଲୋକମାନେ। Thank you, Jesus. Hallelujah, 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 hallelujah. Glory. तेरे नाम के लिए जिए हम, तेरे नाम के लिए जिए हम, तेरे नाम के लिए जिए हम, तेरे नाम के लिए जिए हम,